ବାଲିମେଳା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ସମ୍ମାନାସ୍ପଦ ପ୍ରଧାନ ଶିକ୍ଷକ ମହୋଦୟ, ଅନ୍ୟ ସମସ୍ତ ସମ୍ମାନାସ୍ପଦ ଶିକ୍ଷକ ବୃନ୍ଦ, ଆମନ୍ତ୍ରିତ ଅତିଥି ଭାଇ ବାପାମାନେ ଏବଂ ସମସ୍ତ ପାଠ ପଢ଼ୁଥିବା ଏଇ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ବା ଭଉଣୀମାନେ। ଗୋଟେ ଜେଲ୍ ଭିତରେ ଦଳେ କଏଦୀ ଥାଆନ୍ତି। କଏଦୀମାନଙ୍କର ଅନେକ ପ୍ରକାର ଦୁଃଖ ଥାଏ। କଏଦୀମାନଙ୍କୁ ଭଲ ଖାଇବା ମିଳେନି, ଭଲ ପୋଷାକ ପତ୍ର ମିଳେନି, ରହିବା ପାଇଁ ଭଲ ଘର ମିଳେନି। ସବୁଠାରୁ ବଡ଼ ଦୁଃଖ ହେଉଛି ସେମାନେ ବନ୍ଦୀ ଜୀବନଯାପନ କରନ୍ତି। ତାଙ୍କର ସ୍ୱାଧୀନତା ବୋଲି କିଛି ନଥାଏ, ନିଜ ସ୍ୱାଧୀନ ବିଚାର, ନିଜର ସ୍ୱାଧୀନ ଇଚ୍ଛା ବୋଲି କିଛି ନଥାଏ। ଏମିତି ଦୁଃଖ କଷ୍ଟ ଭିତରେ ଦିନ ଅତିବାହିତ କରୁଥିଲା ବେଳେ ଜଣେ ଦୟାର୍ଦ୍ର ହୃଦୟ ବ୍ୟକ୍ତି ଥରେ ଆସିଲେ। ଦେଖିଲେ ଜେଲ୍ ଭିତରେ ଦଳେ ଲୋକ ଅଛନ୍ତି, ଭଲ ଖାଇବାକୁ ପାଉନାହାନ୍ତି। ତାଙ୍କ ଭିତରେ ସେ ଦୟାଭାବ ସୃଷ୍ଟି ହେଲା। କହିଲେ, ଆଜିଠାରୁ କଏଦୀମାନେ ଭଲ ଖାଇବେ, ତା ପାଇଁ ଭଲ ଖାଇବାର ବ୍ୟବସ୍ଥା କରିଦିଆଗଲା। ସେଇଦିନଠାରୁ କଏଦୀମାନେ ଭଲ ଖାଦ୍ୟ ପାଇଲେ। ଭଲ ଖାଦ୍ୟ ଖାଇଲେ ସିନା, କିନ୍ତୁ ଦୁଃଖ ତଥାପି ଅଛି ନା ସରିଗଲା? ଭଲ ପୋଷାକ ନାହିଁ, ଭଲ ପିନ୍ଧିବା ପାଇଁ ଖଣ୍ଡେ ପାଉନାହାନ୍ତି, ଚିରା ଛିଣ୍ଡା ପିନ୍ଧୁଛନ୍ତି। ଆଉ ଜଣେ ବ୍ୟକ୍ତି କିଛି ଦିନ ପରେ ଆସି ଦେଖିଲେ କଏଦୀମାନେ ଚିରା ଛିଣ୍ଡା ମଇଳା ଅପରିଚ୍ଛନ୍ନ ପିନ୍ଧୁଛନ୍ତି, ତାଙ୍କ ପାଇଁ ଭଲ ପୋଷାକର ବ୍ୟବସ୍ଥା କରିଦେଲେ। କଏଦୀମାନେ ସୁନ୍ଦର ଭଲ ଦାମିକା ପୋଷାକ ପିନ୍ଧିଲେ। ଜଣେ ଭଲ ଖାଇବା ଦେଲେ, ଜଣେ ଭଲ ପୋଷାକ ଦେଲେ। ତଥାପି କଏଦୀମାନଙ୍କର ଦୁଃଖ ଅଛି। ସେ ଦୁଃଖ ଅଛି, ଭଲ ଘର ନାହିଁ, ଅପରିଷ୍କାର ଅପରିଚ୍ଛନ୍ନ ଘରେ ରହୁଛନ୍ତି। ଆଉ ଜଣେ ଦୟାର୍ଦ୍ର ହୃଦୟ ବ୍ୟକ୍ତି ଆସିଲେ, ତାଙ୍କ ପାଇଁ ସୁନ୍ଦର କୋଠା ଘର ତିଆରି କରିଦେଲେ। କଏଦୀମାନେ ସୁନ୍ଦର କୋଠା ଘରେ ରହିଲେ। କଏଦୀମାନଙ୍କର ଦୁଃଖ ଧୀରେ ସରିଗଲା ନା ଆହୁରି ଦୁଃଖ ଅଛି? ଆଉ ଦୁଃଖ କ'ଣ? ଦୁଃଖ ହେଉଛି ସେମାନେ ପରାଧୀନ ହେଇଛନ୍ତି, ବନ୍ଦୀ ଜୀବନଯାପନ କରୁଛନ୍ତି, ନିଜ ଘରକୁ ଯାଇପାରୁନାହାନ୍ତି, ଖୋଲା ଆକାଶ ତଳେ ବସି ପାରୁନାହାନ୍ତି, ନିଜ ସ୍ୱାଧୀନ ଭାବରେ କିଛି କରିପାରୁନାହାନ୍ତି। ବନ୍ଦୀ ହେଇକି ବଞ୍ଚିବା ତ ସବୁଠାରୁ ଦୁଃଖ। ଆଉ ଜଣେ ବ୍ୟକ୍ତି ଆସିଲେ, ସେ କଏଦୀମାନଙ୍କୁ ଚାବି ଖୋଲିକି ବାହାରକୁ ଛାଡ଼ିଦେଲେ, ଯାଅ, ତମେ ଆଜିଠାରୁ ସ୍ୱାଧୀନ, ଯୁଆଡ଼େ ଚାହିଁବ ତମେ ଯାଇପାରିବ, ତମ ଘରକୁ ଯାଇପାରିବ, ତମ ପରିବାରକୁ ଯାଇପାରିବ, ତମ ନିଜ ଆତ୍ମୀୟ ସ୍ୱଜନକୁ ଯାଇକି ଭେଟି ପାରିବ। ସେ ଚାବି ଖୋଲିକି ଏମାନଙ୍କୁ ମୁକ୍ତ କରିଦେଲେ। ଜଣେ ଭଲ ଖାଇବାକୁ ଦେଲେ, ଜଣେ ଭଲ ପିନ୍ଧିବାକୁ ଦେଲେ, ଜଣେ ଭଲ ଘର କରିଦେଲେ, କିନ୍ତୁ ଜଣେ ଚାବି ଖୋଲିକି ସେମାନଙ୍କୁ ମୁକ୍ତ କରିଦେଲେ, ଛାଡ଼ିଦେଲେ। ଏ କଏଦୀମାନେ କାହା ଉପରେ ବେଶୀ କୃତଜ୍ଞ ହେଇଥିବେ? କିନ୍ତୁ ସମସ୍ତେ ବି ଉପକାର କରିଛନ୍ତି ନା କରିନାହାନ୍ତି? ଖାଇବାକୁ ଦେବା ଲୋକ ବି ଉପକାର କରିଛି, ପିନ୍ଧିବାକୁ ଦେବା ଲୋକ ବି ଉପକାର କରିଛି, ଭଲ ଘର କରିବା ଲୋକ ବି ଉପକାର କରିଛି। କିନ୍ତୁ ଚାବି ଖୋଲିକି ଯିଏ ଛାଡ଼ିଦେଲେ, ସେ ସବୁଠାରୁ ଯେଉଁ ଉପକାରଟି କଲେ, ସେ ଉପକାରଟା ହେଉଛି ମହତ୍ତମ ଉପକାର, ସବୁଠାରୁ ବଡ଼ ଉପକାର। ଅର୍ଥାତ୍ ସେମାନଙ୍କୁ ସ୍ୱାଧୀନତା ଦେଲେ, ଗୋଟେ ବନ୍ଦୀ ପରାଧୀନ ଜୀବନରୁ ମୁକ୍ତ କରିଦେଲେ। ଗୋଟେ ଘର ଭିତରେ ଆମେ ଯେତେବେଳେ ଥାଉ, ଯଦି ଜଣକୁ 24 ଘଣ୍ଟା କବାଟ ଝରକା ବନ୍ଦ କରିକି ଲାଇଟ୍ ଲିଭେଇ ଦେଇକି ରଖିଦିଆଯାଏ, ସେ ଲୋକ ଛଟପଟ ହେଇଯିବ, ହବ କି ନାହିଁ? କେବେ ଭାବିଛନ୍ତି ଆମ ଭିତରେ ଯେଉଁ ଆତ୍ମାଟି ଏଇ ଶରୀର ଭିତରେ ଅଛି, ସେ କେତେ ଛଟପଟ ହେଉଥିବ? ସେ କଥା ଆମେ କେହି ଭାବନ୍ତି ନାହିଁ। ଘର ଭିତରେ ଜଣେ 24 ଘଣ୍ଟା ରହିଗଲେ ସିଏ ବିକଳ ହେଇଯାଏ, ମୁଁ ଟିକେ ଖୋଲା ଆଲୁଅ ପାଆନ୍ତି କି, ବାହାରକୁ ଟିକେ ଯାଆନ୍ତି କି। ମାନେ ଅନ୍ଧାରିଆ ଘର ଭିତରେ ରହିଲେ, ବନ୍ଦୀ ହେଇକି ରହିଲେ ସେ ବ୍ୟକ୍ତି ବିକଳ ହେଇଯାଏ। କିନ୍ତୁ ଗୋଟେ ଆତ୍ମା ଏ ଶରୀର ଭିତରେ ବନ୍ଦୀ ହେଇକି ଅଛି ନା ନାହିଁ? ଏ ଶରୀର ଭିତରେ କଷ୍ଟ ପାଉଛି ନା ନାହିଁ ଆତ୍ମାଟି? ଶରୀର ରୋଗରେ ପଡ଼ିଲେ ଆତ୍ମା ବିଚାର କଷ୍ଟ ପାଉଛି, ଶରୀର ଯନ୍ତ୍ରଣା ପାଇଲେ ଆତ୍ମା ବି କଷ୍ଟ ପାଉଛି, ଶରୀର ଦୁଃଖ ଭିତରେ ହେଲେ ଆତ୍ମା ବି କଷ୍ଟ ପାଉଛି। ସେ ଆତ୍ମାର ଡାକ କିଏ ଶୁଣେ? ଆତ୍ମା ଯେ ସ୍ୱାଧୀନତା ଚାହେଁ, ଏ କଥା କିଏ ଶୁଣେ? ଏ କଥା ଆମେ କେହି ଶୁଣୁନା ବା ଆମକୁ ସେ କଥା ଆମେ ଜାଣିବା ପାଇଁ ଇଚ୍ଛା କରୁନା। ମୁଁ ଆରମ୍ଭରୁ ଯେଉଁ କଥା କହିଲି, ଭଲ ଖାଇବାକୁ ଦେବା, ଭଲ ପିନ୍ଧିବାକୁ ଦେବା, ଭଲ ଘର କରିଦେବା, ଇଏ ଉପକାର ହେଇପାରେ, ଇଏ ମନା ନାହିଁ। କିନ୍ତୁ ଚାବି ଖୋଲି ଯିଏ ଛାଡ଼ିଦେଲେ ତାଙ୍କ ଉପକାରଟା ହେଉଛି ଗୋଟେ ସବୁଠାରୁ ବଡ଼ ଉପକାର। ଏ ସଂସାରକୁ ଯେତେବେଳେ ମହାପୁରୁଷମାନେ ଆସନ୍ତି, ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନେ ଆସନ୍ତି, ଅଧ୍ୟାତ୍ମ ସାଧକମାନେ ଆସନ୍ତି, ମଣିଷ ସମାଜର ଉପକାର କରନ୍ତି, ଲୋକମାନଙ୍କୁ ଭଲ ଶିକ୍ଷା ଦିଅନ୍ତି, ଭଲ ଜ୍ଞାନ ଦିଅନ୍ତି, ଭଲ ଚେତନା ଦିଅନ୍ତି, ଭଲ ମାର୍ଗଦର୍ଶନ କରନ୍ତି। ଲୋକମାନେ ଶହ ଶହ ବର୍ଷ ଧରିକି ତାଙ୍କ ଶିକ୍ଷା, ତାଙ୍କ ଚେତନା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତି। କିନ୍ତୁ ମଣିଷକୁ ସବୁଦିନ ପାଇଁ ସ୍ୱାଧୀନତାର ଦେବା ଉପକାର, ସବୁଦିନ ପାଇଁ ମୁକ୍ତ କରିବାର ଉପକାର, ଏଇ ଉପକାର ପୃଥିବୀରେ ଆଜି ପର୍ଯ୍ୟନ୍ତ କେହି କରିନଥିଲେ। ଶ୍ରୀଅରବିନ୍ଦ ପୃଥିବୀରେ ଜନ୍ମ ହେଇକି ସେ କହୁଛନ୍ତି, ମଣିଷ ପାଇଁ ଏମିତି ଜ୍ଞାନ ଦରକାର, ଏମିତି ଶିକ୍ଷା ଦରକାର, ସବୁଦିନ ପାଇଁ ସେ ଗୋଟେ ମୁକ୍ତ ଜୀବନ ଯାପନ କରିବ। ଆମେ ଦୁଃଖ ପାଖରେ ପରାଧୀନ, ରୋଗ ପାଖରେ ପରାଧୀନ, ବାର୍ଦ୍ଧକ୍ୟ ପାଖରେ ପରାଧୀନ, ଅଜ୍ଞାନତା ପାଖରେ ପରାଧୀନ, ମୃତ୍ୟୁ ପାଖରେ ପରାଧୀନ। ଆମେ ସମସ୍ତେ ପରାଧୀନ ଜୀବ ନା ସ୍ୱାଧୀନ ଜୀବ? ମଣିଷମାନେ ପରାଧୀନ ଜୀବ ନା ସ୍ୱାଧୀନ ଜୀବ? ସ୍ୱାଧୀନ ନା ପରାଧୀନ? ସମସ୍ତେ ମଣିଷ ପରାଧୀନ। ତମ ରାଗ ପାଖରେ ବି ତମେ ପରାଧୀନ ନା ନାହିଁ? ଇଚ୍ଛା ନଥିବ ମୁଁ ରାଗନ୍ତି କି, କିନ୍ତୁ ରାଗ ପଶିଯାଉଛି ମୁଣ୍ଡରେ। ଇଚ୍ଛା ନଥିବ ମୋ ଭିତରେ ଲୋଭ ଆସନ୍ତା କି, କିନ୍ତୁ ଲୋଭ ପଶିଯାଉଛି ମୁଣ୍ଡରେ। ଇଚ୍ଛା ନଥିବ ମୁଁ ଅନ୍ୟମନସ୍କ ନ ହୁଅନ୍ତି କି, ଅନ୍ୟମନସ୍କତା ପଶିଯାଉଛି ମୁଣ୍ଡରେ। ତାମାନେ ସେମାନେ ଆମକୁ ପରାଧୀନ କରି ରଖିଛନ୍ତି ନା ରଖିନାହାନ୍ତି? ଇଚ୍ଛା ନାହିଁ ଏ ଶରୀରଟା ଅସୁନ୍ଦର ହଉ, ଦିନେ ବୟସ ବଢ଼ିଗଲେ ଶରୀର ଅସୁନ୍ଦର ହେଇଯିବ ନା ହେଇଯିବନି? ଦିନେ ରୋଗ ଆସିଯିବ, ଦିନେ ବାର୍ଦ୍ଧକ୍ୟ ଆସିଯିବ, ଇଚ୍ଛା ନଥିଲେ ମଧ୍ୟ ଦିନେ ମୃତ୍ୟୁ ଆମକୁ ନେଇଯିବ। ତେଣୁ ଏଇ ଶକ୍ତିମାନେ ସବୁ ବର୍ତ୍ତମାନ ପୃଥିବୀରେ ଆମକୁ ପରାଧୀନ କରି ରଖିଛନ୍ତି କି ନାହିଁ? ଏଇ ବିଷୟରେ ଯିଏ ଚିନ୍ତା କରୁଥିଲେ ସେ ଜଣ କଲେ ଶ୍ରୀଅରବିନ୍ଦ ଏବଂ ମା। ଏଇ ଦି ଜଣ ବ୍ୟକ୍ତି ଚିନ୍ତା କରୁଥିଲେ ମଣିଷ କେମିତି ସବୁଦିନ ପାଇଁ ସଂସାରରେ ଏଇ ଯେତେ ପ୍ରକାର ଖରାପ ଶକ୍ତି, ନିମ୍ନ ପ୍ରକୃତି ଅଛି, ଏ କବଳରୁ ମୁକ୍ତ ହେବ। ଅନ୍ୟମାନେ ଚିନ୍ତା କରିଛନ୍ତି, ଋଷିମାନେ, ଯୋଗୀମାନେ, ତପସ୍ୱୀମାନେ ଚିନ୍ତା କରିଛନ୍ତି ଏ ସଂସାରରେ ଦୁଃଖ କ'ଣ ପାଇଁ ଅଛି, କଷ୍ଟ କ'ଣ ପାଇଁ ଅଛି, ଚିନ୍ତା କରିଛନ୍ତି। ବହୁତ ବର୍ଷ ତଳର କଥା, 2500 ବର୍ଷ ପୂର୍ବରୁ ଜଣେ ରାଜାଙ୍କର ପୁତ୍ର ଥିଲେ, ରାଜପୁତ୍ର ଗୌତମ। ଅତି ଅଲିଅଳ ଭାବରେ ବଢୁଥିଲେ, ବିଳାସ ବ୍ୟସନ, ଅୟସ ଆରାମ, ଚାକଚକ୍ୟ ଭିତରେ ବଢୁଥିଲେ। କିନ୍ତୁ ସବୁବେଳେ ରାଜପୁତ୍ର ଗୌତମ ଗମ୍ଭୀର ହଉଥିଲେ, ନୀରବ ରହୁଥିଲେ। ବାପା ଶୁଦ୍ଧୋଦନ ଭାବିଲେ ଏ ପିଲା ସବୁବେଳେ ଗମ୍ଭୀର କ'ଣ ପାଇଁ, ନୀରବ କାହିଁକି, ଭାବାନ୍ତର କାହିଁକି ସୃଷ୍ଟି ହେଉଛି ତା ଭିତରେ, ଏତେ ଶାନ୍ତ ଭାବରେ ରହି କ'ଣ ଚିନ୍ତା କରୁଛି? କାଳେ ଦିନେ ଘର ଛାଡ଼ିକି ବୈରାଗୀ ହେଇକି ପଳେଇବ ବା ସନ୍ନ୍ୟାସୀ ହେଇକି ପଳେଇବ ବୋଲି ଗଛରେ ଗୋଟେ ପାଚିଲା ପତ୍ର ବାପା ରଖେଇ ଦଉନଥିଲେ। ବଗିଚାରେ ସବୁବେଳେ ସତେଜ ଫୁଲ, ହସିଲା ଫୁଲ, କିଛି ମାନେ ମନ କଷ୍ଟ ହେଲା ଦୃଶ୍ୟ ବାପା ଦେଖେଇ ଦଉନଥିଲେ। କାଳେ ଗଛରେ ପାଚିଲା ପତ୍ର ଦେଖିଲେ ପୁଅ ଏଥିରେ ବୈରାଗୀ ଆସିବ, ଗଛର ପତ୍ର କାହିଁକି ପାଚିଗଲା, କାହିଁକି ପତ୍ରଟି ହଳଦିଆ ପଡ଼ିଗଲା। ତେଣୁ ସବୁବେଳେ ସୁନ୍ଦର ବଗିଚା ଦେଖୁଥିବା ପିଲାଟିଏ, ଭଲ ଫୁଲ ଦେଖୁଥିବା ପିଲାଟିଏ ଦିନେ ତାଙ୍କ ସାରଥୀଙ୍କ ସହିତ ରାସ୍ତାରେ ଯାଉଛନ୍ତି, ଦେଖିଲେ ପ୍ରଥମ ଥର ପାଇଁ ଗୋଟେ ରୋଗୀ ଲୋକଟିଏ ରାସ୍ତା କଡ଼େ ରୋଗୀ ଲୋକଟିଏ ପଡ଼ିଛି, ଦେହରେ କୁଷ୍ଠ ରୋଗ, ମାଛି ବଣ ବଣ ହଉଛନ୍ତି, ହାତରେ ଅଡ଼ିବାର ଶକ୍ତି ନାହିଁ। ପଚାରିଲେ ସାରଥୀକୁ, କହିଲେ ଇଏ କି ଦୃଶ୍ୟ? ତା ମାନେ ତା ପୂର୍ବରୁ ସେ ରୋଗୀ ଲୋକ ଦେଖିନଥିଲେ। ସାରଥୀ ବୁଝେଇଦେଲେ ଇଏ ହେଉଛି ଆମ ରାଜ୍ୟର ଜଣେ ରୋଗୀ ଲୋକ, କୁଷ୍ଠ ରୋଗ ତାକୁ ହେଇଛି, ରାସ୍ତା କଡ଼ରେ ପଡ଼ିଛି। କୁଷ୍ଠ ରୋଗ ହେଲେ ମଣିଷ ଶରୀର ଏମିତି ବିକଳାଙ୍ଗ ହେଇଯାଏ, ହାତ ଟେକିକି ଉଠେଇକି ମାଛିଟେ ଗଡ଼ିବା ମଧ୍ୟ ଶକ୍ତି ନଥାଏ। ଆଜି ତା ଦେହରେ ରୋଗ ହେଇଛି, କାଲି ତମ ଦେହରେ ହେଇପାରେ, କାଲି ମୋ ଦେହରେ ହେଇପାରେ। ସଂସାର ଦେହ ଅଛି ମାନେ ରୋଗ ଅଛି। ରାଜପୁତ୍ର ସେଇଦିନ ଫେରିଲେ, ଚିନ୍ତା କଲେ ମଣିଷ ଶରୀରକୁ ରୋଗ କାହିଁକି ଆସେ? ଯଦି ଏଇ ଦେହ ଯଦି ରୋଗ ହେଲେ ଯଦି ଅନାକର୍ଷଣୀୟ ହେଇଯିବ, ଅସୁନ୍ଦର ହେଇଯିବ, ତାହେଲେ ଏଇ ଦେହକୁ ନେଇକି କାହିଁକି ଆମର ଗର୍ବ? ଏଇ ଦେହଟା ତ ସବୁଦିନ ଏମିତି ରହିବ ନାହିଁ, ୟାକୁ ନେଇକି ମଣିଷ କାହିଁକି ଆସ୍ଫାଳନ କରେ, କାହିଁକି ଅହଙ୍କାର କରେ? କିଛି ଦିନ ପରେ ପୁଣି ଦିନେ ସାରଥୀଙ୍କ ସାଙ୍ଗରେ ଯାଉଛନ୍ତି, ଦେଖିଲେ ଜଣେ ବୁଢ଼ା ଲୋକ। ବୁଢ଼ା ଲୋକମାନେ ଆଖିକି ଭଲ ଦେଖାଯାଉନି, ଚର୍ମଟା ଶୁଷ୍କ ହେଇଗଲାଣି, କାନକୁ ଭଲ ଶୁଭୁନାହିଁ, ବାଡ଼ି ଧରି ଚାଲିଛନ୍ତି। ପଚାରିଲେ, କହିଲେ ଇଏ କି ଅବସ୍ଥା? ନା ଏଇଟା ହେଉଛି ଗୋଟେ ମଣିଷ ଶରୀର ଅବସ୍ଥା, ଦିନେ ବାର୍ଦ୍ଧକ୍ୟ ଆସିଲେ ଆଖି ଆଉ ଦେଖାଯିବନି, କାନକୁ ଶୁଭିବନି, ଚର୍ମଟାକୁ ଶୁଷ୍କ ହେଇଯିବ, ତାପରେ ମଣିଷର ଶକ୍ତି ଦୁର୍ବଳ ହେଇଯିବ, ଆଉ କରିପାରିବନି। ଆଜି ତାର ଅବସ୍ଥା ହେଇଛି, କାଲି ତମର ହେଇପାରେ, କାଲି ମୋର ହେଇପାରେ। ମଣିଷ ଜୀବନରେ ଦିନେ ବାର୍ଦ୍ଧକ୍ୟ ଆସିବ। ଫେରି ଆସିଲେ, ଏଇ ଗଭୀର ଦୃଶ୍ୟ ତାଙ୍କୁ ଚିନ୍ତା କରିଲା ଯେ ମଣିଷ ଜୀବନରେ ବାର୍ଦ୍ଧକ୍ୟ ଯଦି ଆସିବ, ଯଦି ମଣିଷ ଦୁର୍ବଳ ହେଇଯିବ, ତାହେଲେ ଏଇ ଶରୀରକୁ ନେଇକି କାହିଁକି ଗର୍ବ, କାହିଁକି ଅହଙ୍କାର? ତୃତୀୟ ଦୃଶ୍ୟ କ'ଣ ଦେଖିଥିଲେ? ଶବ ଦେଖିଥିଲେ। ତମେ ଜାଣିଥିବା କଥା, ମୁଁ ତ ମନେ ପକାଉଛି, ମୁଁ ତାରି ଭିତରେ ସତ୍ୟଟା କହିବାକୁ ଚେଷ୍ଟା କରୁଛି। ତୃତୀୟ ଦୃଶ୍ୟରେ ଦେଖିଥିଲେ ଗୋଟେ ମୃତ ଶବାଧାର, ପରିବାର ଲୋକମାନେ କାନ୍ଧରେ ବୋହିକି କାନ୍ଦି କାନ୍ଦି ଚାଲିଛନ୍ତି। ପଚାରିଲେ ଇଏ ଦୃଶ୍ୟ କ'ଣ? ସାରଥୀ ବୁଝେଇଲେ, ପରିବାର ଲୋକ ଜଣେ କିଏ ମରିଗଲା, ତାଙ୍କର ଆତ୍ମୀୟ ସ୍ୱଜନ ଚାଲିଗଲା ପରେ ପରିବାର ଲୋକମାନେ ଦୁଃଖ ପ୍ରକାଶ କରୁଛନ୍ତି। ଆଜି ସେ ଲୋକ ମରିଗଲା, କାଲି ମୁଁ ମରିଯାଇପାରେ, କାଲି ତମେ ବି ମରିଯିବ। ଏ ସଂସାର ନିୟମ ହେଉଛି ଦିନେ ମଣିଷ ବି ମୃତ୍ୟୁବରଣ କରିବ। ଫେରି ଆସିଲେ, ଏଇ ତିନିଟା ଦୃଶ୍ୟ ତାଙ୍କୁ ଆହୁରି ଗଭୀର ଭାବାନ୍ତର ସୃଷ୍ଟି କଲା। ଚତୁର୍ଥ ଦୃଶ୍ୟ ଦେଖିଲେ ଜଣେ ସନ୍ନ୍ୟାସୀ, ମାନେ ମୁହଁରେ ପୁରା ହସ, ଉଜ୍ଜଳ ଚେହେରା, ବକ୍ଷ ପ୍ରଶସ୍ତ, ଏତେ ଖୁସି, ଏତେ ଆନନ୍ଦ ତାଙ୍କ ମୁହଁରେ ଥିଲା। ସାରଥୀଙ୍କୁ ପଚାରିଲେ, କହିଲେ ଇଏ କ'ଣ ଦୃଶ୍ୟ? ଇଏ ଲୋକଟା ଏତେ ଖୁସିରେ ଏତେ ଆନନ୍ଦରେ ଅଛି? ନା ଇଏ ଜଣେ ଆମ ରାଜ୍ୟର ସନ୍ନ୍ୟାସୀ, ଇଏ ଭଗବାନଙ୍କୁ ଖୋଜେ, ୟାର ପରିବାର ନାହିଁ, ସଂସାର ନାହିଁ, ମାୟା ନାହିଁ, ମୋହ ନାହିଁ, ମମତା ନାହିଁ, ଆସକ୍ତି ନାହିଁ। ଯେଉଁମାନେ ସଂସାରରେ ଭଗବାନ ଖୋଜନ୍ତି ସେମାନେ ଆନନ୍ଦରେ ବଞ୍ଚନ୍ତି, ସେମାନଙ୍କୁ ଆମ ଦେଶ ଯୋଗୀ, ଋଷି, ସନ୍ନ୍ୟାସୀ ବୋଲି କହେ। ଏଇ ଲୋକ ପ୍ରକୃତରେ ଆନନ୍ଦରେ ଅଛି। ସେଇଦିନ ରାତିରେ ତାଙ୍କ ଭିତରେ ଭାବାନ୍ତର ସୃଷ୍ଟି ହେଲା, ଯଦି ଜଣେ ଲୋକ ଘର ପରିବାର ସବୁ ଛାଡ଼ିକି ଯଦି ଯାଇ ସନ୍ନ୍ୟାସୀ ହେଇଯାଏ, ତାହେଲେ ସେ ଆନନ୍ଦରେ ବଞ୍ଚିବେ। ଛାଡ଼ିକି ପଳେଇଗଲେ ନା ରହିଲେ ଘରେ? ରାଜପୁତ୍ର ହେଇକି ସୁନ୍ଦର ରାଜ୍ୟ ଥିଲା, ସିଂହାସନ ଥିଲା, ଭଲ ସ୍ତ୍ରୀ ଥିଲେ, ଭଲ ପୁଅ ବି ଥିଲେ, ସବୁ ଥିଲେ, ରାତି ଅଧରୁ ଉଠି ପଳେଇଲେ ନା ପଳେଇଲେନି? ମୁଁ ତମମାନଙ୍କୁ ଏଇ କଥା ଏଇପାଇଁ କହୁଛି, ମାନେ ରୋଗୀ ଲୋକ ବୁଢ଼ା ଲୋକ, ମରିଥିବା ଲୋକ, ଏ ଦୃଶ୍ୟ ସମସ୍ତେ ଆମେ ଦେଖୁଛୁ ନା ଦେଖୁନାହାନ୍ତି? ସମସ୍ତେ କାହିଁ ପଳଉନାହାନ୍ତି? ସିଏ କାହିଁ ପଳେଇଗଲେ? ସେ ସନ୍ନ୍ୟାସୀ ଜଣକୁ ଦେଖି ଭାବିଲେ ଏଇ ଲୋକଟା ପ୍ରକୃତରେ ଆନନ୍ଦରେ ବଞ୍ଚିଛି। ପଳେଇଗଲେ, ଗୋଟେ ଗଛ ମୂଳରେ 6 ବର୍ଷ କାଳ ବସିଲେ, ତାପରେ ଭଗବାନ ବୁଦ୍ଧ ହେଇଗଲେ। ତିନିଟା ଦୃଶ୍ୟ ତାଙ୍କୁ ଜୀବନରେ ଭଗବାନ ବୁଦ୍ଧ କରିବା ପାଇଁ ପ୍ରେରଣା ଦେଲା ନା ଦେଲାନି? ଏଇ ତିନିଟା ଦୃଶ୍ୟକୁ 2500 ବର୍ଷ ଭିତରେ ବା ତା ପୂର୍ବରୁ ହଜାର ହଜାର ଲକ୍ଷ ଲକ୍ଷ କୋଟି ଲୋକ ଦେଖୁଛନ୍ତି ନା ଦେଖୁନାହାନ୍ତି? ସବୁ ଲୋକ କାହିଁକି ଭଗବାନ ବୁଦ୍ଧ ହେଇପାରୁନାହାନ୍ତି? ତାମାନେ ସବୁ ଦୃଶ୍ୟ ସମସ୍ତଙ୍କୁ ସମାନ ଭାବରେ ପ୍ରଭାବ ପକାଏ କି? ସବୁ ଦୃଶ୍ୟ ସମସ୍ତଙ୍କୁ ସମାନ ଭାବରେ ପ୍ରଭାବ ପକାଏ ନାହିଁ। ଯାହା ଭିତରେ ସେଭଳିଆ ଚିନ୍ତା ଥାଏ, ଗୋଟିଏ ଗୋଟିଏ ଦୃଶ୍ୟ, ଗୋଟିଏ ଗୋଟିଏ ଘଟଣା ତାଙ୍କ ଜୀବନକୁ ପ୍ରଭାବ ପକାଏ। ଶ୍ରୀଅରବିନ୍ଦ କହୁଛନ୍ତି, 2500 ବର୍ଷ ପୂର୍ବରୁ ଭଗବାନ ବୁଦ୍ଧ ଏଇ ତିନିଟା ଦୃଶ୍ୟ ଦେଖି ସଂସାର ଛାଡ଼ିକି ପଳେଇଥିଲେ। ଘର, ରାଜ୍ୟ, ପରିବାର, ସ୍ତ୍ରୀ, ପୁତ୍ର, ବାପା ମା ସବୁ ଛାଡ଼ିକି ପଳେଇଗଲେ। ସିଏ ତାଙ୍କର ବସିକି ସାଧନା କଲେ, ତପସ୍ୟା କଲେ, ଭଗବାନ ହେଇଗଲେ। ସିଏ କହିଲେ ସଂସାରରେ ଭଗବାନ ସତ୍ୟ, ମୁକ୍ତି ମୋକ୍ଷ ସତ୍ୟ। ଶ୍ରୀଅରବିନ୍ଦଙ୍କର ପ୍ରଶ୍ନ ହେଉଛି, ଯୋଉ ଭଗବାନ ବୁଦ୍ଧ ଏ ସବୁ ଦୃଶ୍ୟ ଦେଖି ଛାଡ଼ିକି ପଳେଇଗଲେ, ନିଜେ ଭଗବାନ ହେଇଗଲେ, ମୁକ୍ତି ମୋକ୍ଷ କଥା କହିଲେ, ଏ ସଂସାରରେ ସେଇ ତିନିଟା ଦୃଶ୍ୟ ଅଛି ନା ନାହିଁ? ତାହେଲେ ଏଇ ତିନିଟା ଦୃଶ୍ୟ କେମିତି ଦୂର ହବ ବା ଏଇ ସଂସାର ଦୁଃଖ କେମିତି ଦୂର ହବ, ତା ପାଇଁ କାହିଁ କାର୍ଯ୍ୟ କଲେନି? ମନେକର ଗୋଟେ ଜାଲ ଭିତରେ ଦଳେ ମୂଷା ପଡ଼ିଛନ୍ତି, ତା ଭିତରେ ଗୋଟେ ଚାଲାକ ମୂଷା ବାହାରିକି ଖସିକି ପଳେଇଗଲା, ଆଉ ସବୁ ଯାକ ମୂଷା ଜାଲରେ ପଡ଼ିଛନ୍ତି। ଯିଏ ବର୍ତ୍ତମାନ ଖସିକି ପଳେଇଗଲା ତାର କର୍ତ୍ତବ୍ୟ କ'ଣ? ସିଏ ଖସିକି ପଳେଇଗଲା ପରେ ମୁକ୍ତ ହେଇକି ଆରାମରେ ବୁଲିବ ନା ଏଇ ସବୁ ମୂଷାଙ୍କୁ ଉଦ୍ଧାର କରିବା କଥା? ଆଜି ସଂସାରରେ ଯେଉଁମାନେ ସାଧୁ, ସନ୍ନ୍ୟାସୀ, ତପସ୍ୱୀ, ଯୋଗୀ ହେଇଛନ୍ତି, ସେମାନେ ନିଜ ମୁକ୍ତି ପାଇଁ ସାଧନା କରିକି ତପସ୍ୟା କରିକି ସେଇ କାମନା କରିଛନ୍ତି ନା ସଂସାର ସବୁ ଲୋକ କେମିତି ମୁକ୍ତ ହେବେ ତା ପାଇଁ କାମନା କରିଛନ୍ତି? ନିଜ ପାଇଁ ସମସ୍ତେ ମୁକ୍ତି ମୋକ୍ଷ ଚାହିଁଛନ୍ତି। ସମସ୍ତ ପାଇଁ ଚାହିଁଥିଲେ କ୍ଷତି କ'ଣ ହେଇଥାନ୍ତା? କ୍ଷତି କ'ଣ ହେଇଥାନ୍ତା? କିନ୍ତୁ ଚାହିଁନାହାନ୍ତି। ପ୍ରଥମ ଥର ପାଇଁ ଶ୍ରୀଅରବିନ୍ଦ ଜଣେ ବ୍ୟକ୍ତି, ସେ ଚିନ୍ତା କଲେ ଏ ସଂସାର ଦୁଃଖ ସବୁଦିନ ପାଇଁ କେମିତି ଦୂର ହେବ। ମା ଶ୍ରୀଅରବିନ୍ଦ ଏଇ ଦି ଜଣ ଯାକ ଉଭୟ ଚିନ୍ତା କଲେ ଏ ସଂସାର ଦୁଃଖ କେମିତି ସବୁଦିନ ପାଇଁ ଦୂର ହେବ। ପ୍ରତ୍ୟେକ ମଣିଷର କିଛି କିଛି ଦୁଃଖ ଅଛି, ଅଛି ନା ନାହିଁ? ସମସ୍ତଙ୍କର ଦୁଃଖ ଅଛି। ସେ ରଜା ପୁଅ ହେଇଥିଲେ ତା ଦୁଃଖ ଅଛି ନା ନାହିଁ? ଯାହାକୁ ତମେ ପଚାର ତା ଜୀବନରେ କି ଦୁଃଖ ଅଛି। ଜୀବନରେ ଦିନେ ରୋଗ ଆସିଯିବ ନା ଆସିବନି? ବୁଢ଼ା ହେଇଯିବା ନା ହେଇଯିବାନି? ମୃତ୍ୟୁ ଆସିବ ନା ଆସିବନି? ଆହୁରି ତ ଏମିତି କହିଲେ ଅନେକ ଦୁଃଖ ଅଛି। ଏଇଗୁଡ଼ାକ ହେଉଛି ମୌଳିକ ଦୁଃଖ। ଦୁଃଖ, ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁ ଏସବୁ କଥା ଅଛି। ଶ୍ରୀଅରବିନ୍ଦ ଚିନ୍ତା କଲେ ଏ ସବୁଗୁଡ଼ାକ କେମିତି ଦୂର ହେଇପାରିବ। କାରଣ ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଇଚ୍ଛା ଅଛି, ଆମେ ସମସ୍ତେ ଗୋଟେ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହୁଁ, ଆମେ କେହି ପରାଧୀନ ଭାବରେ ବଞ୍ଚିବାକୁ ଚାହୁଁନା। ଯେତେବେଳେ ଏଇ କଥା ସେ ଚିନ୍ତା କରୁଛନ୍ତି, ଦେଶ ପରାଧୀନ ହେଇଛି, ଇଂରେଜମାନେ ଦେଶ ଶାସନ କରୁଛନ୍ତି। ଆମେରିକାରେ ଗୋଟେ ପ୍ରକାର ଚଢ଼େଇ ଅଛି, ତା ନାଁ ମକିଂ ବାର୍ଡ। ଗୋଟେ ପର୍ଟିକୁଲାର, ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ପକ୍ଷୀ ଅଛି, ତା ନାଁ ହେଉଛି ମକିଂ ବାର୍ଡ। ସେ ପକ୍ଷୀଟି ଏଡ଼େ ସ୍ୱାଧୀନତା, ସେ କେବେ ପରାଧୀନ ବଞ୍ଚିବାକୁ ଚାହେଁ ନା। ଦିନେ ଗୋଟେ ଗଛ ଡାଳରେ ବସିଛି, ଜଣେ ଶିକାରୀ କେମିତି ମାନେ ଅତ୍ୟନ୍ତ ସତର୍କତାର ସହିତ ସେ ଚଢ଼େଇଟାକୁ ଧରିଦେଲା। ଚଢ଼େଇଟାକୁ ଧରିଦେଲା ପରେ ତାକୁ ଆଣିକି ପଞ୍ଜୁରୀ ଭିତରେ ରଖିଲା। ତାର ମା ଚଢ଼େଇଟି ପାଖରେ ଥିଲା। ଏଇ ଚଢ଼େଇଟାକୁ ଧରିକି ପଞ୍ଜୁରୀରେ ରଖିଦେଲା ପରେ ବର୍ତ୍ତମାନ ପଞ୍ଜୁରୀ ହେଲା ପରେ ଆଉ ସେ କେମିତି ମୁକ୍ତ ହବ? ସେ ଲୋକ ତା ଘରକୁ ଧରିକି ଆସିଲା। ମା ପକ୍ଷୀଟି ଦେଖୁଛି ତା ଶାବକ ପକ୍ଷୀଟି ବା ତା ଛୁଆଟି ବର୍ତ୍ତମାନ ଜଣେ ଲୋକ ଦ୍ୱାରା ଧରା ପଡ଼ିକି ପଞ୍ଜୁରୀ ଭିତରୁ ଚାଲିଗଲା, ପରାଧୀନ ହେଇଗଲା। ଏ ମାଲିକ ତାକୁ ଆଣି ଘରେ ରଖିଲା ପରେ ଯାହା ଖାଇବାକୁ ଦେଲା, ଯାହା ପାଣି ଦେଲା, ସେ ଚଢ଼େଇ କିନ୍ତୁ ପାଣି ଛୁଇଁଲାନି କି ଖାଦ୍ୟ ଖାଇଲା ନାହିଁ। ଇଏ କିଛି କାଳ୍ପନିକ କଥା ନୁହେଁ, ସତ। ଆମେରିକାରେ ଘଟଣା ଶୁଣ, ସେ ଚଢ଼େଇର ଗୁଣଧର୍ମ କ'ଣ? ଇଏ ତାକୁ ଯାହା ଖାଦ୍ୟ ଦେଲା ସେ ଖାଦ୍ୟ ଖାଇଲାନି କି ପାଣି ବି ଦେଲା ପାଣି ପିଇଲା ନାହିଁ। ସେ ମା ପକ୍ଷୀ ଜଙ୍ଗଲରୁ ଉଡ଼ିକି ଆସିବ, ସିଏ ଥଣ୍ଟରେ ଯେଉଁ ଖାଦ୍ୟ ଆଣିଥିବ ଆକୁ ଦେଲେ ସେ ଖାଦ୍ୟ ଖାଇବ, ପାଣି ଦେଲେ ବି ମଧ୍ୟ ସେ ପିଇବ। ମା ପକ୍ଷୀ କଷ୍ଟ କରି ଆଣି ଦେଲା। ଇଏ ମାଲିକ ଦେଖିଲା, ଠିକ ଅଛି, ମୁଁ ଦେଲେ ବୋଧେ ମାନେ ବନ୍ଦୀ ହେଇଗଲା ବୋଲି, ପରାଧୀନ ହେଇଗଲା ବୋଲି ଖାଉନାହିଁ, ଯାହା ହଉ ତା ମା ତ ଆଣିକି ତାକୁ ଦଉଛି। କିନ୍ତୁ ଦେଖାଲା 3 ଦିନ 4 ଦିନ ପରେ ପଞ୍ଜୁରୀ ଭିତରେ ଥିବା ଚଢ଼େଇଟି ହଠାତ୍ ଦିନେ ମରିଗଲା। ଏ ବ୍ୟକ୍ତିଟି ଆଶ୍ଚର୍ଯ୍ୟ ହେଲା, ସିଏ ତ ଖାଦ୍ୟ ଆଣିକି ଦଉଥିଲା, ପଞ୍ଜୁରୀ ଭିତରେ ଥିବା ଚଢ଼େଇଟି ବଞ୍ଚିଥିଲା, କିନ୍ତୁ ହଠାତ୍ ଚଢ଼େଇଟି ମରିଗଲା କାହିଁକି? ଆମେରିକାର ପକ୍ଷୀ ବିଜ୍ଞାନବିତ୍ଙ୍କୁ ଯେତେବେଳେ ଦେଖିଲେ, ଗବେଷଣାରୁ ଜଣାପଡ଼ିଲା ତା ମାଟି ଯେଉଁ ଖାଦ୍ୟ ଆଣି ଦେଇଥିଲା ସେ ଖାଦ୍ୟ ଭିତରେ ବିଷ ମିଶେଇକି ଆଣି ଦେଇଥିଲା। ଛୁଆଟାକୁ ବିଷ ଦେଲା, ତା ଛୁଆଟା ମରିଯାଉ। ତାପରେ ଗବେଷଣା ଜଣାପଡ଼ିଲା ଯେ ଚଢ଼େଇଟି ମାନେ ମରିଯିବା ପଛରେ ତା ମା ଦାୟୀ। ମା ବିଷାକ୍ତ ଖାଦ୍ୟ ଦେଲା। ତା ମା ଏମିତି ବିଷାକ୍ତ ଖାଦ୍ୟ ଦେବା ପଛରେ କାରଣ କ'ଣ? କାହିଁକି ଦେଲା? ତା ଛୁଆଟାକୁ ମାରିଦେବା ପାଇଁ କାହିଁକି ତା ମା ମନ କଲା? ମାନେ ସେଇ ଗୋଟିଏ ପ୍ରକାର ପକ୍ଷୀ, ତା ଭିତରେ ଉଦ୍ଦେଶ୍ୟ ହେଉଛି ତା ମା ଚାହିଁଲା ଯେ ମୋ ମାନେ ଛୁଆଟି କାହିଁକି ସବୁଦିନ ପାଇଁ ପଞ୍ଜୁରୀରେ ବନ୍ଦୀ ହେଇକି ପରାଧୀନ ହେଇକି ବଞ୍ଚିବ, ବରଂ ବିଷ ଖାଇକି ପଛେ ମରିଯାଉ ପଛେ କାହା ଘରେ ବନ୍ଦୀ ହେଇକି ବଞ୍ଚିବା ଦରକାର ନାହିଁ। ଏଡ଼େ ସ୍ୱାଧୀନଚେତା ପକ୍ଷୀ। ତାମାନେ ଗୋଟେ ଚଢ଼େଇ ଭିତରେ ମଧ୍ୟ ଆସ୍ପୃହା ବା ଇଚ୍ଛା ଅଛି, ମରିଯିବି ପଛେ କାହା ପାଖରେ ପରାଧୀନ ହେବି ନାହିଁ। ତାହେଲେ ସବୁ ମଣିଷ ପରାଧୀନତାକୁ ଚାହାନ୍ତି ନା ସ୍ୱାଧୀନତାକୁ ଚାହାନ୍ତି?
ମୁଁ ତମକୁ ପଚାରିଦେଲି, ସମସ୍ତ ମଣିଷମାନେ ସ୍ୱାଧୀନତା ଚାହାନ୍ତି ନା ପରାଧୀନତା ଚାହାନ୍ତି? ସମସ୍ତେ ଏକା ସାଙ୍ଗରେ କହୁଛ ଆମେ ସ୍ୱାଧୀନତା ଚାହୁଁ। ସତରେ ଚାହଁ? ସତରେ ଚାହଁ? ଏଁ ନା ପାଟିରେ କହୁଛ, ଭିତରେ ଗୋଟେ କୋଉଠି ପରାଧୀନ ପାଇଁ ଇଚ୍ଛା ଅଛି? ଏଁ ତମକୁ ବର୍ତ୍ତମାନ ବୁଝେଇଦେବି ତମେ କେମିତି ପରାଧୀନ ଚାହୁଁଛ। ବୁଝେଇଦେଲେ ତମେ ବୁଝିବ। ପିଲାମାନେ କୁହ, ଚାକିରି କରିବା ସ୍ୱାଧୀନତା ନା ପରାଧୀନତା? ଏଁ ଯେତିକି ପାଠ ପଢୁଛ, ଚାକିରି କରିବା ପାଇଁ ପାଠ ପଢୁଛ ନା ଚାକିରି ନ କରିବା ପାଇଁ ପାଠ ପଢୁଛ? ଆଉ ତାହେଲେ ଭିତରେ ପରାଧୀନ ପାଇଁ ଇଚ୍ଛା ଅଛି ତ? ସରକାରୀ ଚାକିରି କର, ପ୍ରାଇଭେଟ କମ୍ପାନୀରେ ଚାକିରି କର, ଯୋଉଠି ଚାକିରି କର, ଚାକିରି କଲ ମାନେ ସେ କମ୍ପାନୀ ପାଖରେ ହଉ, ସରକାର ପାଖରେ ହଉ, ପରାଧୀନ ହେଇଯିବ ନା ହେଇଯିବନି? ତାମାନେ ଆମ ଭିତରେ କେହି ଗୋଟେ ଇଚ୍ଛା କରୁଛି ତ ମୁଁ ପରାଧୀନ ହେଇକି ବଞ୍ଚେ। ବିବାହ କରିବା ସ୍ୱାଧୀନତା ନା ପରାଧୀନତା? ଏଇଲା କହୁଥିଲ ଆମେ ସ୍ୱାଧୀନତା ଚାହୁଁ ବୋଲି। ବିବାହ କଲେ ପୁରୁଷଟି ବି ନାରୀ ପାଖରେ ପରାଧୀନ, ନାରୀଟି ପୁରୁଷ ପାଖରେ ପରାଧୀନ। ତାମାନେ ପରସ୍ପର ପୁରୁଷ ନାରୀ ଇଏ ପରସ୍ପର ପାଖରେ ପରାଧୀନ ହେଇକି ବଞ୍ଚୁଛନ୍ତି ନା ବଞ୍ଚୁନାହାନ୍ତି? ତାମାନେ ଭିତରେ ଗୋଟେ ଇଚ୍ଛା ଅଛି ନା ନାହିଁ ପରାଧୀନତା ପାଇଁ? ଧନୀ ଲୋକ ହବା ପରାଧୀନ ଜୀବନ ନା ସ୍ୱାଧୀନ ଜୀବନ କୁହ? ସଂସାରରେ ଯେତେ ଧନୀ ଲୋକ ତାଙ୍କୁ ପଚାର, ଭାଇ ରାତିରେ ଶାନ୍ତିରେ ଶୋଉଛ ନା ମନ କଷ୍ଟ ମନ ଦୁଃଖରେ ଶୋଉଛ? ଜଣେ ଧନୀ ଲୋକ କି କେବେ ରାତିରେ ମୁଁ ଶାନ୍ତିରେ ଶୋଉଛି? ରାତିରେ ତାଙ୍କୁ ନିଦ ହବନି, କାଳେ ଭିଜିଲାନ୍ସ ପାର୍ଟି ଆସିବ କି, କାଳେ ଡକାୟତ ଆସିବ କି, କାଳେ ସିବିଆଇ ଆସିବ କି, ସବୁଦିନ ଚିନ୍ତା ଅଛି ନା ନାହିଁ? ଏକ ପ୍ରକାର ସେମାନେ ପରାଧୀନ ଜୀବନ ବଞ୍ଚୁଛନ୍ତି ନା ବଞ୍ଚୁନାହାନ୍ତି? ପିଲାମାନଙ୍କ ଭିତରେ ଛୋଟବେଳୁ ଧନୀ ହବାର ସ୍ୱପ୍ନ ଆମେ ଦେଖିଲେଣି। ଧନୀ ହବାର ସ୍ୱପ୍ନ ଦେଖୁଛନ୍ତି ନା ଭଲ ଲୋକ ହବାର ସ୍ୱପ୍ନ ଦେଖୁଛନ୍ତି? ରାତି ପାଇଲେ ଦେଖୁଛନ୍ତି ଧନୀ ହବାର ସ୍ୱପ୍ନ, ଭଲ ଲୋକ ହବାର ସ୍ୱପ୍ନ ଆମେ ଦେଖୁନାହାନ୍ତି। ତାମାନେ ଏକ ପ୍ରକାର ଆମେ ଜୀବନ ଭିତରେ ଆମେ ପରାଧୀନତାକୁ ଯାଉଛନ୍ତି ଯାଉନାହାନ୍ତି? କିନ୍ତୁ ଆମେ କହୁଛୁ ସ୍ୱାଧୀନ ଦରକାର। ବର୍ତ୍ତମାନ ତମକୁ ଯଦି କୁହାଯିବ ଆସିକି ଛିଡ଼ା ହେଇକି 5 ମିନିଟ୍ ସ୍ୱାଧୀନତା ଉପରେ କୁହ, ସମସ୍ତେ କହିଦେବ। ଯଦି କୁହାଯିବ ସ୍ୱାଧୀନତା ଉପରେ ଗୋଟେ ଲେଖ, ରଚନା ଲେଖ, ବଢିଆ ଲେଖିଦେବ, 2 ପୃଷ୍ଠା ଲେଖିଦେବ। କିନ୍ତୁ ସ୍ୱାଧୀନ ଭାବରେ କେମିତି ବଞ୍ଚିବା କଥା ସେ ବିଦ୍ୟା ଆମକୁ ଜଣା ଅଛି ନା ନାହିଁ? ନାହିଁ। ସ୍ୱାଧୀନ ଭାବରେ କେମିତି ବଞ୍ଚିବାର ବିଦ୍ୟା ସେ କଥା ଆମକୁ ଜଣା ନାହିଁ। ଶ୍ରୀଅରବିନ୍ଦ ତାଙ୍କର ଗୋଟେ ବହିରେ ଲେଖିଛନ୍ତି ଗୋଟେ line, "Freedom he ask but live in bonds." ଏଠି ମଣିଷ ସ୍ୱାଧୀନତାର କଥା କହେ, କିନ୍ତୁ ବନ୍ଦୀ ହେଇ ରହିବାକୁ, ପରାଧୀନ ହେବାକୁ ଭଲ ପାଏ। କୋଉଠି ଗୋଟେ ଆମ ଭିତରେ ଦୁର୍ବଳତା ଅଛି, ଆମେ ସେଇ କଥାକୁ ଭଲ ପାଉଛୁ। ପିଲାମାନେ, ଦୁଃଖକୁ ଭଲ ପାଅ ନା ଆନନ୍ଦକୁ ଭଲ ପାଅ? ସମସ୍ତେ ଏକା ସାଙ୍ଗରେ କହୁଛ ଆନନ୍ଦକୁ ଭଲ ପାଅ। ଅବଶ୍ୟ ମଣିଷ ଭିତରେ ଆନନ୍ଦ ହେଉଛି ତାର ସ୍ୱରୂପ, ଆନନ୍ଦକୁ ଆମେ ସମସ୍ତେ ଭଲ ପାଆନ୍ତି। କିନ୍ତୁ ବର୍ତ୍ତମାନ ମୁଁ ତମକୁ ଯଦି ପଚାରିବି, ମନେକର ତମକୁ ଗୋଟେ ସିନେମା ଦେଇ ଦିଆଯିବ ସିନେମା ଦେଖିବା ପାଇଁ, ସେ ସିନେମାରେ ଖାଲି ଝରଣା, ପାହାଡ଼, ଆକାଶ, ନଦୀ, ସମୁଦ୍ର, ମୟୂର, ଏଇ ସୁନ୍ଦର ଦୃଶ୍ୟ ଥିବ। ଆଉ ଗୋଟେ ସିନେମାରେ ଘର ପଡ଼ିଥିବ, ମାଡ଼ ଥିବ, କନ୍ଦା ଥିବ, ବିଭିନ୍ନ ପ୍ରକାର ଫାଇଟିଂ ଥିବ। ବର୍ତ୍ତମାନ ତମେ କୋଉ ସିନେମା ଦେଖିବାକୁ ଯିବ? ପାହାଡ଼, ଝରଣା, ଆକାଶ, ନଦୀ, ଜହ୍ନ ଏଇଟାକୁ ଦେଖିବାକୁ ଯିବ ନା ଫାଇଟିଂ, ପ୍ୟାଥେଟିକ୍ ଏଇସବୁ ଜିନିଷ ଦେଖିବାକୁ ତମେ ଯିବ? ଏଇଲା କହୁଥିଲ ଆନନ୍ଦ ତମେ ଚାହଁ ବୋଲି। ଲୋକମାନେ ସିନେମା ଦେଖନ୍ତି, ଅପେରା ଦେଖନ୍ତି, ଯଦି ପାଥେଟିକ୍ ନାହିଁ ଲୋକମାନେ କହିବେ ହେଲେ କ'ଣ ହେଲା, ପାଥେଟିକ୍ ତ ନାହିଁ। ଆଉ ମାନେ ପାଥେଟିକ୍ ଥିଲେ କାନ୍ଦି କାନ୍ଦି କାନ୍ଦିକି ତାଙ୍କ ଲୁଗା ଫୁଗା ଭିଜେଇକି ରୁମାଲ ଭିଜେଇକି ଆସିକି କହିବେ ବଢ଼ିଆ ପାଥେଟିକ୍ ଥିଲା। ତାମାନେ କାନ୍ଦିବାକୁ ଭଲ ଲାଗୁଛି ନା ଲାଗୁନି? କାନ୍ଦିବାକୁ ଭଲ ଲାଗୁଛି। କିନ୍ତୁ ଭିତରେ ଆମେ କହୁଛନ୍ତି କ'ଣ ଆମ ଜୀବନରେ ଦରକାର? ଆନନ୍ଦ ଦରକାର। ମାନେ ମଣିଷ ଏମିତି ଗୋଟେ ବିରୋଧାତ୍ମକ ଭାବରେ ଜୀବନ ବଞ୍ଚୁଛି, ସେ କହୁଛି ଯାହା ତା କରୁନାହିଁ। ଏଇଟା ହେଲା ତଫାତ। ଶ୍ରୀଅରବିନ୍ଦ କହୁଛନ୍ତି ଭଗବାନ ହେଲେ ଆନନ୍ଦମୟ, ଭଗବାନ ହେଲେ ସନାତନ, ଶାଶ୍ୱତ, ଚିରନ୍ତନ, ନିତ୍ୟ। ଆମେ ତାଙ୍କର ସନ୍ତାନ ମାନେ ଆମେ ଆନନ୍ଦରେ ବଞ୍ଚିବା କଥା ନା ଦୁଃଖରେ ବଞ୍ଚିବା କଥା? ଆନନ୍ଦରେ ବଞ୍ଚିବା କଥା। କିନ୍ତୁ ମଣିଷ ଯେହେତୁ ସେଇଭଳିଆ ବିଦ୍ୟା ଶିଖୁନାହିଁ, ସେଇଭଳିଆ କଳା ଜାଣିନାହିଁ ବା ସେଇଭଳିଆ ଜ୍ଞାନ ଅର୍ଜନ କରୁନାହିଁ, ବର୍ତ୍ତମାନ ମଣିଷ ଜୀବନଟା ଆନନ୍ଦମୟ ହେଇନାହିଁ। କିନ୍ତୁ ଆନନ୍ଦରେ ବଞ୍ଚିବାର ବି ଜୀବନ ଅଛି, ଆନନ୍ଦରେ ବଞ୍ଚିବାର ବି ଶିକ୍ଷା ଅଛି। ଆମକୁ ସେଇ କଥା କେମିତି ଶିକ୍ଷା ଦିଆଯିବ? ଶ୍ରୀଅରବିନ୍ଦ ଯୋଉଠି ଜନ୍ମ ହେଇଥିଲେ ଭାରତବର୍ଷରେ ଏବଂ ପାଠ ପଢ଼ିଲେ ଯାଇକି ଇଂଲଣ୍ଡରେ, ଏଇ ପାଠ ପଢ଼ିବା ଭିତରେ 11 ବର୍ଷ ବୟସ ବେଳୁ ସେ ଚିନ୍ତା କଲେ ସମଗ୍ର ପୃଥିବୀରେ ଗୋଟେ ବିରାଟ ପରିବର୍ତ୍ତନ ସମୟ ବର୍ତ୍ତମାନ ଆସିଛି। 1872 ମସିହାରେ ଜନ୍ମ ହେଇଥିଲେ, ପୁଣି ଅଗଷ୍ଟ ମାସ 15 ତାରିଖରେ ଜନ୍ମ ହେଇଥିଲେ। ଅଗଷ୍ଟ 15କୁ ଆମେ ଦେଶର ସ୍ୱାଧୀନତାର ଜନ୍ମଦିନ ବୋଲି ପାଳନ କରୁଛନ୍ତି। ଶ୍ରୀଅରବିନ୍ଦ ଜନ୍ମ ହୋଇଥିଲେ ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂର୍ବରୁ। ତାମାନେ 1872 ଅଗଷ୍ଟ 15 ଜନ୍ମ ହୋଇଥିଲେ, ଦେଶ ସ୍ୱାଧୀନ ହେଲା 1947 ଅଗଷ୍ଟ 15ରେ। ତାମାନେ ତାଙ୍କ ଜନ୍ମଦିନର 75 ବର୍ଷ ପରେ ଆମ ଦେଶ ସ୍ୱାଧୀନ ହେଲା। ଏଇ ଦେଶ କାହା କୋଉ ଦିନ ବେଶୀ ପାଳନ କରିବା କଥା? ତାଙ୍କ ଜନ୍ମଦିନକୁ ବେଶୀ ପାଳନ କରିବା କଥା ନା ସ୍ୱାଧୀନତା ଜନ୍ମଦିନକୁ ବେଶୀ ପାଳନ କରିବା କଥା? କୋଉଟାକୁ ବେଶୀ ପାଳନ କରିବା କଥା? ତମେ ବୁଝ, ତମେ ବୁଝିବା ଦରକାର କୋଉଟାକୁ ଏ ଦେଶ ବେଶୀ ପାଳନ କରିବା କଥା। ଯାହାଙ୍କ ଜନ୍ମଦିନରେ ଦେଶଟା ସ୍ୱାଧୀନ ହେଲା, ସେଇ ବ୍ୟକ୍ତିକୁ ଏ ଦେଶ ଭୁଲିଗଲା କେମିତି? ତମେ ଜାଣିଥିଲ କି ଅଗଷ୍ଟ 15 ତାରିଖ ଶ୍ରୀଅରବିନ୍ଦ ଜନ୍ମଦିନ? ତମେ ଜାଣିଥିଲ? ତମେ ଜାଣିନ। ଅନେକ ଜାଣନ୍ତିନି, ବହିରେ ବି ଲେଖାଯାଏନି, ପାଠ ପଢ଼ା ଯାଉନି। ଯୋଉ ଜନ୍ମଦିନରେ ଦେଶ ସ୍ୱାଧୀନ ହେଲା ସେମାନଙ୍କୁ କେହି ଜାଣନ୍ତି ନାହିଁ। ଭାରତ ବର୍ଷ ପାଇଁ ପ୍ରକୃତରେ ସ୍ୱାଧୀନତାର କଥା ଯିଏ କହିଲେ, ସ୍ୱାଧୀନତାରେ ଆମର ଦରକାର, ସ୍ୱରାଜ ଆମର ଜନ୍ମଗତ ଅଧିକାର, ଏଇ କଥା ଯିଏ କହିଲେ ଆଜି ତାଙ୍କୁ କେହି ଜାଣନ୍ତିନି।
ଦେଶର ସ୍ୱାଧୀନତା ଜନ୍ମଦିନ ପାଳନ କରାଯାଉ, ଇଏ ଖୁସି କଥା, ଭଲ କଥା। କିନ୍ତୁ ଯାହାଙ୍କ ଜନ୍ମଦିନ ଦେଶ ସ୍ୱାଧୀନ, ତାଙ୍କୁ ଭୁଲିଗଲେ ଏ ଦେଶ ଅକୃତଜ୍ଞ ହେଇଯିବନି? ଆମ ଶିକ୍ଷା ବ୍ୟବସ୍ଥା, ଆମ ରାଜନୀତି ବିଜ୍ଞାନ, ଆମ ଇତିହାସ ଏତେ ବର୍ତ୍ତମାନ ଅକୃତଜ୍ଞ, ଯାହାଙ୍କ କଥାରେ, ଯାହାଙ୍କ ପ୍ରଭାବରେ, ଯାହାଙ୍କ ଲେଖାରେ, ଯାହାଙ୍କ ଚେଷ୍ଟାରେ ଏ ଦେଶ ସ୍ୱାଧୀନ ହେଲା, ସେଇ ବ୍ୟକ୍ତିଙ୍କୁ ଆଜି ଆମେ ଭୁଲି ଯାଇଛନ୍ତି। ତେଣୁ ସବୁ କଥା ଇତିହାସରେ ଲେଖା ହେଇନଥାଏ, ସବୁ କଥା ଇତିହାସ ବି କହେ ନାହିଁ। ଆମେ ଜାଣିବାକୁ ଚେଷ୍ଟା କରିବା, ଶ୍ରୀ ଅରବିନ୍ଦ ଯେତେବେଳେ ଏଇ କଥା ଚିନ୍ତା କରୁଥିଲେ, ମନୁଷ୍ୟ ସମାଜ ବା ମଣିଷ ଭିତରେ କେମିତି ସେ ଆନନ୍ଦ ଆସିବ। ଇଂଲଣ୍ଡରେ ପାଠ ପଢ଼ିଲା ବେଳେ 11 ବର୍ଷ ବୟସରୁ ଚିନ୍ତା କଲେ, ଏ ପୃଥିବୀରେ ଗୋଟେ ବିରାଟ ପରିବର୍ତ୍ତନ ହେବ। ମୁଁ କହିଲି ନା, ରାଜପୁତ୍ର ଗୌତମ ତିନିଟା ଦୃଶ୍ୟ ତାଙ୍କ ଭିତରେ ଏତେ ଗଭୀର ଭାବାନ୍ତର ସୃଷ୍ଟି କଲା, ନିଜେ ଭଗବାନ ହେଇଯାଇ ପ୍ରେରଣା ପାଇଲେ। ଶ୍ରୀ ଅରବିନ୍ଦ ଛୋଟବେଳୁ ତାଙ୍କ ଭିତରେ ଏଇ ଭାବନା, ଏଇ ଚିନ୍ତା ଆସିଲା, ମଣିଷ ଜୀବନରେ ଏତେ ଦୁଃଖ କ'ଣ ପାଇଁ? ମଣିଷ ରୋଗରେ କାହିଁକି ପଡ଼ିବ? ମଣିଷ ବାର୍ଦ୍ଧକ୍ୟ କାହିଁକି ବରଣ କରିବ? ମଣିଷ ମୃତ୍ୟୁ କାହିଁକି ବରଣ କରିବ? ଏଇ ଚିନ୍ତା ତାଙ୍କ ଭିତରେ ଏତେ ଗଭୀର ଆଲୋଡ଼ନ କଲା। ଇଂଲଣ୍ଡରେ ସିନା ଖାଲି ପାଠ ପଢ଼ିଲେ, କିନ୍ତୁ ମୂଳ କାମ ଥିଲା ଏଇ ପୃଥିବୀକୁ ବିରାଟ ପରିବର୍ତ୍ତନ କରିବା ପାଇଁ ତାଙ୍କର ଭୂମିକା କ'ଣ। ଏବଂ ସେଇ ଦେଶରୁ ପାଠ ପଢ଼ିକି ଭାରତବର୍ଷକୁ ଆସିଲା ପରେ ଭାରତ ମାଟିରେ ପାଦ ଦେଇଛନ୍ତି ତ ଗୋଟେ ବିଶାଳ ଶକ୍ତି ତାଙ୍କ ମସ୍ତିଷ୍କକୁ ଓହ୍ଲେଇ ଆସିଲା, ଗୋଟେ ବିରାଟ ଶକ୍ତି। ତାକୁ ସେ କହୁଛନ୍ତି ଗୋଟେ ଆଧ୍ୟାତ୍ମିକ ଶାନ୍ତି। ମାନେ ଏତେ ଶାନ୍ତି ତାଙ୍କ ମୁଣ୍ଡକୁ ଓହ୍ଲେଇ ଆସିଲା, ସେ କହୁଛନ୍ତି ଏଇଟା ଖାଲି ଗୋଟେ କଳ୍ପନାର ଶକ୍ତି ନୁହେଁ, ସେ କହୁଛନ୍ତି ନିଜ ଗୋଟେ ଉପଲବ୍ଧିର ଶକ୍ତି। ଭାରତ ମାଟିରେ ଏତେ ପ୍ରଭାବ, ଏ ମାଟି ଏତେ ଜୀବନ୍ତ, ଇଏ ଏହାର ଏତେ ଚେତନା ଏତେ ଘନୀଭୂତ, ଗୋଟେ ଶକ୍ତି ତାଙ୍କ ମସ୍ତିଷ୍କକୁ ଓହ୍ଲେଇ ଆସିଲା। ସେ କହିଲେ ଭାରତ ହେଉଛି ଏକ ଦେବୀ। ଆମର ଯେମିତି ଗୋଟେ ଶରୀର ଅଛି, ଭାରତ ମାତାଙ୍କର ମଧ୍ୟ ଗୋଟେ ସେମିତି ଶରୀର ଅଛି। ଆମ ଭିତରେ ଗୋଟେ ଆତ୍ମା ଗୋଟେ ମଣିଷ ରୂପ ନେଇଛି। ଆତ୍ମାଟା ଅଛି ବୋଲି ଆମେ ଗୋଟେ ମଣିଷ ରୂପ ନେଇଛନ୍ତି। ଯେମିତି ଆମ ଭିତରେ ଗୋଟେ ଆତ୍ମା ମଣିଷ ରୂପ ନେଇଛି, ସେମିତି ଭାରତ ମାତା ମଧ୍ୟ ବେଳେବେଳେ ମଣିଷ ରୂପ ନେଇପାରନ୍ତି, ଦେବୀ ରୂପ ନେଇପାରନ୍ତି। ସେ କହିଲେ, "Mother India is not a piece of earth." Bharat ମାତା ଖଣ୍ଡେ ମୂର୍ତ୍ତିକା ଖଣ୍ଡେ ନୁହନ୍ତି, ଖାଲି ନଦ ନଦୀ ଦେଶ ସମୁଦ୍ରର ସମାର ଏମିତି ନୁହେଁ। She is a Godhead, she is a Devi, she is a living soul. Bharat ହେଉଛି ଏକ ଦେବୀ, ଏକ ଆତ୍ମା, ସେ ଏକ ଜୀବନ୍ତ ସତ୍ତା। ତେଣୁ ଭାରତ ମାତାଙ୍କୁ ନବଧା ଭକ୍ତିରେ ପୂଜା କର ବୋଲି କହିଲେ। ମନ୍ଦିର ଗଲେ ଯେମିତି ଦେବାଦେବୀଙ୍କୁ ପୂଜା କରୁଛ, ସେମିତି ଭାରତ ମାତାଙ୍କୁ ପୂଜା କର। ଗୋଟେ ସମୟ ଆସିଲା, ସେ କହିଲେ ଭାରତ ମାତା ପାଇଁ କିଏ ବଞ୍ଚିପାରିବ, ଭାରତ ମାତା ପାଇଁ କିଏ ମରିପାରିବ। ଦିଟାଙ୍କରେ ଗୌରବ ଅଛି, ଦିଟାଙ୍କରେ ସାର୍ଥକତା ଅଛି। ଲୋକମାନେ କହନ୍ତି ନା, ହାତୀ ମଲେ ଲକ୍ଷେ, ହାତୀ ବଞ୍ଚିଲେ କେତେ? ଆଗରୁ କହୁଥିଲେ ଲୋକମାନେ, ହାତୀ ମଲେ ଲକ୍ଷେ, ବଞ୍ଚିଲେ ଲକ୍ଷେ। ଆଜିକାଲି ଲକ୍ଷଟା ହଜାର ଭଳିଆ ହେଲାଣି, ଲକ୍ଷ ପାଖେ ନାହିଁ, ଏଣିକି କୋଟି ବୋଲି କୁହାଯିବ। ତାମାନେ ହାତୀରେ ଏତେ ମୂଲ୍ୟବାନ ପ୍ରାଣୀ ଯେ ସିଏ ଜଙ୍ଗଲରେ ବୁଲୁଥିଲେ ମଧ୍ୟ ତାର ଦାମ ଅଛି, ମରିଗଲା ପରେ ବି ତା ଦାନ୍ତରେ ବି ଦାମ ଅଛି। ସେମିତି ଲୋକମାନେ କହନ୍ତି ନା, ହାତୀ ମଲେ ଲକ୍ଷେ, ବଞ୍ଚିଲେ ଲକ୍ଷେ। ଭଗବାନ ପାଇଁ ଯିଏ କାମ କରେ, ଦେଶ ପାଇଁ ଯେଉଁମାନେ କାମ କରନ୍ତି, ସେମାନେ ମରିଗଲେ ବି ସାର୍ଥକତା ଅଛି, ବଞ୍ଚିଥିଲେ ବି ସାର୍ଥକତା ଅଛି। ଆଜି ଦେଖ, ସଂସାରରେ ବହୁତ ଧନୀ ଲୋକମାନେ ଅଛନ୍ତି, ବହୁତ ଶିକ୍ଷିତ ଲୋକମାନେ ଅଛନ୍ତି, ବହୁତ ଚାକିରି କରିଥିବା ପ୍ରତିଷ୍ଠିତ ଲୋକମାନେ ଅଛନ୍ତି। ସେମାନଙ୍କ ନାଁ ଇତିହାସରେ ଲେଖା ହେଇଛି ନା ଯେଉଁମାନେ ପ୍ରକୃତରେ ଦେଶ ପାଇଁ, ଯେଉଁମାନେ ଭଗବାନ ପାଇଁ କାମ କରନ୍ତି, ସେମାନଙ୍କ ନାଁ ଇତିହାସରେ ଲେଖା ହେଇଛି? ତାହେଲେ ନାଁଟା କୋଉଥିରେ ମହାନ ହୁଏ? ନିସ୍ୱାର୍ଥପର କର୍ମ, ଉତ୍ସର୍ଗୀକୃତ କର୍ମରେ ନାଁଟା ମହାନ ହୁଏ ନା ସ୍ୱାର୍ଥପର ଯୁକ୍ତ କର୍ମରେ ମହାନ ହୁଏ? ନିସ୍ୱାର୍ଥପର କର୍ମରେ ମହାନ ହୁଏ। ତେଣୁ ଯେଉଁମାନେ କାର୍ଯ୍ୟଟି କରୁଥିଲେ, ଦେଖ, ଶ୍ରୀ ଅରବିନ୍ଦ ଗୋଟେ ସମୟରେ ଯେତେବେଳେ ଏଇ କଥା ଭାରତବର୍ଷ ଯୁବକମାନଙ୍କ ପାଖରେ କହିଲେ ଭାରତବର୍ଷ ସ୍ୱାଧୀନ ହେବା ଦରକାର, ସେତେବେଳେ ବ୍ରିଟିଶ ସରକାର ଏଇ ଦେଶକୁ ଏମିତି ଭାବରେ ଶାସନ କରୁଥିଲେ, ଭାରତୀୟ ପିଲାମାନେ ବନ୍ଦେ ମାତରମ ଶବ୍ଦରେ ତାର କହିବାର ସ୍ୱାଧୀନତା ନଥିଲା। ବ୍ରିଟିଶ ସରକାର ଭିତରୁ ଜଣେ ଆସିଥିଲେ, ସେ ବିଚାରପତି, ତା ନାଁ ହେଉଛି କିଙ୍ଗସଫୋର୍ଡ। ଏଡ଼େ ନିଷ୍ଠୁର, ଏଡ଼େ ନିର୍ମମ ଲୋକଟେ ସିଏ। ଭାରତର ଯଦି କୌଣସି ଗୋଟେ ଛାତ୍ର ବା ଛାତ୍ରୀ ଯଦି ବନ୍ଦେ ମାତରମ କହୁଥିଲା, ତାକୁ ନେଇ ଗୋଟେ ଘର ଭିତରେ ପୁରେଇକି ଚାବୁକରେ ପିଟୁଥିଲା, ଲାଠିରେ ମାଡ଼ ଦଉଥିଲା। ମାନେ ଏମିତି ଗୋଟେ ଦେଶର ଅବସ୍ଥା ଥିଲା, ସମୟ ଥିଲା, ପିଲାଟିଏ ବନ୍ଦେ ମାତରମ ବି କହିପାରୁନଥିଲା। ବନ୍ଦେ ମାତରମ ଶବ୍ଦର ମାନେ କ'ଣ? ଭାରତ ମାତାର ଆମେ ବନ୍ଦନା କରୁଛୁ, ଭାରତ ମାତାକୁ ଜୟ ବୋଲି କହୁଛୁ। ଏଇଟା କ'ଣ ଆମର କହିବାର ଅଧିକାର ନାହିଁ? ଯୋଉ ଭାରତ ମାଟିରେ ଆମେ ଜନ୍ମ ହେଇଛନ୍ତି, ଯୋଉ ପାଣି ପବନ ସୂର୍ଯ୍ୟାଲୋକରେ ବଢିଛନ୍ତି, ସେଇ ଭାରତକୁ ମା ବୋଲି କହିଲେ କ୍ଷତି କ'ଣ? କିନ୍ତୁ ବ୍ରିଟିଶ ସରକାର ଏଇଟା କହିବାକୁ ସୁଯୋଗ ଦଉନଥିଲା। ଶ୍ରୀ ଅରବିନ୍ଦ ସେଇଭଳିଆ ଏକ ଗୋଟେ ସମୟରେ ସେ କହିଲେ, ମାନେ ବ୍ରିଟିଶରୁ ଗୋଟେ ଲୋକ ଆସିଛି କିଙ୍ଗସଫୋର୍ଡ, ଏଡ଼େ ନିଷ୍ଠୁର, ଭାରତର ଯୁବକମାନଙ୍କୁ ସିଏ ପ୍ରହାର କରୁଛି, ମାଡ଼ ଦଉଛି। ଦୁଇ ଜଣ ପିଲା, ଯାହାଙ୍କ ନାଁ ବି ଇତିହାସରେ ଲେଖା ହେଇନି, ତମେ ପିଲାମାନେ ପଢିନ, ଅଧିକ ପଢିଲେ ତମେ ଜାଣିବ, ଖୋଜିବ, ରିସର୍ଚ୍ଚ କରିବ, ସେ ବହିପତ୍ର ସବୁ ଧୀରେ ଧୀରେ ଆସିବ। ଜଣଙ୍କ ନାଁ ହେଉଛି ଖୁଦିରାମ ଚାକି, ଜଣଙ୍କ ନାଁ ହେଉଛି ଖୁଦିରାମ ବୋଷ, ଜଣଙ୍କ ନାଁ ହେଉଛି ପ୍ରଫୁଲ୍ଲ ଚାକି। ଜଣକୁ 16 ବର୍ଷ ବୟସ, ଜଣକୁ 18 ବର୍ଷ ବୟସ, ଯୁବକ ପିଲା ଏକଦମ। ସିଏ କହୁଛନ୍ତି, କାଲି ମରିବୁ ପଛେ ଖୁଦିରା ଏ କିଙ୍ଗସଫୋର୍ଡ ହାତଟାକୁ ଭାଙ୍ଗିଦେବୁ। ମାନେ ହାତଟା ଅଛି ବୋଲି ସିନା ବାଡ଼ଉଛି, ହାତଟାକୁ ଭାଙ୍ଗିଦେଲେ କୋଉଥିରେ ବାଡ଼େଇବ? ମାଡ଼ ଖାଇବା ଦରକାର ନା ଯେଉଁ ଲୋକ ହାତ ମାଡ଼ ଦଉଛି ତା ହାତଟାକୁ ଭାଙ୍ଗିଦେବା ଦରକାର? କ'ଣ ସହିଯିବା ନା ଯୋଉ ଲୋକ ମାରୁଛି ତାକୁ ପ୍ରତିବାଦ କରିବା ଦରକାର? ପ୍ରତିବାଦ କରିବା ପାଇଁ ସାହସ ଥିବା ଦରକାର। ତମେ ତ କଥା କଥା କାନ୍ଦୁଛ, ଆଉ ପ୍ରତିବାଦ କେମିତି କରିବ? ଝିଅମାନଙ୍କ ଆଖିରେ ବହୁତ ଲୁହ ନା ଅଳ୍ପ ଲୁହ?
କିଏ ପରା ପଦେ କ'ଣ କହିଦେଲେ କାନ୍ଦି କାନ୍ଦି ଘରକୁ ପଳେଇବ। ଖାଲି କହିଦେଲେ ଟିକେ ପଚାରିଦେଲି ବୋଲି କହିଲେ ହଁ ପ୍ରତିବାଦ କରିବା ଦରକାର ବୋଲି। ଦେଖ, ସବୁ ଲୋକ ମରୁଛନ୍ତି। ସାବିତ୍ରୀ ଯଦି କହିଥାନ୍ତେ ହଁ ସଂସାର ସବୁ ଲୋକମାନେ ମରୁଛନ୍ତି, ମୋ ସ୍ୱାମୀ ମରିଯିବ, ତାହେଲେ ସତ୍ୟବାନ ବଞ୍ଚିଥାନ୍ତେ କି? ବଞ୍ଚିଥାନ୍ତେ? ପୃଥିବୀରେ ପ୍ରଥମ ଥର ପାଇଁ ଗୋଟିଏ ନାରୀ କହିଲେ ସମସ୍ତେ ମରିଲେ ମଧ୍ୟ ମୋ ସ୍ୱାମୀ ମରିବ ନାହିଁ, ମରିଥିଲେ ମଧ୍ୟ ବଞ୍ଚିବ। ସତ୍ୟବାନ ବଞ୍ଚିଲେ ନା ବଞ୍ଚିଲେନି? ତାହେଲେ କେହି ତ ଜଣେ ସ୍ୱର ଉତ୍ତୋଳନ କରିବା କଥା ନା ସବୁ ଲୋକ ଦୁର୍ବଳତା ଭାବରେ ମାନି ନେଇଯିବା କଥା? ମାନି ନେଇଯିବା କଥା ନା ପ୍ରତିବାଦ କରିବା କଥା? ପ୍ରତିବାଦ କରିବା କଥା। ଭାରତବର୍ଷ ପରାଧୀନ ହେଇକି ଥିଲା। କିଛି ଲୋକ ଆରାମରେ ଗୋଲାମଗିରି କରିକି ତାପରେ ଚାକିରି କରିକି ଭଲ ଖାଇକି ଆରାମରେ ଥିଲେ। କିଛି ଲୋକ ପ୍ରତିବାଦ କଲେ, ନାହିଁ ଦେଶ ସ୍ୱାଧୀନ ହେବା ଦରକାର। ଯେଉଁମାନେ ପ୍ରତିବାଦ କଲେ ଶ୍ରୀଅରବିନ୍ଦ, ବାଲଗଙ୍ଗାଧର ତିଳକ, ରାଜା ରାମମୋହନ ରାୟ, ଏମିତି ଅନେକ, ଖୁଦିରାମ, ପ୍ରଫୁଲ୍ଲ ଚାକି, ବାଘା ଯତୀନ, ସୁଭାଷ ବୋଷ, ଭାରତବର୍ଷର ଅନେକ ଲୋକ ପ୍ରତିବାଦ କଲେ। ଏବଂ ସେମାନେ ଯେଉଁମାନେ ପ୍ରତିବାଦ କଲେ ସେମାନେ ଗୁଳି ଖାଇଛନ୍ତି, ଜେଲ୍ ଯାଇଛନ୍ତି, ଚାବୁକରେ ମାଡ଼ ଖାଇଛନ୍ତି, କେତେ କଷ୍ଟ ହେଇଛନ୍ତି। ଏଇ ଦେଶଟା ଅହିଂସା ଆନ୍ଦୋଳନ ଦ୍ୱାରା ସ୍ୱାଧୀନ ହେଇଛି ନା ମାଡ଼ଗୋଳ ଦ୍ୱାରା, ହିଂସା ଦ୍ୱାରା ସ୍ୱାଧୀନ ହେଇଛି? ବେଶୀ କ'ଣ ହେଇଛି? ଆଜି ଲକ୍ଷ ଲକ୍ଷ ଲୋକମାନେ ଇତିହାସରେ ପଢୁଛନ୍ତି, ଆମେ ବହିରେ ପଢୁଛନ୍ତି, ଏଇ ଦେଶଟା ଅହିଂସା ଆନ୍ଦୋଳନ ଦ୍ୱାରା ସ୍ୱାଧୀନ ହେଇଛି। ସତରେ ଏଇ ଦେଶଟା ଅହିଂସା ଆନ୍ଦୋଳନ ସ୍ୱାଧୀନ ହେଇଛି? ଯେଉଁମାନେ ଫାଶୀ ପାଇଲେ ଶହ ଶହ ପିଲା, ସେମାନେ ଅହିଂସା ଆନ୍ଦୋଳନ କରୁଥିଲେ? ଖୁଦିରାମ, ଭଗତ ସିଂ, ପ୍ରଫୁଲ୍ଲ ଚାକି, ରାମଚନ୍ଦ୍ର ମଜୁମଦାର, ଉପେନ ବନ୍ଦୋପାଧ୍ୟାୟ, ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ପୁରାପୁରି ଫାଶୀରେ ଝୁଲିଲେ। ସବୁ 16 ବର୍ଷର, 20 ବର୍ଷ, 22 ବର୍ଷ ଯୁବକମାନେ, ସେମାନେ ଅହିଂସା ଆନ୍ଦୋଳନ କରୁଥିଲେ? ବାଘା ଯତୀନ ଅହିଂସା ଆନ୍ଦୋଳନ କରୁଥିଲେ? ତ ପଢିବ ତାଙ୍କ ଜୀବନୀ। ବାଘା ଯତୀନ ହାଇସ୍କୁଲରେ ପାଠ ପଢୁଥିଲେ, ପିଲାମାନେ ପ୍ରେୟାର କ୍ଲାସରେ ଛିଡ଼ା ହେଇଛନ୍ତି। ତାଙ୍କ କ୍ଲାସରେ 52 ଜଣ ପିଲା ଥିଲେ। ପ୍ରେୟାର ବୋଲୁଛନ୍ତି, ଇଏ 52 ନମ୍ବରରେ ଛିଡ଼ା ହେଇଛି, ମାନେ ଲାଷ୍ଟ ପିଲା ବାଘା ଯତୀନ ଛିଡ଼ା ହେଇଛି। ଇଂରେଜ ଲୋକଟେ ଆସିଲା, ପ୍ରଥମ ଧାଡ଼ି ଆଗରେ ଛିଡ଼ା ହେଇଛି, ତାକୁ ଗୋଟେ ପାହାର ବସିଲା ଠେଙ୍ଗାରେ। 2 ନମ୍ବର ଯିଏ ଛିଡ଼ା ହେଇଛି ତାକୁ 2 ପାହାର ବସିଲା। 3 ନମ୍ବର ଯିଏ ଛିଡ଼ା ହେଇଛି ତାକୁ 3 ପାହାର ବସିଲା। 4 ନମ୍ବର ଯିଏ ଛିଡ଼ା ହେଇଛି ତାକୁ 4 ପାହାର ବସିଲା। ତାହେଲେ ଏମିତି ଯୋଉ ପିଲା ଯେତିକି ନମ୍ବର ସିରିଏଲ ଛିଡ଼ା ହେଇଛନ୍ତି ସେତିକି ପାହାର ବସିବ ଚାଲିଛି। ବାଘା ଯତୀନ ଜାଣିଲାଣି ମୁଁ 52 ନମ୍ବର ଛିଡ଼ା ହେଇଛି, ମୋ ଭାଗରେ କେତେ ନମ୍ବର ପାହାର ବସିବ? 51 ନମ୍ବର ପିଲାଟି 51 ପାହାର ଖାଇସାରିଲା ପରେ ବାଘା ଯତୀନ ସେଇ ଇଂରେଜ ଲୋକ ହାତରୁ ଠେଙ୍ଗାକୁ ଛଡ଼େଇଲା, ଗଣି ଗଣି ତାକୁ 52 ପାହାର ବସିଲା। ତାମାନେ ଭାରତର ସବୁ ପିଲା ସହିଯିବେ ନା କିଛି ପିଲା ଅଛନ୍ତି ପ୍ରତିବାଦ କରିବେ? ନାଟା ବାଘା ଯତୀନ, ବାଘ ସାଙ୍ଗରେ ଲଢେଇ କରୁଥିଲା ବୋଲି ନାଟା ବାଘା ଯତୀନ। ତାମାନେ କିଛି ପିଲା ଅଛନ୍ତି ପ୍ରତିବାଦ କରିବେ ନା କରିବେନି? କରିବେ। ତେଣୁ ଶ୍ରୀଅରବିନ୍ଦ ସେଇ କଥା କହିଲେ, ଭାରତୀୟ ଲୋକମାନେ କାହିଁକି ସବୁ କଥାକୁ ସହିଯିବେ? ଆମର ଭୁଲ କ'ଣ, ଦୋଷ କ'ଣ? ଦେଶ ପାଇଁ କାର୍ଯ୍ୟ କରିବା, ସ୍ୱାଧୀନତା ଆମକୁ ଆଣିବା, ଏଇଟା କ'ଣ ଆମ ଦରକାର, ମାନେ ଦରକାର ନୁହେଁ କି? ଗୋଟେ ବଗିଚାରେ ତମେ ଗଛ ଲଗେଇବ, ଗଛ ଉପରେ ହାଣ୍ଡିଟେ ଘୋଡ଼େଇ ଦେବ, ପାଣି ପାଇବନି, ସୂର୍ଯ୍ୟାଲୋକ ପାଇବନି, ପବନ ପାଇବନି, ଗଛରେ ଭଲ ଫୁଲ ଫୁଟିବ କି? ଗୋଟେ ସମ୍ବଳା ପୋକ ଲାଗିଗଲା, ତାକୁ ବିଦାରି ଖାଇଦେଲା, ଫୁଲ ରହିବ? ଫୁଲ ବିକୃତ ହେଇଯିବ ନା ନାହିଁ? ପିଲାଟିକୁ ଯଦି ସବୁବେଳେ ସ୍ୱାଧୀନତା ହରେଇ ଦିଆଯିବ, ତୁ ହସି ପାରିବୁନି, ତୁ ଚାଲି ପାରିବୁନି, ତୁ କଥା କହିପାରିବୁନି, ତା ସ୍ୱାଧୀନ ନଷ୍ଟ କରିଦେଲେ ସେ ପିଲା ଖୁସି ରହିବ? ପିଲାଟି ବି ଖୁସିରେ ବଢୁ, ବଡ଼ ଲୋକଟି ଖୁସିରେ ବଢୁ, ସମସ୍ତେ ସ୍ୱାଧୀନ ଭାବରେ ବଢ଼ନ୍ତୁ। ପ୍ରତ୍ୟେକ ମଣିଷର ଆତ୍ମାର ଗୁଣ ହେଉଛି ସ୍ୱାଧୀନତା। ତେଣୁ ଶ୍ରୀଅରବିନ୍ଦ ଏଇ ସ୍ୱାଧୀନତା କଥା କହୁଥିଲା ବେଳେ ସେ କିଙ୍ଗସଫୋର୍ଡ କ'ଣ କଲା? ଚାବୁକରେ ମାଡ଼ ଦେଲା। ଖୁଦିରାମ, ପ୍ରଫୁଲ୍ଲ ଚାକି ଦି ଜଣ ଯାକ କହିଲେ, ଆମକୁ ମାରୁଛି ମାନେ ସେ ହାତଟା ଅଛି ବୋଲି ମାରୁଛି, ହାତଟାକୁ ଭାଙ୍ଗିଦେବୁ। ତାପରଦିନ ଘୋଡ଼ା ଗାଡ଼ିରେ ସେଇ ବାଟ ଦେଇକି କିଙ୍ଗସଫୋର୍ଡ ଯାଏ। ଏ ଦି ଜଣ ପିଲା, ଜଣେ ପକେଟରେ ବୋମା ରଖିଛି, ଜଣେ ବନ୍ଧୁକ ରଖିଛି। କହିଲେ ବୋମା ପକେଇବା, ତା ଘୋଡ଼ା ଗାଡ଼ି ପୋଡ଼ିବ, ସିଏ ମରିବ। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଘୋଡ଼ା ଗାଡ଼ି ସ୍ଥାନ ଗଲାବେଳକୁ ଦି ଜଣ ୟୁରୋପିଆନ ସ୍ତ୍ରୀ ଲୋକ ଯାଉଥିଲେ। ସେ ୟୁରୋପିଆନ ଲେଡିଜଟି ମରିଗଲା, ମାନେ ପୋଡ଼ି ହେଇକି ଗାଡ଼ି ସହିତ ମରିଗଲା। ବ୍ରିଟିଶ ସରକାର ବର୍ତ୍ତମାନ ଚାରିଆଡ଼େ ୱାରେଣ୍ଟ ଦେଲା, ଘୋଡ଼ା ଗାଡ଼ିକୁ ବୋମା ପକେଇକି ପୋଡ଼ିବା ପାଇଁ ଯିଏ ଯୋଜନା କରିଛନ୍ତି, ସେ କଥା କହିଛି କି, ପ୍ରେରଣା ଦେଇଛି କି? ଶ୍ରୀଅରବିନ୍ଦଙ୍କ ନାଁରେ ଗୋଟେ ମିଛରେ କେସ୍ ହେଇଗଲା। ଇଏ ମଣିଷ ମାରିବା ପାଇଁ ପ୍ରେରଣା ଦିଅନ୍ତି, ଇଏ ବୋମା ପକେଇବା ପାଇଁ ପ୍ରେରଣା ଦିଅନ୍ତି, ଇଏ ବୋମା ତିଆରି କରନ୍ତି। ତେଣୁ ୟାଙ୍କି ଇଏ ହେଲେ ଗୋଟେ ମୁଖ୍ୟ ଅଭିଯୁକ୍ତ, ୟାଙ୍କ ନାଁରେ ମିଛରେ କେସ୍ ହେଲା, ୟାଙ୍କୁ ନେଇକି ଜେଲରେ ପୁରେଇ ଦିଆଗଲା। ଗୋଟିଏ ବର୍ଷ କାଳ ଏ ଜେଲରେ ଭୋଗିଲେ। ଗୋଡ଼େଇ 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 ବ୍ରିଟିଶ ଲୋକମାନେ ପ୍ରଫୁଲ୍ଲ ଚାକିକୁ ଧରିଲେ। ପ୍ରଫୁଲ୍ଲ ଚାକି ଯେତେବେଳେ ଧରିଲେ, ତା ପକେଟରେ ବନ୍ଧୁକଟା ଥିଲା। ସିଏ ଜାଣିଲା ମୋତେ ଜେଲକୁ ନେଲେ ବହୁତ ଅତ୍ୟାଚାର କରିବେ, ଚାବୁକରେ ମାଡ଼ ଦେବେ, ମାଡ଼ କାହିଁ ଖାଇବି, ବରଂ ଦେଶ ପାଇଁ ମରିଯିବି। ବାହାର କଲା ବନ୍ଧୁକକୁ, ନିଜ ଛାତିରେ ଲଗେଇଲା, ଦିଟା ଗୁଳି ଚଲେଇଦେଲା, ସେଇଠି ଇଂରେଜମାନଙ୍କ ଟଳି ପଡ଼ିଲା। ମାନେ ଏଡ଼େ ସାହସୀ ପିଲା ଥିଲେ, ମରିବୁ ତ ମରିବୁ, ଦେଶ ପାଇଁ ଜୀବନ ଦେବୁ, ତମ ଦ୍ୱାରା କାହିଁକି ମରିବୁ? ଏଇଟା ଗୋଟେ ସମୟ ଥିଲା, ଦେଶ ପାଇଁ ଜୀବନ ଦେବାରେ ଗୌରବ ଥିଲା। ଖୁଦିରାମକୁ ଧରିକି ନେଇକି ଜେଲ ଭିତରେ ପୁରିଲେ। ହୁଏତ ତା ପାଖରେ ବନ୍ଧୁକ ଥିଲେ ସେ କ'ଣ କରିଥାନ୍ତା? ଯେହେତୁ ତା ପକେଟରେ ବୋମା ଥିଲା, ବୋମାଟା ଫିଙ୍ଗି ଦେଇଛି, ମାରିଦେଇଛି, ତା ପାଖରେ ଆଉ କିଛି ନଥିଲା। ତାକୁ ନେଇକି ଧରିଲା ପରେ ବିଚାର ହେଲା, କିଛି ଦିନ ପରେ ସେ ଫାଶୀ ପାଇବ। ଯୋଉଦିନ କୋର୍ଟରେ ସେ ଫାଶୀ ପାଇଲା, ସେଦିନ କୋର୍ଟକୁ ତାଙ୍କ ମା ଆସିଥିଲେ, ତାଙ୍କ ଜନ୍ମଦାତ୍ରୀ ମା ଆସିଥିଲେ। ଜାଣିଲେ ଆଜି ପୁଅଟା ଫାଶୀ ଖୁଣ୍ଟକୁ ଯିବ, ପୁଅଟା ଆଜି ଫାଶୀରେ ମରିଯିବ। ମାନେ କିଛି ସମୟ ଫାଶୀ ପାଇବାର କିଛି ସମୟ ପରେ ଦେଖାଗଲା ତା ମାଙ୍କୁ ବହୁତ କାନ୍ଦୁଥିଲେ। ଏତେ କାନ୍ଦୁଥିଲେ ଯେ ତାଙ୍କର ଆଉ 3 ଜଣ ଭାଇ ବି ଥିଲେ, ସାନ ସାନ ଭାଇ ଗୁଡ଼ା ଥିଲେ, ସେ ଭାଇମାନେ ବି ଆସିଥିଲେ। ସିଏ ଏତେ କାନ୍ଦୁଛନ୍ତି, ଇଂରେଜମାନେ ଜଣେ ଆସି କହିଲା ଯେ ମା, ତମର ଆହୁରି 3ଟା ପୁଅ ଅଛନ୍ତି, ଗୋଟେ ପୁଅ ସିନା ମରିଗଲା, ତିନିଟା ପୁଅ ଅଛନ୍ତି, ତାଙ୍କ ପାଇଁ ଏତେ କାହିଁ ମନ କଷ୍ଟ କରୁଛ? ତିନିଟା ପୁଅ ତମ କଥା ବୁଝିବେନି କି? ତମ ଦାୟିତ୍ୱ ନେବେନି? ତମକୁ ପୋଷିବେନି? ଏତେ ମନ କଷ୍ଟ କରୁଛ? ଖୁଦିରାମଙ୍କ ମା ଯାହା କହିଥିଲେ, ବ୍ରିଟିଶ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଭାରତର ମାଟା ଏମିତି କହିପାରେ, ଆଉ ଏମିତି କେହି କହିପାରିବେନି। ଖୁଦିରାମଙ୍କ ମା କହିଲେ, ଖୁଦିରାମ ଦେଶ ପାଇଁ ଜୀବନ ଦେଲା, ସେଇଥିପାଇଁ ମୋର ଟିକେ ବି ଦୁଃଖ ନାହିଁ। କହିଲେ, ତାହେଲେ କାନ୍ଦୁଛ କ'ଣ ପାଇଁ? ଆଖିରେ ଏତେ ଲୁହ କାହିଁକି? ଏତେ ସମୟ ଧରି କାହିଁ ବିକଳି କାନ୍ଦୁଛ? ତାପରେ ତାଙ୍କର ତିନିଟା ପୁଅକୁ ଆଙ୍ଗୁଠି ଦେଖି କହିଲେ, ଦିଟା ବଡ଼ ପୁଅ ଥିଲେ, ଖୁଦିରାମ ତଳେ ଗୋଟେ ପୁଅ ଥିଲେ। କହିଲେ, ଏଇ ଯୋଉ ଦିଟା ବଡ଼ ପୁଅ ଅଛନ୍ତି ନା, ଏ କୁଳାଙ୍ଗାର ଗୁଡ଼ା ଖାଇବି ଘରେ ଭଲରେ ଅଛନ୍ତି, ଦେଶ ପାଇଁ କେବେ ବି ଚିନ୍ତା କରୁନାହାନ୍ତି। ଏଇଭଳିଆ ପୁଅକୁ ମୁଁ କାହିଁକି ଜନ୍ମ ଦେଲି, ଯେଉଁମାନେ ଦେଶ ପାଇଁ ଚିନ୍ତା କରୁନାହାନ୍ତି? ବରଂ ସେ ଗୋଟିଏ ପୁଅକୁ ଜନ୍ମ ଦେଇଥିଲେ ଭଲ ହେଇଥାନ୍ତା। ଏଗୁଡ଼ା କୋଉଦିନ ଦେଶ ପାଇଁ ଜୀବନ ଦେବେ, ସେଇ କଥା ଭାବିକି ମୋତେ ଦୁଃଖ ଲାଗୁଛି। ତେଣୁ ଏଇଭଳିଆ ପୁଅକୁ ଜନ୍ମ ଦେବାଟା ମୋର ବେକାର ହେଇଗଲା। ଏଇ କଥା ଭାବିକି ମୋତେ ଦୁଃଖ ଲାଗୁଛି, ମୁଁ କାନ୍ଦୁଛି। ବ୍ରିଟିଶ ଲୋକମାନେ ଆଶ୍ଚର୍ଯ୍ୟ ହେଲେ, ଗୋଟେ ମା ଯଦି ଭଲ ନ ହେଇଥିବ, ପିଲାଟେ କେମିତି ଭଲ ହବ? ଗଛ ଭଲ ହେଲେ ଫଳ ଭଲ ହବ ନା ଫଳ ଭଲ ହେଲେ ଗଛ ଭଲ ହବ? ଗଛ ଭଲ ହେଇଥିଲେ ଫଳଟା ଭଲ ହବ। ମାଟା ଯଦି ଭଲ ହେଇଥିବ, ତା ପୁଅଟା ନିଶ୍ଚୟ ଭଲ ହବ, ତା ଝିଅଟା ବି ଭଲ ହବ। ତେଣୁ ସେ ମାଟି ଭିତରେ ଦେଶ ପ୍ରତି ଏତେ ଭଲ ପାଇବା ଥିଲା, ଏତେ ଦେଶ ପ୍ରତି ତ୍ୟାଗ ମନୋଭାବ ଥିଲା, ଗୋଟେ ପୁଅକୁ ତିଆରି କରିଥିଲା, ଯୋଉ ପିଲା ଭଗତ ସିଂ, ଏ ଖୁଦିରାମ, ଯେ ଦେଶ ପାଇଁ ଜୀବନ ଦେଲା। ଅନେକ ଅଛନ୍ତି ଭାରତ ବର୍ଷରେ ଯୋଉମାନଙ୍କ ପାଖରେ ଏଇଭଳିଆ ଆଦର୍ଶ ଥିଲା। ଯୋଉଦିନ ଭଗତ ସିଂ ଫାଶୀ ପାଇବେ, ତମେ ତାଙ୍କ ଜୀବନୀ ପଢିବ। ଭଗତ ସିଂ ଯୋଉଦିନ ଫାଶୀ ପାଇବେ, ଜଷ୍ଟ 2 ଦିନ ପୂର୍ବରୁ ଗୋଟେ ଝିଅ ତାଙ୍କୁ ଆସିଥିଲା ଦେଖା କରିବା ପାଇଁ। ଭଗତ ସିଂ ବୟସ ବେଶୀ ନାହିଁ, 21 ବର୍ଷ ନା 22 ବର୍ଷ ଯୁବକ ହେଇଥିଲେ ସିଏ। ଗୋଟେ 16-17 ବର୍ଷ ଝିଅଟି ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ। ଜାଣିଥିଲେ ତ ସେ ଭଗତ ସିଂ ଫାଶୀ ପାଇବେ, ତାଙ୍କୁ ଦେଖା କରିବାକୁ ଆସିଥିଲେ। ଆସି କୋର୍ଟ ଭିତରେ ପହଞ୍ଚିଲେ, ଜଜଙ୍କୁ କହିଲେ, ମୁଁ ଟିକେ ଭଗତକୁ ଦେଖା କରିବି। ତାପରେ ସେ କହିଲେ, ଠିକ ଅଛି, ଆପଣ ଅପେକ୍ଷା କରନ୍ତୁ, ଭଗତ ଆସିବ, ଦେଖା କରିବେ। ମଝିରେ ଜାଲି, ସେପଟେ ଭଗତ ସିଂ, ଏପଟେ ସେ ଝିଅ। ସେ ଝିଅ ଭଗତ ନାଁ ଶୁଣିକି ଆସିଛି, ଭଗତ ସିଂ ସେ ଝିଅକୁ ଚିହ୍ନି ନାହିଁ। ସେ ଆସିକି ପହଞ୍ଚିଲା ପରେ ପଚାରିଲେ, ମୋତେ ଆପଣ କାହିଁକି ଦେଖା କରିବା ପାଇଁ ଆସିଛନ୍ତି? ସେ ଝିଅ କହିଲା, ଆପଣ ପ୍ରତିଜ୍ଞା କରନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି ମୁଁ ଯୋଉଥିପାଇଁ ଆସିଛି। ଭଗତ ସିଂ କହିଲେ, ମୋ ବିଷୟରେ ତୁମେ ଜାଣିଛ ତ? 2 ଦିନ ପରେ ମୁଁ ଫାଶୀକୁ ଯିବି, ମୋର ମୃତ୍ୟୁ ହେବ। ମୋତେ ତୁମେ କ'ଣ ପ୍ରତିଜ୍ଞା କରିବ? ମୋ ଠାରୁ ତୁମେ କ'ଣ ଆଶା କର? ନା, ମୁଁ ସବୁ କଥା ଜାଣିକି ଆପଣଙ୍କ ପାଖକୁ ଆସିଛି ଆପଣଙ୍କୁ ଦେଖା କରିବା ପାଇଁ, ଆପଣ ପ୍ରତିଜ୍ଞା କଲେ ମୁଁ କହିବି। ଭଗତ ସିଂ କହିଲେ, କ'ଣ ତମେ ଏମିତି ମୋ ଠାରୁ ଆଶା କର ଯେ ମୋ ଠାରୁ ପ୍ରତିଜ୍ଞା କରୁଛ? 2 ଦିନ ପରେ ଲୋକଟା ମରିଯିବା ପିଲାଟି, ସେ ତମ ପାଇଁ କ'ଣ କରିପାରିବ? ତା ପାଇଁ ଏତେ ବଡ଼ ସଂକଳ୍ପ କରୁଛ? ସେ କହିଲେ, 2 ଦିନ ହଉ, ଦିନେ ହଉ, ଗୋଟିଏ ଘଣ୍ଟା ହଉ, ଆପଣ ସଂକଳ୍ପ କରନ୍ତୁ, ଆପଣ କଥା ରଖିବେ ତାହେଲେ ମୁଁ କହିବି। ଭଗତ ସିଂ କହିଲେ, ଠିକ ଅଛି, ତମ କଥା ମୁଁ ରଖିବି, କୁହ। ନା, ଆଜିଠାରୁ ଏଇ ମୁହୂର୍ତ୍ତଠାରୁ ମୁଁ ଆପଣଙ୍କ ସ୍ତ୍ରୀ ହେବାକୁ ଚାହେଁ, ଆପଣ ମୋତେ ସ୍ତ୍ରୀ ରୂପରେ ଗ୍ରହଣ କରନ୍ତୁ। ଭଗତ ସିଂ ଆଶ୍ଚର୍ଯ୍ୟ ହେଲେ, ଯୋଉ ପିଲାଟା 2 ଦିନ ପରେ ମରିଯିବ, ତାକୁ ବିବାହ କରି ତୁ କ'ଣ ପାଇବୁ? କାହିଁକି ବିବାହ କରିବା ମନ କରୁଛୁ? ସେ ଝିଅ କହିଲା, ମୁଁ ଏଇ ଗୌରବରେ ଆପଣଙ୍କୁ ବିବାହ କରିବାକୁ ଚାହେଁ, ଆପଣ ମରିଗଲା ପରେ ବି ମଧ୍ୟ ସାରା ସଂସାରର ଜାଣିବ ମୁଁ ହେଉଛି ଭଗତ ସିଂର ସ୍ତ୍ରୀ, ଜଣେ ଦେଶପ୍ରେମୀ, ଜଣେ ଦେଶତ୍ୟାଗୀ, ଦେଶ ପାଇଁ ଜୀବନ ଦେଇଥିବା ଲୋକର ସ୍ତ୍ରୀ। ମୁଁ କୋଉ ଚୋର ଡକାୟତ ବିବାହ କରିନି, କୋଉ ଲାଞ୍ଚଖୋର ବିବାହ କରିନି, କୋଉ ଖୁନି ଆସାମୀ ବିବାହ କରିନି। ମୁଁ ସେଇ ଗୌରବରେ ବଞ୍ଚିବାକୁ ଚାହେଁ। ଯେତିକି ଦିନ ବଞ୍ଚିବି, ମୁଁ ସେତିକି ଗୌରବରେ ବଞ୍ଚିବି। ଭଗତ ସିଂ ହେଉଛି ମୋ ସ୍ୱାମୀ, ଜଣେ ଦେଶ ପାଇଁ ଜୀବନ ଦେଇଥିବା ଜଣେ ଶହୀଦ ହେଇଥିବା ଲୋକର ମୋ ସ୍ତ୍ରୀ। ଏଇ ଗୌରବରେ ବଞ୍ଚିବାକୁ ଚାହେଁ। ବୁଝୁଛି, ଗୋଟେ ସମୟ ଥିଲା ଭାରତବର୍ଷରେ କେତେ ଆଦର୍ଶର ଝିଅମାନେ ବି ଜନ୍ମ ହେଉଥିଲେ, କେତେ ଆଦର୍ଶର ମା ମାନେ ଜନ୍ମ ହେଇଥିଲେ, କେତେ ଆଦର୍ଶର ସନ୍ତାନ ମାନେ ଜନ୍ମ ହେଇଥିଲେ। ଆଜି ସେଇମାନଙ୍କ ତ୍ୟାଗରେ, ସେଇମାନଙ୍କ ଆଦର୍ଶରେ ଏ ଦେଶ ଆଜି ସ୍ୱାଧୀନ ହେଇଛି। ସ୍ୱାଧୀନତା ଧୀରେ ଧୀରେ ଆମେ ପ୍ରାପ୍ତ ହେଇଗଲେ, କିନ୍ତୁ ମଣିଷ ଚେତନା ଭିତରେ ଦୁଃଖ କିଛି କମିଲା ନାହିଁ, କିଛି ଦୁଃଖ ଆଜି କମି ନାହିଁ। ଆଜି ସଂସାରରେ ଦେଖ, ସେଇ ଚୋରି, ସେଇ ଡକାୟତି, ସେଇ ହତ୍ୟା, ସେଇ ଅପରାଧ, ଘର ଭିତରେ ଲାଞ୍ଛନା ଯନ୍ତ୍ରଣା ସବୁ ଚାଲିଛି ନା କମିଯାଇଛି କିଛି? ସେମିତି ଚାଲିଛି, ବରଂ ବଢିଛି ପଛେ କିଛି କମି ନାହିଁ। ଚୋରି, ଡକାୟତି, ହତ୍ୟା, ଅପରାଧ ବର୍ତ୍ତମାନ ବେଶୀ ବଢିଛି। ଆଜି ବହୁତ ପ୍ରକାର ମଣିଷର ଦୁଃଖ ବଢିଛି। କିନ୍ତୁ ଏତେ କଥା ହେବା ସତ୍ତ୍ୱେ ମଧ୍ୟ ଶିକ୍ଷା ବି ବଢିଛି, ସ୍କୁଲ ବଢିଛି, କଲେଜ ବଢିଛି, ୟୁନିଭର୍ସିଟି ବଢିଛି, ସବୁ ଆଜି ବଢିଛି। ଚାରିଆଡ଼େ ପ୍ରତ୍ୟେକ ଗାଁ ମାନଙ୍କରେ ହାଇସ୍କୁଲ ଆଜିକାଲି ହେଲାଣି, କଲେଜ ସବୁ ବିଭିନ୍ନ ପଞ୍ଚାୟତରେ ଆଜି ହେଇଗଲାଣି। ଶିକ୍ଷା ବହୁତ ବଢିଛି। ପିଲାମାନେ ତ ବର୍ତ୍ତମାନ ବେଶୀ ନମ୍ବର ରଖି ପାସ୍ କରୁଛନ୍ତି, ବହୁତ ନମ୍ବର ରଖି ପାସ୍ କରୁଛନ୍ତି, ଅଳ୍ପ ନମ୍ବର ରଖି ପାସ୍ କରୁଛନ୍ତି। ଗୋଟେ ସମୟ ଥିଲା, ଆମେ ଯେତେବେଳେ ହାଇସ୍କୁଲରେ ପାଠ ପଢୁଥିଲୁ, ହାଇସ୍କୁଲରେ ପାଠ ପଢିଲା ବେଳେ ଆମର ସାହିତ୍ୟରେ ଗୋଟେ ବିଷୟ ଥିଲା ରେବତୀ ଗଳ୍ପ, ଫକୀରମୋହନ ସେନାପତିଙ୍କ ଲେଖା ରେବତୀ ଗଳ୍ପ। ତମର ଆଜିକାଲି ସେ ବିଷୟ ଅଛି? ରେବତୀ ଗଳ୍ପ ଅଛି? ନାଇଁ। ରେବତୀ ବୋଲି ଝିଅଟିଏ, ମୁଁ ତାକୁ ସଂକ୍ଷିପ୍ତରେ କହୁଛି। ଏମିତି ଗୋଟେ ସମୟ ଥିଲା, ଝିଅଟିଏ ବିଦ୍ୟାଳୟକୁ ପାଠ ପଢିବାର ଆସିବାର ସ୍ୱାଧୀନତା ନଥିଲା। ତମେ ଯଦି ସେଇ ସମୟରେ ଜନ୍ମ ହେଇଥାନ୍ତ, ତମ ଅବସ୍ଥା କ'ଣ ହେଇଥାନ୍ତା? ମନେକର ଆଜି ବି ସେଇ ନିୟମ ଥାନ୍ତା, ଝିଅଟିଏ ବିଦ୍ୟାଳୟକୁ ଆସିବ ନାହିଁ କି ପାଠ ପଢିବ ନାହିଁ, ତମେ ବର୍ତ୍ତମାନ ଘରେ କ'ଣ କରିଥାନ୍ତ? କ'ଣ କରିଥାନ୍ତ? ଘର କାମ କରିଥାନ୍ତ, ତାପରେ ହାଣ୍ଡି ଶାଳକୁ ଯାଇଥାନ୍ତ। ଆଉ କ'ଣ? ଆଗରୁ ଲୋକ କହୁଥିଲେ ଝିଅ ଜନ୍ମଟା ପର ଘରକୁ ହାଣ୍ଡି ଶାଳକୁ ବି ସବୁ କହୁଥିଲେ ନା ନାହିଁ? ଦେଖ, ସମୟ ବଦଳିଗଲା, କେତେଟା ବର୍ଷ ଭିତରେ ସମୟ ବଦଳିଗଲା। ରେବତୀ ତା ଭିତରେ ଇଚ୍ଛା ହେଲା, ମୁଁ ପାଠ ପଢିବାକୁ ଯିବି। ତା ଆଈ ବୁଢୀ କହିଲା, ତୁ ପାଠ ପଢି କ'ଣ କରିବୁ? ଝିଅଟା ପାଠ ପଢି ତୁ କ'ଣ କରିବୁ? ତାମାନେ ଝିଅଟା ପାଠ ପଢିବା ଦରକାର ନାହିଁ, ଝିଅ ତାର ଘର କାମ କରିବ, ରୋଷେଇ କରିବ, ସନ୍ତାନ ଜନ୍ମ କରିବ, ଶାଶୁ ଶ୍ୱଶୁରଙ୍କ ସେବା କରିବ, ସ୍ୱାମୀର ସେବା କରିବ। ଏଇଟା ଥିଲା ନା ନାହିଁ?
ବୁଢ଼ୀ ମନା କଲା, ତୁ ପାଠ ପଢ଼ି କ'ଣ କରିବୁ? କିନ୍ତୁ ଝିଅର ଇଚ୍ଛା ଅଛି, ମୁଁ ପାଠ ପଢ଼ିବି। ବିଦ୍ୟାଳୟକୁ ଗଲା। ସେତେବେଳେ ଗାଁ ମାନଙ୍କର ହଇଜା ରୋଗ, ବସନ୍ତ ରୋଗ ଚାରିଆଡ଼େ ବ୍ୟାପୁଥିଲା। ସେ ପରିବାରରେ ହଇଜା ରୋଗ ଆସିଲା, ସାହିରେ ହଇଜା ବ୍ୟାପିଲା। ସେତେବେଳେ ଏତେ ତ ମେଡିକାଲ, ଏତେ ଡାକ୍ତରମାନଙ୍କ ସଂଖ୍ୟା ନଥିଲା ବା ମେଡିସିନ ସିଷ୍ଟମ ଏତେ ଡେଭଲପ ହେଇନଥିଲା। ତେଣୁ ରୋଗ ଆସିଲା ମାନେ ଏକାଥରେ ଗୋଟେ ଗାଁ ସଫା ହେଇଯାଉଥିଲେ, ମାନେ ବହୁତ ଲୋକ, ଶହ ଶହ ଲୋକ ମରିଯାଉଥିଲେ। ସେ ଗାଁରେ ବହୁତ ଲୋକ ମରିଗଲେ। ତା ଆଈ ବୁଢ଼ୀ କହିଲା, ତୁ ପାଠ ପଢ଼ିଲୁ ବୋଲି ଗାଁକୁ ହଇଜା ରୋଗ ଆସିଲା। ଏଇଟା କୁସଂସ୍କାର ନା ସୁସଂସ୍କାର? ଏଇଟା ଆଈ ତ ପାଠ ପଢିନି, ସେ ତ କେବେ ବିଦ୍ୟାଳୟ ଯାଇନି, ସେ ତ ଅକ୍ଷର ଶିଖିନି। ତା ନାତୁଣୀକି କହିଲା, ତୁ ପାଠ ପଢିଲୁ ବୋଲି ହଇଜା ରୋଗ ଆସିଲା, ତୁ କାହିଁକି ପାଠ ପଢିଲୁ? ଏଇଟା ଗୋଟେ ସମୟ ଥିଲା, ଗୋଟେ ସମୟ ଥିଲା, ସ୍ୱାମୀଟେ ମରିଗଲେ ସ୍ତ୍ରୀ ଲୋକଟା ନିଆଁକୁ ଡେଉଁଥିଲା, ଡେଉଁଥିଲା ନାହିଁ? ସତୀଦାହ ପ୍ରଥା ଥିଲା ନାହିଁ? ରାଜା ରାମମୋହନ ରାୟ ଆସିଲେ, ୱିଲିୟମ ବେଣ୍ଟିକ୍ ଆସିଲେ, ଦୟାନନ୍ଦ ସରସ୍ୱତୀ ଆସିଲେ, ଏସବୁ କୁସଂସ୍କାର ଉଠିଲା। ମଣିଷ ସମାଜରେ ଅନେକ ନୀତି ନିୟମ ପରିବର୍ତ୍ତନ ହେଉଛି, ପ୍ରତିଦିନ ପରିବର୍ତ୍ତନ ହେବା ବି ଦରକାର। ଗଲା କାଲି ଯୋଉ ନିୟମ ଥିଲା, ଯଦି ସେ ନିୟମ ଯଦି ଆଜି ମଣିଷ ପାଇଁ ସୁହାଉନି, ବଦଳିଯିବା ଦରକାର। ସମ୍ବିଧାନ ବି ପ୍ରତିବର୍ଷ ବଦଳୁଛି, ଆଇନ ବି ବଦଳୁଛି। ତାମାନେ ଏମିତି ଗୋଟେ ସମୟ ଥିଲା, ଝିଅଟିଏ ସମାଜରେ ବାହାରକୁ ଆସିବାର ସ୍ୱାଧୀନତା ନଥିଲା, ବିଦ୍ୟାଳୟକୁ ଆସିବାର ସ୍ୱାଧୀନତା ନଥିଲା, ଖେଳ, ପାଇଲଟ ହବା ଇଏ ତ ସ୍ୱପ୍ନ ଥିଲା। ଏବେ ତ ଓଡ଼ିଶାର ଝିଅ ଯାଇକି ଦିଲ୍ଲୀରେ ରାଷ୍ଟ୍ରପତି ପଦରେ ବସନ୍ତି। ସମୟ ବଦଳି ଯାଇଛି ନା ଅଛି? ଏବେ ଝିଅଟେ ତ ଓଡ଼ିଶାର ଗୋଟେ ଝିଅ ସବୁଦିନ ଟ୍ରେନ୍ ଚଲାଉଛି, ଅନେକ ଝିଅମାନେ ଟ୍ରେନ୍ ଚଲେଇଲେଣି, ଝିଅମାନେ ଫ୍ଲାଇଟ୍ ଚଲେଇଲେଣି, ଭଲ କ୍ରିକେଟ ଖେଳୁଛନ୍ତି, ଭଲ ବଡି ବିଲ୍ଡିଂ କରୁଛନ୍ତି, ଭଲ ସବୁ ପ୍ରକାର କରୁଛନ୍ତି। ଏପରିକି ପ୍ରତିବର୍ଷ ରେଜଲ୍ଟ ବାହାରିଲେ ମଧ୍ୟ ଝିଅମାନଙ୍କର ପରୀକ୍ଷା ରେଜଲ୍ଟ ସଂଖ୍ୟା ପୁଅମାନଙ୍କ ଅପେକ୍ଷା ଅଧିକା ନା କମ? ଝିଅମାନଙ୍କର ପୁଅମାନଙ୍କ ଅପେକ୍ଷା ଅଧିକା। ଭଲ ପାଠ ପଢୁଛନ୍ତି ଝିଅମାନେ। କିନ୍ତୁ ଝିଅମାନେ ଭଲ ପାଠ ପଢିବା ସାଙ୍ଗରେ ବି ମଧ୍ୟ ବଦମାସି ଗୁଣ ପୁଅମାନଙ୍କର ବେଶୀ ନା ଝିଅମାନଙ୍କର ବେଶୀ? ମୁଁ ତାର ପଜିଟିଭ କଥା କହୁଛି, ନେଗେଟିଭ କଥା ବି କହୁଛି, ଦିଟା କଥା କୁହ। ବର୍ତ୍ତମାନ ବେଶୀ ଦୁର୍ଗୁଣ ଝିଅମାନଙ୍କର ବେଶୀ ନା ପୁଅମାନଙ୍କର ବେଶୀ? ହେଁ, ସେଇଟା କହିପାରିବନି? ପୁଅମାନଙ୍କର ଦୁର୍ଗୁଣ ନାହିଁ ବୋଲି ମୁଁ କହୁନି, ପୁଅମାନଙ୍କ ଦୁର୍ଗୁଣ ଅଛି, କିନ୍ତୁ ଝିଅମାନଙ୍କ ଦୁର୍ଗୁଣ ବେଶୀ ନା କମ ଅଛି କୁହ? ଦେଖ, ମୁଁ କାହିଁକି ଏତେ ତମକୁ ପଚାରୁଛି, ଯଦି ମାଟିଏ କୌଶଲ୍ୟା ହେଇଥିବ, ପୁଅଟା କଣ ହବ କୁହ? କଣ ହବ କହୁନ? ତମେ କଣ ଜାଣିନ କି? ମା ଯଦି କୌଶଲ୍ୟା, ପୁଅ ରାମଚନ୍ଦ୍ର ହବ। ମା ଯଦି ଦେବକୀ, ପୁଅଟା କଣ ହବ? କୃଷ୍ଣ ହବ। ମା ଯଦି ଭୁବନେଶ୍ୱରୀ ଦେବୀ, ପୁଅ କଣ ହବ? ଭୁବନେଶ୍ୱରୀ ଦେବୀଙ୍କ ପୁଅ ନା କଣ? ବିବେକାନନ୍ଦ। ମା ଯଦି ମାୟାଦେବୀ, ପୁଅ ନା କଣ ହବ? କଣ ହବ? ଭଗବାନ ବୁଦ୍ଧ ହବ। ମା ଯଦି ରାକ୍ଷସୀ ଆସୁରୀ ହେଇଥିବ, ପୁଅଟା କଣ ହବ କୁହ? ତାହେଲେ ସଂସାର ବର୍ତ୍ତମାନ ବେଶୀ ମା ଦେବକୀ, କୌଶଲ୍ୟା, ଭୁବନେଶ୍ୱରୀ ଦେବୀ, ମାୟାଦେବୀ ଅଛନ୍ତି ନା ବେଶୀ ମା ଆସୁରିକ ଚେତନାରେ ଅଛନ୍ତି? ମା ମାନେ ଯଦି ଦେବକୀ ଚେତନାର, ଯଦି କୌଶଲ୍ୟା ଚେତନା ଥାନ୍ତେ, ତାହେଲେ ବହୁତ ରାମ, ବହୁତ କୃଷ୍ଣ ଜନ୍ମ ହଉଥାନ୍ତେ କି ନାହିଁ? ସଂସାରରେ ବର୍ତ୍ତମାନ ବେଶୀ ରାମକୃଷ୍ଣ ନା ବେଶୀ ରାବଣ କଂସ? ତାହେଲେ ସଂସାରକୁ ରାବଣ କଂସ ଭଳି ଅସୁରମୟ କରିବା ପାଇଁ ବେଶୀ ଦାୟୀ କିଏ, ଝିଅମାନେ ନା ପୁଅମାନେ? ଦୋଷ ଖସି ଦେବେ ସମସ୍ତେ ଚାହାନ୍ତି, ପୁଅମାନଙ୍କ ନାଁ କହିଦେବ। ଆରେ, ଗଛ ଯଦି ଭଲ ହେଇଛି, ଫଳ ଭଲ ହବ। ଝିଅଟିଏ ଭଲ ହେଲେ ତା ସନ୍ତାନଟି ବି ଭଲ ହବ। ତମେ ଜାଣିଥିବ ବା ତମେ ନ ଜାଣିଥିଲେ ମୁଁ ତମକୁ ଏ କଥା କହୁଛି। ଭଗବାନ ବ୍ୟାସଦେବ ଦେବକୀଙ୍କ ଗର୍ଭକୁ ବାରମ୍ବାର ପ୍ରଣାମ କରୁଥିଲେ। ଦେବକୀଙ୍କ ଗର୍ଭକୁ ଭଗବାନ ବ୍ୟାସଦେବ, ବ୍ୟାସଦେବଙ୍କୁ ଭଗବାନ ବୋଲି କୁହାଯାଏ, ଯିଏ ମହାଭାରତ ରଚନା କରିଛନ୍ତି। ଦେବକୀଙ୍କ ଗର୍ଭକୁ ଏଇଥିପାଇଁ ପ୍ରଣାମ କରୁଥିଲେ, ଦେବକୀଙ୍କ ଗର୍ଭଟି ଯଦି ନଥାନ୍ତା, ତାହେଲେ ଭଗବାନ ଶ୍ରୀକୃଷ୍ଣ କୋଉଠି ଆଶ୍ରୟ ନେଇଥାନ୍ତେ, କୋଉଠି ଜନ୍ମ ହେଇଥାନ୍ତେ? ତାହେଲେ ସେ ଗର୍ଭଟା ମଧ୍ୟ ମହାନ ନା ମହାନ ନୁହଁ? ସେ ମାଟା ମଧ୍ୟ ମହାନ ନା ମହାନ ନୁହଁ? ଦେବକୀ ଭଳି ଗୋଟେ ଝିଅ ବା ଗୋଟେ ନାରୀଟିଏ ଜନ୍ମ ହେଇଥିଲା ବୋଲି, କୃଷ୍ଣ ଭଳି ଗୋଟେ ସନ୍ତାନକୁ ଧାରଣ କଲା ବୋଲି ତ ସଂସାରରେ ଦୁଃଖ ଦୂର ହେଲା। ଏବଂ ସେଥିପାଇଁ ବ୍ୟାସଦେବ ସେ ଗର୍ଭକୁ ପ୍ରଣାମ କରୁଥିଲେ। ଦେଖ, ଝିଅମାନଙ୍କର ଦିଟା ଘର, ଶରୀର ହେଉଛି ଗୋଟେ ଘର ଏବଂ ଗର୍ଭ ମଧ୍ୟ ଗୋଟେ ଘର। ଶରୀରକୁ ଯତ୍ନ ନେବା ଦରକାର, ଗର୍ଭର ମଧ୍ୟ ଯତ୍ନ ନେବା ଦରକାର। ମନେକର ଗର୍ଭ ବିକଳାଙ୍ଗ ହେଇଗଲେ ବା ଗର୍ଭ ଯଦି ଖରାପ ହେଇଗଲା, ବିକଳାଙ୍ଗ ପିଲା ଜନ୍ମ ହେବେ କି ନାହିଁ? ଡାକ୍ତରମାନେ କହୁଛନ୍ତି ନା କହୁନାହାନ୍ତି? ମାନେ ଭିତରେ ଗର୍ଭାଶୟଟି କେମିତି ସୁସ୍ଥ ରହିବ, ସୁନ୍ଦର ରହିବ, ଭଲ ସ୍ୱାସ୍ଥ୍ୟଯୁକ୍ତ ହେବ, ତା ପାଇଁ ଭଲ ଏକ୍ସରସାଇଜ, ଭଲ ଖାଦ୍ୟପେୟ, ଏସବୁ କଥା ଅଛି ନା ନାହିଁ? ତେଣୁ ଏଇଟାକୁ ଯଦି ପ୍ରକୃତରେ ଏଇଟା ହେଉଛି ଶିକ୍ଷା। ବହିପତ୍ର ପଢିକି ଆମେ ଯୋଉ ପାଠଟା ପଢୁଛନ୍ତି, ପାଠଟା ପଢିକି କାଲି ହୁଏତ ଚାକିରି ଖଣ୍ଡେ କରିବା ବା ଦି ପଇସା ରୋଜଗାର କରିବା, କିନ୍ତୁ ସନ୍ତାନ ହିସାବରେ ଆମେ ଯେମିତି ତିଆରି ହେବା କଥା, ଯୋଉ ଉଦ୍ଦେଶ୍ୟରେ ତିଆରି ହେବା କଥା, ଯଦି ସେଇଭଳିଆ ଯଦି ସମାଜକୁ ଠିକ ସନ୍ତାନ ଯଦି ନ ଆସିଲା, ଜଗତ ପାଇଁ ଯଦି ଠିକ କଲ୍ୟାଣର କାମ ନେଲା, ତାହେଲେ ସବୁଠାରୁ ଗୋଟେ ବିରାଟ ଭୁଲ କାମ ହେଇଯାଉଛି କି ନାହିଁ? ଶିକ୍ଷା ଭିତରେ ଏଇଟା ଘରେ ବି ଦିଆଯାଉନି, ବିଦ୍ୟାଳୟ ମାନଙ୍କରେ ଦିଆଯାଉନି, ପିଲାମାନେ ଏ କଥା କେହି ଶିଖୁନାହାନ୍ତି ବା ଜାଣୁନାହାନ୍ତି। ତେଣୁ ବର୍ତ୍ତମାନ ପିଲାମାନଙ୍କର ବେଶୀ ଭୁଲ ନୁହଁ, ଶିକ୍ଷା ବ୍ୟବସ୍ଥା ଭିତରେ ଭୁଲ ଅଛି। ତେଣୁ ଶିକ୍ଷା ବ୍ୟବସ୍ଥା ଭିତରେ ମଧ୍ୟ ଏଇ ଶିକ୍ଷାଟି ଗୋଟେ, ଏଇଟାକୁ ଆତ୍ମିକ ଶିକ୍ଷା ବୋଲି କୁହାଯାଏ, ଆଧ୍ୟାତ୍ମିକ ଶିକ୍ଷା ବୋଲି କୁହାଯାଏ। ପିଲାମାନେ ଏଇ ଆଧ୍ୟାତ୍ମିକ ଶିକ୍ଷାକୁ ଛୋଟବେଳୁ ଶିଖିବା କଥା। କେମିତି ଭିତରେ ମନର ନିର୍ମଳତା, ମନର ଶୁଦ୍ଧିକରଣ, ଭିତରେ ପବିତ୍ର ଭାବ, ଏଇ ଭାବ ଯଦି ଅର୍ଜନ ହବ, ତାହେଲେ ଏଇ ପିଲାଟିଏ ସମଗ୍ର ସଂସାରକୁ ରକ୍ଷା କରିବ। ତେଣୁ ମୁଁ ତମକୁ ଯୋଉ ପ୍ରଶ୍ନଟି ପଚାରିଲି, ସଂସାର ଅସୁରମାନଙ୍କ ସଂଖ୍ୟା ଆଜି ବେଶୀ ନା ଦେବତାମାନଙ୍କ ସଂଖ୍ୟା ବେଶୀ? ଅସୁରମାନଙ୍କ ସଂଖ୍ୟା ବେଶୀ ସ୍ୱାଭାବିକରେ। ନହେଲେ ସଂସାରରେ ଏତେ ଚୋରି, ଏତେ ଡକାୟତି, ଏତେ ହତ୍ୟା, ଏତେ ଅପରାଧ, ଏତେ ଦୁଃଖ ଏତେ କାହିଁକି ବଢିଥାନ୍ତା? ଦେଖ, ମାଟିଟା ଯଦି ଦୂଷିତ ହେଇଛି, ତମେ ଯେତେ ଧାନ ବୁଣିଲେ ମଧ୍ୟ ବାଳୁଙ୍ଗା ହବ ନା ହବନି? ଚାଷୀ ଜମିରେ କେବେ ବାଳୁଙ୍ଗା ବୁଣେନି, କିନ୍ତୁ ବାଳୁଙ୍ଗା ହୁଏ। ସେ ତ ଧାନ ବୁଣେ, ବାଳୁଙ୍ଗା କୋଉଠି ଆସେ? ତାହେଲେ ମାଟିରେ ଅଛି, ମାଟିରେ ଅଛି କି ନାହିଁ? ତମକୁ ଯେତେ ଭଲ ଶିକ୍ଷା ବିଦ୍ୟାଳୟରେ ଦିଆଗଲେ ମଧ୍ୟ ଖରାପ ଶିକ୍ଷା ମୁଣ୍ଡରେ ପଶୁଛି ନା ପଶୁନି? କୌଣସି ବହିରେ ତ ରାଗିବା କଥା ଶିଖା ଦେଇନି, କୌଣସି ବହିରେ ତ ଲୋଭ କଥା ଶିଖା ଦେଇନି, କୌଣସି ବହିରେ ଅହଙ୍କାର କଥା ଶିଖା ଯାଉନି, କୌଣସି ବହିରେ ଗର୍ବ କଥା ଶିଖା ଯାଉନି। କିନ୍ତୁ ପିଲା ଭିତରେ ଗର୍ବ, ଅହଙ୍କାର, ଲୋଭ, ସ୍ୱାର୍ଥଟା ପଶୁଛି କୋଉଠି? ପଶୁଛି କୋଉଠି? ମାଟିରେ ଯେମିତି ଦୁର୍ବଳତା ଅଛି, ବାଳୁଙ୍ଗା ଯେମିତି ଆପେ ଆପେ ଉଠିବ, ଆମେ ଯୋଉ ଶରୀରଟି ନେଇ ଜନ୍ମ ହେଇକି ଆସନ୍ତି, ଏ ଶରୀର ଭିତରେ, ଏ କୋଷାଣୁ ଭିତରେ ମଧ୍ୟ ଦୁର୍ବଳତା ଅଛି। ଶ୍ରୀଅରବିନ୍ଦ ମା ପୃଥିବୀରେ ପ୍ରଥମ ଥର ପାଇଁ କହିଲେ ଟ୍ରାନ୍ସଫର୍ମେସନ ଅଫ ସେଲ୍ସ, କୋଷାଣୁର ରୂପାନ୍ତର, କୋଷାଣୁର ପରିବର୍ତ୍ତନ। ମଣିଷ ଭିତରେ ଯୋଉ କୋଷାଣୁ ମାନେ ଆମର ରକ୍ତ, ଆମର ଅଣୁକଣିକା, ଆମ ଚିନ୍ତା ଭାବନା ଯାହା ଅଛି, ଏଇଗୁଡ଼ା ଯଦି ପରିବର୍ତ୍ତନ ନ ହବ, ଯେତେ ଭଲ କଥା ପଢିଲେ ମଧ୍ୟ, ଯେତେ ଶାସ୍ତ୍ର ଘୋଷିଲେ ମଧ୍ୟ, ଯୋଉ ମଣିଷଟାକୁ ଯାହାକୁ ସେଇଆ, ଏଇଠୁ ମଣିଷଟା ଚାଲିଗଲା ପରେ ସେଇଆ, କିଛି ବଦଳିବ ନାହିଁ। ତେଣୁ ସେ କହୁଥିଲେ ଗୋଟେ ଝିଅ ଭିତରେ ସବୁଠାରୁ ବଡ଼ ପରିବର୍ତ୍ତନ ଦରକାର। ପୁଅର ବି ପରିବର୍ତ୍ତନ ଆବଶ୍ୟକ, କିନ୍ତୁ ଝିଅର ସବୁଠୁ କାହିଁକି ବେଶୀ ପରିବର୍ତ୍ତନ ଆବଶ୍ୟକ? କାରଣ ଏଇ ଝିଅଟିଏ ନାରୀ, ନାରୀଟିଏ ସନ୍ତାନ ସୃଷ୍ଟି କରେ। ସିଏ ଯେମିତି ଶିକ୍ଷା ପାଇଥିବ, ତା ସନ୍ତାନଟି ସେମିତି ହେବ, ତା ପରିବାରଟା ସେମିତି ହେବ, ତା ଜୀବନଟା ସେମିତି ହେବ। ମୁଁ ତମକୁ ଗୋଟେ ସୁନ୍ଦର କାହାଣୀ କହିବି। ସେ କାହାଣୀ ହେଉଛି ରୁକ୍ମିଣୀ ବୋଲି ଝିଅଟି ଦ୍ୱାପର ଯୁଗରେ ଜନ୍ମ ହେଇଥିଲା, ଜାଣିଛ? ଶ୍ରୀକୃଷ୍ଣଙ୍କୁ ଯିଏ ବିବାହ କଲେ। ରୁକ୍ମିଣୀର ଗୋଟେ ଭାଇ ଥିଲା, ସେ ଭାଇ ନାଁ ହେଉଛି ରୁକ୍ମଣ। ତେଣୁ ରୁକ୍ମଣଟା ହେଉଛି ଭଗବାନ କୃଷ୍ଣଙ୍କୁ ନିନ୍ଦା କରେ। ଭଗବାନଙ୍କୁ ସମସ୍ତେ ଭଲ ପାଆନ୍ତି ନାହିଁ ସଂସାରରେ। କଂସ କୃଷ୍ଣଙ୍କୁ ଭଲ ପାଇବ? କଂସ ଭଲ ପାଇବ କି? କଂସ କେବେ ଭଲ ପାଇବନି। କଂସ ଭଲ ପାଇବନି, ଦୁର୍ଯ୍ୟୋଧନ ଭଲ ପାଇବନି, ଶିଶୁପାଳ ଭଲ ପାଇବନି। ଯୋଉମାନଙ୍କ ଭିତରେ ଅସୁରର ଗୁଣ, ଆସୁରିକ ଚରିତ୍ର ଅଛି ନା, ସେମାନେ ଭଗବାନ ନାଁ ଶୁଣିଲେ ବିଦ୍ରୋହ କରିବେ, କେବେ ଭଲ ପାଇବେନି। କିନ୍ତୁ ଯିଏ ଅର୍ଜୁନ ହେଇଥିବ, ଯିଏ ଯୁଧିଷ୍ଠିର ହେଇଥିବ, ଯିଏ ପାଣ୍ଡବ ହେଇଥିବେ, କୃଷ୍ଣଙ୍କ ନାଁ ଶୁଣିଲେ ତାଙ୍କ ଭିତରେ ଆନନ୍ଦରେ ପୁରିବ ନା ପୁରିବନି? କେତେକ ପିଲା ଜନ୍ମ ହୋଇଥାନ୍ତି, ସେମାନେ ଭଗବତ ଗୁଣ ନେଇକି ଜନ୍ମ ହୋଇଥାନ୍ତି, ଭଗବାନ ନାଁ କଲେ ତାଙ୍କ ଭିତରେ ଆନନ୍ଦ ଉଛୁଳିବ। ଆଉ କେତେକ ଭିତରେ ସେ ଆସୁରିକ ଜନ୍ମ ହୋଇଥାନ୍ତି, ଭଗବାନ ନାଁ କଲେ ତ ଲୋକ ଉଠିକି ପଳେଇବେ, ଭଗବାନ ନାଁ କଲେ ଉଠିକି ପଳେଇବେ। ମୋର ମନେ ପକାଉଛି, ମୁଁ 20 ମାନେ 25-30 ବର୍ଷ ତଳ କଥା କହୁଛି। ସେପଟେ ଗୋଟେ ଭଦ୍ରକ ଜିଲ୍ଲାରେ ଗୋଟେ ଶିବିର କାର୍ଯ୍ୟକ୍ରମ ହେଉଥାଏ। ଶ୍ରୀଅରବିନ୍ଦଙ୍କ ସମ୍ପର୍କରେ ସନ୍ଧ୍ୟାବେଳେ ଆଲୋଚନା ହେବ। ମାଇକରେ ଘୋଷଣା ହେଲା, ସାନ୍ଧ୍ୟ ଅଧିବେଶନ ଅନୁଷ୍ଠିତ ହେବ, ତେଣୁ ଯେଉଁ ଭାଇ ଭଉଣୀମାନେ ବାହାରେ ବୁଲୁଛନ୍ତି ସମସ୍ତେ ସଭାସ୍ଥଳକୁ ଆସନ୍ତୁ। ତେଣୁ ସମସ୍ତେ ବସିଲା ପରେ ଆରମ୍ଭ ହେବ, ସନ୍ଧ୍ୟା 7ଟା ବେଳେ ଆରମ୍ଭ ହେବ। ଜଣେ ବୟସ୍କ ଲୋକ, ପାଖାପାଖି 75 ବର୍ଷ କି 80 ବର୍ଷ ବୟସ ହେବ, ଗୋଟେ ବାଡ଼ିଟେ ଧରିକି ଥଙ୍ଗ ଥଙ୍ଗ ହେଇ ଚାଲି ଚାଲି ଆସିକି ସେ ହଲରେ ବସିଲେ। ମାନେ ମିଟିଂଟା ଶୁଣିଲେ ତ ଚାରିଆଡ଼କୁ ଯେ ସଭା ଆରମ୍ଭ ହେବ। ସିଏ ଆସିକି ବସିଲେ। ସଭା ଜଷ୍ଟ ଆରମ୍ଭ ହେଇଛି, ଆଗରେ ମଞ୍ଚରେ ସବୁ ଅତିଥିମାନେ ବସିଛନ୍ତି। ଜଣେ ବକ୍ତା ଛିଡ଼େଇକି କହିବା ଆରମ୍ଭ କଲେ, ଶ୍ରୀମା ଶ୍ରୀଅରବିନ୍ଦ ଉପସ୍ଥିତ ସମସ୍ତଙ୍କୁ ସମ୍ବୋଧନ କଲେ। ମାନେ ଭଗବାନ ଶବ୍ଦ ଯେମିତି କହିବା ଆରମ୍ଭ କରିଛନ୍ତି, ସେ ବୁଢ଼ା ଲୋକଟା ଉଠିଲା, ଚାଲି ପଳେଇଲା, ଆଉ ବସିଲାନି। ତାକୁ ଜଣେ ସେ ଗେଟ୍ ମୁହଁରେ ଛିଡ଼ା କହିଲେ, ମଉସା ଆସିଥିଲ କ'ଣ ପଳେଇଗଲ? ନା ଭୁଲରେ ଟିକେ ପଳେଇ ଆସିଲି। ନା ଭୁଲ କ'ଣ ମଉସା, ବସୁନ ଟିକେ ଶୁଣିବ। ନା ଭାବିଥିଲି କୋଉ ନେତା ମନ୍ତ୍ରୀ ଆସିଥିବେ, ଲୋନ୍ ଫୋନ୍ ଦିଆହଉଥିବ ନା, ଏଇଠି ବସିକି ଭଗବାନ କଥା କିଏ ମୋର ଶୁଣିବ। 80 ବର୍ଷ ବୟସ ହେଲାଣି, ବୁଢ଼ା କାଲି ମରିବ, ସିଏ କହୁଛି ଏଠିକି କୋଉ ନେତା ମନ୍ତ୍ରୀ ଆସିଥିବେ, ଲୋନ୍ ମିଳିବ, ତାକୁ ଭଗବାନ କଥା ଶୁଣିବାକୁ ବିରକ୍ତ ଲାଗିଲା। କିଛି ଲୋକ ଅଛନ୍ତି ଭଗବାନ ନାଁ ଶୁଣିଲେ ବିରକ୍ତରେ ପଳେଇବେ ନା ପଳେଇବେନି? ପଳେଇବେ, ଅଟୋମେଟିକ ପଳେଇବେ। ତେଣୁ ରୁକ୍ମଣ କୃଷ୍ଣଙ୍କ ନାଁ ଶୁଣିଲେ ତା ଭିତରେ ବିଦ୍ରୋହ କରୁଥିଲା, କିନ୍ତୁ ରୁକ୍ମିଣୀ ତା ଅନ୍ତର ଭିତରେ କୃଷ୍ଣଙ୍କୁ ଭଲ ପାଇ ବସିଲା। ଭଗବାନଙ୍କୁ କିଏ ନ ଭଲ ପାଇବ ବା ଭଗବାନଙ୍କୁ କିଏ ନ ଚାହେଁ? ତେଣୁ ଗୋଟେ ସମୟରେ ବାପା ପାଖରେ ରୁକ୍ମଣ କହିଲା, ଭଉଣୀର ବାହାଘର ଠିକ କରିଦେବା। ପୁଣି ବାହାଘର ଠିକ କରିବା ମାନେ ପୁଣି ଶିଶୁପାଳ ସାଙ୍ଗରେ, ଶିଶୁପାଳ ପୁଣି ସବୁଠାରୁ ଗୋଟେ ଅସୁର, ଗୋଟେ ଅସୁର ସାଙ୍ଗରେ ରୁକ୍ମିଣୀ ଭଳିଆ ଗୋଟେ ଝିଅକୁ ବର୍ତ୍ତମାନ ବାହା କରିବା ପାଇଁ ସ୍ଥିର କରାଗଲା। ରୁକ୍ମିଣୀର ଅବସ୍ଥା ବର୍ତ୍ତମାନ କ'ଣ ହେଇଥିବ? ଗୋଟେ ଅସୁର ଘରକୁ ଗୋଟେ ଦେବୀ ଭଳିଆ ଝିଅଟେ ଯିବ, ଖୁସିରେ ଯିବ ନା ବର୍ତ୍ତମାନ କାନ୍ଦିବ? ରୁକ୍ମିଣୀ ମନ କଷ୍ଟରେ ସବୁଦିନ ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନଙ୍କୁ ଆବାହନ କଲେ, ଭଗବାନଙ୍କୁ ଡାକିଲେ ଯେ ପ୍ରଭୁ ଏଇ ସଙ୍କଟ ସମୟରେ ମୋତେ ଆପଣ ରକ୍ଷା କରନ୍ତୁ। କିନ୍ତୁ କୃଷ୍ଣଙ୍କ ସହିତ ଦିନେ ଦେଖା ହେଇନି। ସେତେବେଳେ ତ ମୋବାଇଲ ଫୋବାଇଲ ନଥିଲା। ମୋବାଇଲ ଫୋବାଇଲ ଥିଲେ ହୁଏତ ମେସେଜ ଫେସେଜ ଦେବା ନା କ'ଣ ଗୋଟେ ହେଇଥାନ୍ତା, କିଛି ତ ନଥିଲା। ଦେଖ, ଠିକ ସମୟରେ ସିଏ ବର୍ତ୍ତମାନ ତାଙ୍କ ରାଜଗୁରୁ ଯିଏ, ରାଜଗୁରୁ ଯାଇ କହିଲେ, ଗୁରୁଦେବ ଆପଣ ଜାଣିଛନ୍ତି ପ୍ରକୃତରେ ମୋ ଭିତରେ ମୁଁ କୃଷ୍ଣଙ୍କ ଛଡ଼ା ଜୀବନରେ ଆଉ କାହାକୁ ଚାହେଁନି କି କାହାକୁ ସଂକଳ୍ପ କରିନାହିଁ ଗ୍ରହଣ କରିବା ପାଇଁ। ବାପା ଭାଇ ଦି ଜଣ ଯାକ ମୋତେ ଶିଶୁପାଳ ସାଙ୍ଗରେ ବିବାହ କରିବା ପାଇଁ ସ୍ଥିର ହେଇସାରିଲାଣି। ଶିଶୁପାଳ ବି ଆସି ସାରିଲାଣି, ମାନେ ଆସି ଗାଁ ସୀମାନ୍ତରେ ପହଞ୍ଚିଲାଣି, ବାଜା ବଜେଇକି ବାଣ ଫୁଟି ଏକଦମ ପୁରା ଖୁସିରେ ସେ ଆସିଛି। ବର୍ତ୍ତମାନ ବେଦୀ ପାଖକୁ ସେ ଯିବ। ଶେଷ ସମୟରେ ଗୁରୁଦେବ ପଚାରୁଛନ୍ତି, ବର୍ତ୍ତମାନ ଏଇ ମୁହୂର୍ତ୍ତରେ ମୋର କ'ଣ କରିବା ଉଚିତ? ମରିଯିବି ପଛେ ଅଣ୍ଟା ରଖିଛି ଗୋଟେ ବିଷ ଡବା, ବିଷ ଖାଇଦେବି ପଛେ ଶିଶୁପାଳ ଘରକୁ ଯିବିନି କି ତା ହାତକୁ ଛୁଇଁବି ନାହିଁ। ଏଇଟା ହେଉଛି ପବିତ୍ରତା, ଏଇଟା ହେଉଛି ସାଧନା, ଏଇଟା ହେଉଛି ସଂକଳ୍ପ, ଏଇଟା ହେଉଛି ସତୀତ୍ୱ। ରୁକ୍ମିଣୀ କହିଲା, ମରିଯିବି ବିଷ ଖାଇଦେବି ପଛେ ଶିଶୁପାଳ ଘରକୁ ଯିବିନି କି ତାକୁ ଛୁଇଁବି ନାହିଁ। ଗୁରୁଦେବ କହିଲେ, ଶେଷ ମୁହୂର୍ତ୍ତଟା ହେଉଛି କଠିନ ସମୟ, ପରୀକ୍ଷାର ସମୟ। ଭବାନୀ ମନ୍ଦିର ଗାଁ ସୀମାନ୍ତରେ ଅଛି, ଭବାନୀ ମନ୍ଦିର ପାଖକୁ ଯାଅ, ଭବାନୀକୁ ପୂଜା କରିବ, ସେ ଭବାନୀକୁ ପ୍ରାର୍ଥନା କର, ଦେବୀଙ୍କୁ ପ୍ରାର୍ଥନା କର, ଭଗବାନ ତମ ଡାକ ନିଶ୍ଚୟ ଶୁଣିବେ। ସଖୀକୁ ସାଙ୍ଗରେ ନେଇକି ଯାଇକି ଭବାନୀ ମନ୍ଦିରରେ ପହଞ୍ଚିଛନ୍ତି, ଭବାନୀ ଡାକୁଛନ୍ତି ବା ଦେବୀଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଏଇ ସମୟରେ ମୋତେ ମା ତମେ ସାହାଯ୍ୟ କର। ଜଷ୍ଟ ଭବାନୀ ମନ୍ଦିରରୁ ପ୍ରାର୍ଥନା କରିକି ମୁହଁଟା ପଛକୁ ଗଲା ଦେଖିଲେ ଶ୍ରୀକୃଷ୍ଣ ଆଣିକି ଦ୍ୱାର ମୁହଁରେ ରଥକୁ ସାମ୍ନା ରଖିଛନ୍ତି। ହାତ ବଢ଼େଇ ଦେଲେ, ଇଏ ବି ହାତଟା ବଢ଼େଇ ଦେଲେ, ସିଧାସଳଖ ଟେକି ନେଇକି ଶୂନ୍ୟ ଶୂନ୍ୟ ପଳେଇଗଲେ ନା ପଳେଇଗଲେନି? ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ ଖୋଜୁଛନ୍ତି ବୋଲି ଶ୍ରୀକୃଷ୍ଣ ଜାଣିଲେ କେମିତି? କେମିତି ଜାଣିଲେ? ଚିଠି ତ ନଥିଲା, ମୋବାଇଲ ନଥିଲା, ମେସେଜ ନଥିଲା, ଇମେଲ ନଥିଲା, କିଛି ନଥିଲା। ବର୍ତ୍ତମାନ ରୁକ୍ମିଣୀ ଶ୍ରୀକୃଷ୍ଣ ଖୋଜୁଛନ୍ତି ବୋଲି ଶ୍ରୀକୃଷ୍ଣ ଜାଣିଲେ କେମିତି? ଠିକ ସମୟରେ ପୁଣି ଆସିକି ପହଞ୍ଚିଗଲେ। କେମିତି ପହଞ୍ଚିଗଲେ? ଏଇଟା ହେଉଛି ରୁକ୍ମିଣୀଙ୍କର ମନୋଭାବ। ଭାବଟା ଯଦି ଭିତରେ ପବିତ୍ର ଶୁଦ୍ଧ ଅଛି, ପିଲାମାନେ ଆଜି ମନେ ରଖିଥାଅ, ଏ ସଂସାରରେ କୋଉ ଶକ୍ତି ତମକୁ ଛୁଇଁ ପାରିବ ନାହିଁ, କେହି ଛୁଇଁ ପାରିବେନି। ଆଜି ଝିଅଟି ଭିତରେ ଯଦି ସେଇ ମନୋଭାବ ଯଦି କମିଯାଏ, ଯଦି ସେ ଦୁର୍ବଳତା ଆସିଯାଏ, ଅନେକ ଶକ୍ତିମାନେ ବିଭିନ୍ନ ପ୍ରକାର ଆକ୍ରମଣ କରନ୍ତି ବା କରନ୍ତି। ଆଜି ଦେଖନ୍ତୁ ପିଲାମାନଙ୍କ ଭିତରେ କେତେ ହତାଶା, କେତେ ନିରାଶା। ଏବେ ତମେ ଶୁଣୁଥିବ ଖବରକାଗଜ ମାନଙ୍କରେ ଝିଅମାନେ କେମିତି ପେଟ୍ରୋଲ ଢାଳିକି ପଡୁଛନ୍ତି, କେମିତି କିରୋସିନ ଢାଳିକି ପଡ଼ିଯାଉଛନ୍ତି। ଆରେ କାହିଁକି ଜଣେ କିରୋସିନ ଢାଳିକି କାହିଁକି ପଡ଼ିବ? ପେଟ୍ରୋଲ ଢାଳି ଜଣେ କାହିଁକି ପଡ଼ିବ? ବିଷ ଜଣେ କାହିଁକି ଖାଇବ? ଜୀବନଟା ମୂଲ୍ୟବାନ ନା ପାଠଟା ବେଶୀ ମୂଲ୍ୟବାନ? ଏଇ ଜୀବନ ଥିଲେ କେତେ ପାଠ ପଢ଼ା ହବ, ଏଇ ଜୀବନ ଥିଲେ କେତେ ଚାକିରି ହବ, ଏଇ ଜୀବନ ଥିଲେ କେତେ ଟଙ୍କା ଗୋଡ଼ ତଳେ ଦେବାକୁ ପଡ଼ିବ। ଟଙ୍କା ପାଇଁ କାହିଁକି ଜଣେ ଏତେ ବିକଳ? ଆମେ ବୁଝୁନାହାନ୍ତି ଯେ ଜୀବନଟା ଆମକୁ କିଏ ଦେଇଛି। ଜୀବନଟା ଆମେ ନିଜେ ଆଣିଛନ୍ତି ନା ଆମକୁ ଦିଆଯାଇଛି? ଆମକୁ ଦିଆଯାଇଛି। ଯୋଉ ଜୀବନଟା ଭଗବାନ ଦେଇଛନ୍ତି, ଏ ଜୀବନ ପୁଣି କେତେ ଜଣଙ୍କ ଦାନରେ ଆସିଛି। ମାର ଦାନ ଅଛି, ବାପାର ଦାନ ଅଛି, କେତେ। ମନେକର ଏଇ ଯଦି ସ୍କୁଲ ନଥାନ୍ତା, ଏ ସ୍କୁଲ ନଥିଲେ ଆମେ ପାଠ ପଢିଥାନ୍ତେ? ଏ ସ୍କୁଲ କ'ଣ ଆମେ ତିଆରି କରିଛନ୍ତି? ଯୋଉ ବହି ପତ୍ର ପଢୁଛ, ସେଇ ବହି କ'ଣ ତମେ ଲେଖିଛ? ବହିକୁ ଯିଏ ଲେଖିଛନ୍ତି। ଯୋଉ ପବନ ନେଇକି ବଞ୍ଚୁଛନ୍ତି, ସେ ପବନ କ'ଣ ଆମେ ତିଆରି କରିଛନ୍ତି? ଯୋଉ ସୂର୍ଯ୍ୟାଲୋକରେ ବଞ୍ଚୁଛନ୍ତି, ସୂର୍ଯ୍ୟକୁ କ'ଣ ଆମେ ତିଆରି କରିଛନ୍ତି? ଯୋଉ ମାଟି ଉପରେ ଚାଲୁଛନ୍ତି, ସେ ମାଟି କ'ଣ ଆମେ ତିଆରି କରିଛନ୍ତି? ଆମେ କେମିତି ଭଲରେ ଚାଲିବା, କେମିତି ନିରାପଦ ରହିବା ବୋଲି ସରକାର ଯୋଉ ପୋଲିସ ବ୍ୟବସ୍ଥା କରିଛି, ଥାନା ଅଛି, ସେମାନେ ବି ଆମ ପାଇଁ ଡ୍ୟୁଟି କରୁଛନ୍ତି ନା କରୁନାହାନ୍ତି? ଯଦି ଭାବି ଶିଖିବ, ଆମ ପାଇଁ ଧାନ ଯିଏ ତିଆରି କଲା, ଆମ ପାଇଁ ପରିବା ଯିଏ ତିଆରି କଲା, ଆମ ପାଇଁ ଯିଏ ଫୁଲ ଫୁଟେଇଲା, ଆମ ପାଇଁ ଯିଏ ଏତେ ପବନ ଆଲୋକର ବ୍ୟବସ୍ଥା କଲା, କେତେ ସୃଷ୍ଟିରେ ଅବଦାନରେ ଆଜି ମଣିଷଟା ଛିଡ଼ା ହେଇଛି, କାହିଁକି ଜୀବନଟାକୁ ଜଣେ ନଷ୍ଟ କରିଦେବ? ଜୀବନର ମୂଲ୍ୟକୁ ପିଲା ବୁଝି ଶିଖିଲେ ଜୀବନକୁ ମହାମୂଲ୍ୟବାନ ଜଣେ କରିବ। ମୋର ମନେ ପଡୁଛି ଟଲଷ୍ଟୟଙ୍କର ଗୋଟେ ଛୋଟିଆ ସୁନ୍ଦର କାହାଣୀ। ଗୋଟେ ଯୁବକ ଆସି କହିଲା, ଗୁରୁଦେବ ମୋର କିଛି ନାହିଁ। ଜଣେ ସାଧୁଙ୍କୁ ଜଣେ ଯୁବକ କହୁଛି, କହିଲେ ଗୁରୁଦେବ ମୋର କିଛି ନାହିଁ, ଚାକିରି ନାହିଁ, ରୋଜଗାର ନାହିଁ, ଘର ନାହିଁ, ପରିବାର ନାହିଁ, ମୁଁ ଗୋଟେ ବେକାର। ସେ ସାଧୁ କହିଲେ ତୁ ବେକାର, ତୋର କିଛି ନାହିଁ? ସେ କହିଲା ମୁଁ ସତ କହୁଛି, ମୋର ଚାକିରି ନାହିଁ, ଘର ନାହିଁ, ରୋଜଗାର ନାହିଁ, ମୁଁ ବେକାର, ମୋର କିଛି ନାହିଁ। ସାଧୁ କହିଲେ ଗୋଟେ କାମ କର, ଯୋଉ ଦିଟା ହାତ ଅଛି ସେ ହାତ ଦିଟା କାଟିକି ମତେ ଦେଇଦେ, ତତେ ମୁଁ 1 କୋଟି ଟଙ୍କା ଦେବି। ଏ ଯୁବକ କହିଲା ଦିଟା ହାତ ତ କାଟିଦେବି, ମୁଁ କ'ଣ ଜଗନ୍ନାଥ ହେବି ନା କ'ଣ? ହାତ ଦିଟା ପଳେଇଗଲା ପରେ ମୁଁ କ'ଣଟା ଖାଇବି କୋଉଥିରେ? ସେ କୋଟିଏ ଟଙ୍କା ହଉ କି 10 କୋଟି ଟଙ୍କା ମୁଁ ଆଣି କ'ଣ କରିବି? ହାତ ଦିଟା ତ ନଥିବ। ସାଧୁ କହିଲେ ଠିକ ଅଛି, ତୋ ହାତ ଦିଟା ଥାଉ ବାବା, ଗୋଡ଼ ଦିଟା ଦେଇଦେ, ତତେ 2 କୋଟି ଟଙ୍କା ଦିଆଯିବ। ସେ କହିଲେ ଗୋଡ଼ ଦିଟା ଦେଲା ପରେ ଅବସ୍ଥା ମୋର କ'ଣ ହବ? ଦାରୁ ବ୍ରହ୍ମ, ହାତ ନାହିଁ ଗୋଡ଼ ନାହିଁ, ମୁଁ ବର୍ତ୍ତମାନ କେମିତି ବଞ୍ଚିବି? କହିଲେ ଗୋଡ଼ ଦିଟା ଦେଲା ପରେ ମୁଁ କାହା ଦ୍ୱାରା ଛିଡ଼ା ହେବି, ଚାଲିବି କେମିତି, ବଞ୍ଚିବି କେମିତି? ଗୋଡ଼ ଦିଟା ମୁଁ ଦେଇପାରିବିନି 2 କୋଟି ଟଙ୍କା ବାଟରେ। କହିଲେ ବାବା ତୋର ହାତ ଥାଉ, ତୋ ଗୋଡ଼ ଥାଉ, ଗୋଟେ କାମ କର, ଆଖି ଦିଟା ଦେଇଦେ, ତ 4 କୋଟି ଟଙ୍କା ଦିଆଯିବ। କହିଲେ ଆଖି ଦେଇଦେଲା ପରେ ମଣିଷଟା ବଞ୍ଚିକି ଲାଭ କ'ଣ? ଏଇଠି ବଡ଼ ସୁନ୍ଦର ସୃଷ୍ଟି ଯାହା ଆମେ ଦେଖୁଛୁ, ରାତି ବେଲେ ଇନ୍ଦ୍ରଧନୁ ଦେଖୁଛୁ, ସୁନ୍ଦର ଆକାଶ ଦେଖୁଛୁ, ପରିବାର ଲୋକ ଦେଖୁଛୁ, ଆଖି ନଥିବ ତ ମୁଁ ଅଛି କେମିତି? କହିଲେ ମୁଁ ଦେଇପାରିବିନି, 4 କୋଟି ବଦଳରେ ମୁଁ ଆଖି ଦେଇପାରିବିନି। କହିଲେ ଠିକ ଅଛି, ତୋର ହାତ ଥାଉ, ତୋ ଗୋଡ଼ ଥାଉ, ତୋ ଆଖି ଥାଉ, ଗୋଟେ କାମ କର, ତୋ କଲିଜାଟା ଦେଇ ତୋତେ 8 କୋଟି ଟଙ୍କା ଦିଆଯିବ। କହିଲେ କଲିଜା ଦେଲା ପରେ ମୁଁ ବଞ୍ଚିବି କି? ଆଉ ମୁଁ ତ ମରିଯିବି, 8 କୋଟି ଟଙ୍କା ମୁଁ ଆଣି କ'ଣ କରିବି? ତାପରେ ସାଧୁ ବୁଝେଇଲେ, କହିଲେ ଦେଖ ବାବା, ତୁ ହେଲା କହୁଥିଲୁ ତୋର କିଛି ନାହିଁ ବୋଲି କହୁଥିଲୁ, ତୋ ହାତ କେତେ କୋଟି ଟଙ୍କା, ତୋ ଗୋଡ଼ କେତେ ଟଙ୍କା, ତୋ ଆଖି କେତେ ଟଙ୍କା, ତୋ କଲିଜା କେତେ ଟଙ୍କା, ତୋ କିଡନୀ ଦାମ କେତେ ବୁଝିଛୁ, ତୋ ଲିଭର ଦାମ କେତେ ବୁଝିଛୁ? ଆଉ ଯଦି ବୁଝିପାରିବୁ ତୋ ଭିତରେ ଯୋଉ ଜ୍ଞାନ ଅଛି, ତୋ ଜ୍ଞାନର ମୂଲ୍ୟ କେତେ, ତୋ ଭକ୍ତିର ମୂଲ୍ୟ କେତେ, ତୋ ବିଶ୍ୱାସର ମୂଲ୍ୟ କେତେ, ତୋ ସାହସର ମୂଲ୍ୟ କେତେ, ତୋ ଆନ୍ତରିକତାର ମୂଲ୍ୟ କେତେ। ଭଗବାନ ତୋତେ ଅନନ୍ତ ଗୁଣ ଦେଇଛନ୍ତି, ତାର ମୂଲ୍ୟ କେବେ ହିସାବ କରିଛୁ? ଯଦି ହିସାବ କରିବୁ ନା, ତୋ କାଲକୁଲେଟର ସଂଖ୍ୟା ପାଇବ ନାହିଁ। ମୂର୍ଖ, ହିସାବ କରି ଜାଣିନୁ, ଆସି କହୁଛୁ ମୋର କିଛି ନାହିଁ। ତାହେଲେ ମଣିଷଟା ଗୋଟେ ମୂଲ୍ୟବାନ ସତ୍ତା ନା ମୂଲ୍ୟହୀନ ସତ୍ତା? ଏବେ ତ ଡାକ୍ତରମାନେ କହୁଛନ୍ତି ତମର ଏଇ ବଡିର ପାର୍ଟ ଯଦି ବିକ୍ରି କରିଦେବ ମିନିମମ୍ 700 କୋଟି ଟଙ୍କା ହବ। ତମେ ସବୁ 700 କୋଟି ଟଙ୍କାର ମାଲିକ ହେଇକି ବସିଛ। କିନ୍ତୁ 700 କୋଟି ଟଙ୍କା ଦେଲେ ବି ମଧ୍ୟ ଯଦି ଜଣେ କହିବ ସତରେ ତମେ କଲିଜା ଦିଅ, ଦବ କି ତମେ? ତମେ ଦବ? ମତେ 7000 କୋଟି ଟଙ୍କା ଦେଲେ ମୁଁ କିଛି ଦେବିନି, ମୁଁ କାହିଁ ଦେବି? ଆରେ ଆମ ଭିତରେ ଏତେ କଥା ଅଛି ନା, ସେ କାନ ଗଲେ ମୁଁ ବଞ୍ଚିପାରିବି ନା, ଆଖି ଗଲେ ବଞ୍ଚିପାରିବି ନା, ମଣିଷ ନଖଟେ ପୁରା ଉଠିଗଲେ ମଣିଷଟା ବିକଳ ହଉଛି। ନଖଟେ ମାର୍କେଟ କୋଉଠି ମିଳୁଛି କି? ତାମାନେ ମଣିଷଟା ଗୋଟେ ମୂଲ୍ୟବାନ ସମାହାର ସତ୍ତା କରି ଭଗବାନ ତିଆରି କରିଛନ୍ତି। କାହିଁକି ମଣିଷ ଜଣେ ମୁହଁ ଶୁଖେଇବ ଆମର କିଛି ନାହିଁ ବୋଲି? କିଛି ନାହିଁ ବୋଲି ଜଣେ କାହିଁକି ମୁହଁ ଶୁଖେଇବ? ଏଇ ଦେଶରେ ଚାହା ବିକୁଥିବା ଲୋକ ଦିନେ ଦିନେ ରାଷ୍ଟ୍ରପତି ହେଇଛନ୍ତି ନା ହେଇନାହାନ୍ତି? ହେଇଛନ୍ତି ନା ହେଇନାହାନ୍ତି? ଏବେ ବି ବଞ୍ଚୁଛନ୍ତି ନା ବଞ୍ଚିନାହାନ୍ତି?
ଚାହା ବିକୁଥିବା ଲୋକ ରାଷ୍ଟ୍ରପତି, ଖବରକାଗଜ ବିକୁଥିବା ଲୋକ ମଧ୍ୟ ଦିନେ ରାଷ୍ଟ୍ରପତି ହେଇଛି ନାହିଁ ନାହାନ୍ତି? ଏପିଜେ ଅବଦୁଲ କାଲାମ ଦିନେ ରାସ୍ତାରେ ବୁଲିକି ଖବରକାଗଜ ବିକିକି ମଧ୍ୟ ରାଷ୍ଟ୍ରପତି ହେଇଛି ନାହିଁ ନାହାନ୍ତି? ଅଭାବରେ ବଞ୍ଚିକି ପାଠ ପଢିବା କଷ୍ଟ ଭିତରେ ମଧ୍ୟ ଡିବି ଆଲୁଅରେ ପାଠ ପଢିକି ଏଇ ଦେଶ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବସିଛନ୍ତି ନା ବସିନାହାନ୍ତି? ଅଭାବ ହେଲା ଯେ କ'ଣ ହେଇଗଲା, ଅସୁବିଧା ହେଲା ଯେ କ'ଣ ହେଇଗଲା। ଅଭାବ ଅସୁବିଧା ଭିତରେ ପିଲାଟିଏ ତିଆରି ହୁଏ ନା ଭାବ ଭିତରେ ବେଶୀ ପିଲାଟିଏ ତିଆରି ହୁଏ? ମଫସଲ ଗାଁରେ ମହାପୁରୁଷ ଜନ୍ମ ହଉଥିଲେ, ହଉଛନ୍ତି, ହଉଥିବେ ମଧ୍ୟ, ଜାଣିଥାଅ। କୋଉ ସହର ଟାଉନ ମାନଙ୍କରେ ଏତେ ମହାପୁରୁଷ ଜନ୍ମ ହେଇନାହାନ୍ତି। ଦେଖ, ଇତିହାସକୁ ଦେଖ, ଗାଁ ମାନଙ୍କରେ, ମଫସଲ ମାନଙ୍କରେ, ସାଧାରଣ ପରିବାର ମାନଙ୍କରେ କେତେ ମହାପୁରୁଷ ଜନ୍ମ ହେଇଛନ୍ତି। ମୁଁ କାଲି କହୁଥିଲି, ସ୍କୁଲର ପିଲାମାନଙ୍କୁ କହୁଥିଲି, ଆଗ ଧାଡ଼ିରେ ଯେଉଁମାନେ ବସନ୍ତି ସେମାନେ ଇତିହାସ ଲେଖନ୍ତି, ପଛ ଧାଡ଼ିରେ ବସିଥିବା ପିଲାମାନେ ଇତିହାସ ହେଇଯାଆନ୍ତି। ବୁଝିଲ ନା ବୁଝିପାରିଲନି? ଆଗ ଧାଡ଼ିରେ କୋଉମାନେ ବସନ୍ତି? ଟିକେ ଭଲ ପାଠ ପଢୁଥିବା ପିଲାମାନେ ବସନ୍ତି। ଭଲ ପାଠ ପଢୁଥିବା ପିଲାମାନେ ହୁଏତ ଇତିହାସ ଲେଖିପାରନ୍ତି। ପଛ ଧାଡ଼ିରେ ବସିଥିବା ପିଲାମାନେ ଇତିହାସର ମଣିଷ ହେଇଯାନ୍ତି, ସେମାନଙ୍କୁ ଇତିହାସ ମନେ ପକାଏ। ବୁଝିଗଲା ନା ବୁଝିଗଲାନି? ଏପିଜେ ଅବଦୁଲ କାଲାମ ସବୁବେଳେ କ୍ଲାସର ପଛ ଧାଡ଼ିରେ ବସିଲେ। ପଛ ଧାଡ଼ିରେ କାହିଁକି ବସିଲେ? ପଞ୍ଚମ କ୍ଲାସରେ ପାଠ ପଢୁଥିଲା ବେଳେ ଦିନେ କ୍ଲାସ ରୁମକୁ ପଶି ଆସିଲା ବେଳେ ଟିକେ ଡେରି ହେଇଛି, 5 ମିନିଟ୍ କ୍ଲାସ ଆରମ୍ଭ ହେଇଗଲାଣି, ଗଣିତ ସାର୍ ପାଠ ପଢଉଥିଲେ, କାହିଁକି 5 ମିନିଟ୍ ଡେରି ଆସିଲେ ବୋଲି ସମସ୍ତ ଆଗରେ ଛିଡ଼ା କରିକି ବାଡ଼ିରେ ପିଟି ପକେଇଲେ। ପଞ୍ଚମ କ୍ଲାସର ପିଲା ହେଲେ ବି ତାର ପ୍ରେଷ୍ଟିଜ ଅଛି ନା ନାହିଁ? ଏତେ ପିଲାଙ୍କ ଆଗରେ ମାଡ଼ ଦିଆଗଲା ବୋଲି ସେ ପିଲା ଭିତରେ ଏତେ ବିରକ୍ତି, ଏତେ ବିଦ୍ରୋହ ସୃଷ୍ଟି ହେଲା। ଅବଦୁଲ କାଲାମଙ୍କ ଭିତରେ ଭାବନା ଆସିଲା, ସାର୍ଙ୍କ ଆଗରେ କେବେ ବସିବିନି, କାରଣ ଏତେ ପିଲାଙ୍କ ଆଗରେ ଅପମାନ କରିଛି ନା। ପଛ ଧାଡ଼ିରେ ଯାଇକି ବସିଲେ। କିନ୍ତୁ ଭିତରେ ଭିତରେ ରାଗ ଏତେ ଆସିଲା, ମୁଁ ବି ଗଣିତରେ ଭଲ କରିପାରେ, ଗଣିତରେ ଟପ୍ପର ହେଇପାରେ। ସେ ଗଣିତ ସାର୍ ଯେହେତୁ କହିଲେ, ମୁଁ ବି ଗଣିତରେ ଦେଖେଇଦେବି, ମୁଁ ବି ଭଲ ପଢିପାରେ। ସେଇ ବର୍ଷ ଗଣିତରେ ସେ 100ରୁ 100 ମାର୍କ ଆଣିଛନ୍ତି। ସାର୍ କୋଉଦିନ ମାଡ଼ ଦେଇଥିଲେ ଭୁଲି ଯାଇଛନ୍ତି। ଏ ପିଲାଟି ଗଣିତରେ 100ରୁ 100 ଆଣିଛନ୍ତି ବୋଲି ପଛ ବେଞ୍ଚରେ ବସିଥିବା ଅବଦୁଲ କାଲାମଙ୍କୁ ଆଣି ଆଗରେ ଛିଡ଼ା କରି କହିଲେ, ଏ ପିଲା ଗଣିତରେ ଏତେ ବଢିଆ କରୁଛି, ମୋର ବିଶ୍ୱାସ ଏ ପିଲା ଦିନେ ସ୍କୁଲର ସୁନାମ ଆଣିଦେବ, ତା ଗାଁର ସୁନାମ ଆଣିଦେବ, ତା ବାପା ମାଙ୍କର ଗୌରବ ଆଣିଦେବ, ଇଏ ଦେଶର ଦିନେ ଗୌରବ ଆଣିଦେବ। ଅବଦୁଲ କାଲାମ ଲେଖିଛନ୍ତି, କହିଲେ ସବୁ ପିଲାଙ୍କ ଆଗରେ ସାର୍ ମୋତେ ଟିକେ ପ୍ରଶଂସା କଲେ ବୋଲି ମୋର ରାଗ ମିଳିଗଲା, ନହେଲେ ସାରା ଜୀବନ ସାର୍ଙ୍କ ଆଗରେ ବସି ନଥାନ୍ତି, ସେ ସାର୍ଙ୍କୁ ଚାହିଁଥାନ୍ତି। ତେଣୁ ପିଲାଙ୍କୁ ମାଡ଼ ଦେଲେ ପିଲାମାନେ ସାର୍ଙ୍କୁ ଅନେଇବେ ନା ପଛରେ ଯାଇକି ବସିବେ? ପଛରେ ବସିବେ। ପିଲାଙ୍କୁ ଭଲ ପାଇଲେ ଆଗରେ ବସିବେ ନା ପଛରେ ବସିବେ? ସେଇ ପଛରେ ବସିଥିବା ପିଲାଟି ଦିନେ ଦେଶ ରାଷ୍ଟ୍ରପତି ହେଲେ ତ, ମିଜାଇଲ ମ୍ୟାନ ହେଲେ ତ। ତାହେଲେ ପଛରେ ବସିଲେ ବୋଲି ତାଙ୍କର ଜ୍ଞାନ ନାହିଁ? ଅଛି ନା ନାହିଁ? ଅଛି। ଇତିହାସର ମଣିଷ ଅବଦୁଲ କାଲାମ, ଇତିହାସର ମଣିଷ, ମହାପୁରୁଷ ଲିଷ୍ଟ ଅଛନ୍ତି। ମନେକର ସେ ସାର୍ ଯଦି ଜାଣିଥାନ୍ତେ ଏଇ ପିଲା ଦିନେ ଦେଶ ରାଷ୍ଟ୍ରପତି ହେବେ, ମିଜାଇଲ ମ୍ୟାନ ହେବେ, ବାଡ଼ି ଉଠିକି ମାରିବାକୁ ସାହସ କରିଥାନ୍ତେ? ହେଁ, ଅବଦୁଲ କାଲାମ ରାଷ୍ଟ୍ରପତି ହେଲା ଯଦି କହିଥାନ୍ତେ, ମତେ ଦିନେ ପିଲାଦିନେ ବାଡ଼େଇଥିଲ, ତମ ଅବସ୍ଥା ଦେଖିବି, ସେ ସାର୍ଙ୍କ ଅବସ୍ଥା କ'ଣ ହେଇଥାନ୍ତା? ତା ଅର୍ଥ ପିଲାମାନଙ୍କ ଭିତରେ ଅନନ୍ତ ସମ୍ଭାବନା ଅଛି। କିଏ ଜାଣିଛି କୋଉ ପିଲା କ'ଣ ଭବିଷ୍ୟତରେ? କେହି ଆମେ ଜାଣନ୍ତିନି ନା, ପୁଅ କ'ଣ ଝିଅ କ'ଣ। ଆଜି ସଂସାରରେ ପୁଅ ଝିଅର ଭେଦଭାବ ଉଠିଗଲାଣି, ସେ ପାର୍ଥକ୍ୟ ଆଉ ନାହିଁ। ଝିଅ ବର୍ତ୍ତମାନ ଯୋଉ କାମ କରୁଛନ୍ତି ପୁଅମାନେ ବି ସେଇ କାମ କରୁଛନ୍ତି, ପୁଅମାନେ ଯାହା କରୁଛନ୍ତି ଝିଅମାନେ ବି ସେଇ କାମ କରୁଛନ୍ତି। ଆମେ ଯୋଉଠି ସାମ୍ନାରେ ରଖିଛନ୍ତି ଶ୍ରୀଅରବିନ୍ଦ ମା, 110 ବର୍ଷ ତଳେ ଶ୍ରୀମା କହିଥିଲେ ଭବିଷ୍ୟତରେ ଏମିତି ଗୋଟେ ସମୟ ଆସିବ, ନାରୀମାନେ ସବୁଥିରେ ଆଗକୁ ଆସିବେ। ରାତି ଯେତେବେଳେ ପାହିଯାଏ, ଘରର ମାଟେ ଆଗେ ଉଠେ ନା ପୁରୁଷ ଲୋକଟା ଆଗେ ଉଠେ? ଘରର ମାଟେ ଆଗେ ଉଠେ। ସୃଷ୍ଟି ଯେତେବେଳେ ନୂଆ ସମୟ ଆସେ, ନାରୀ ସାମ୍ନାକୁ ଆସେ ନା ପୁରୁଷଟା ସାମ୍ନାକୁ ଆସେ? ନାରୀ ସାମ୍ନାକୁ ଆସେ। ଦେଖ ଇତିହାସକୁ ଭଲିକି ଦେଖ, ତ୍ରେତୟା ଯୁଗରେ ନାରୀଟାକୁ କେନ୍ଦ୍ର କରିକି ଯୁଦ୍ଧ ହେଲା। ସୀତାଙ୍କୁ କେନ୍ଦ୍ର କରି ରାମ ରାବଣ ଯୁଦ୍ଧ ହେଇଥିଲା ନା ହେଇନଥିଲା? ସୀତାଙ୍କ ପାଇଁ ଯୁଦ୍ଧ ହେଲା, ନାରୀ ଗୋଟେ କେନ୍ଦ୍ରରେ ଥିଲା। ଦ୍ୱାପର ଯୁଗରେ କାହାକୁ କେନ୍ଦ୍ର କରି ଯୁଦ୍ଧ ହେଲା? ସେଇ ଦ୍ରୌପଦୀକୁ। ସବୁ ସମୟରେ ନାରୀମାନେ ତ ମେନ୍, ଆଉ ନାରୀ ସବୁଥିରେ ମେନ୍। ଦ୍ରୌପଦୀକୁ କେନ୍ଦ୍ର କରିକି ଯୁଦ୍ଧ ହେଲା। ଦ୍ରୌପଦୀକୁ କାହିଁକି ଦୁଃଶାସନ ବସ୍ତ୍ରହରଣ କରିଥିଲା ବୋଲି ଭୀଷ୍ମ ପ୍ରତିଜ୍ଞା କଲା, ତାକୁ ତା ହାତକୁ ନ ଉପାଡ଼ିଲେ, ତା ଜଙ୍ଘକୁ ନ ପିଟିକି ନ ମାରିଲେ, ମାନେ ଦ୍ରୌପଦୀର କେଶ ବନ୍ଧା ହବନି। ଦ୍ରୌପଦୀ ସେଦିନ କେଶ ଛାଡ଼ିକି ବୁଲିଲା ନା ବୁଲିଲାନି? ଦ୍ରୌପଦୀ ଗୋଟେ ନାରୀ କେଶକୁ ଛାଡ଼ିକି ବୁଲିଲା। ଯୋଉ ଦୁଃଶାସନ ମୋ କେଶକୁ ଆକର୍ଷଣ କରିକି ଆଣିଛି, ତା ହାତର ରକ୍ତରେ, ତା ଛାତିର ରକ୍ତରେ ମାନେ କେଶକୁ ନ ଧୋଇଲେ ମୁଁ ବାନ୍ଧିବିନି। ଆଜିକାଲି ବହୁତ ଝିଅମାନେ କେଶ ଛାଡ଼ି ବୁଲୁଛନ୍ତି, ତମେ କୋଉ ଦୁଃଶାସନ ରକ୍ତରେ ଧୋଇବ କେଜାଣି କେଶ? ଏସବୁ ପରିସ୍ଥିତି ବର୍ତ୍ତମାନ ହେଇଛି ନା ହେଇନି? ଆରେ ସିଏ ଗୋଟେ ଦୁଃଶାସନକୁ ମାରିକି ତାର ରକ୍ତରେ ଧୋଇବ ବୋଲି ସକଳ ଗଲା, ତମେ କାହାକୁ ମାରିକି ମାନେ ଧୋଇବ ବୋଲି ଛାଡ଼ିକି ସବୁ ବୁଲୁଛ? ତା ଅର୍ଥ ଦେଖ, ସବୁ ସମୟରେ ଗୋଟେ ନାରୀକୁ କେନ୍ଦ୍ର କରିକି ସଂସାର ଯୁଦ୍ଧ ହେଇଛି। ତ୍ରେତୟା ଯୁଗ ଚାଲିଗଲା, ଦ୍ୱାପର ଯୁଗ ଚାଲିଗଲା, ବର୍ତ୍ତମାନ ଆମେ ଯୋଉ ସମୟରେ, ଏଇଟା ଗୋଟେ ଭୟଙ୍କର ସମୟ, ଏଇଟା କଳିଯୁଗ ବୋଲି କହନ୍ତି। କିନ୍ତୁ ଆଶ୍ୱାସନାର କଥା ହଉଛି ଶ୍ରୀଅରବିନ୍ଦ ମା ସଂସାରକୁ ଜନ୍ମ ହେଇକି ଆସନ୍ତି। ଶ୍ରୀଅରବିନ୍ଦ କହିଲେ ସେ ମା ପୃଥିବୀରେ ପ୍ରଥମ ଥର ପାଇଁ ମା ଆସିଲେ। ମା କହିଲେ ମାନେ ତମେ ଯଦି ଭଗବାନ ବୋଲି କାହାକୁ କହୁଛ, ଭଗବାନ ମଧ୍ୟ ଗୋଟେ କୋଉ ମା ପାଖରୁ ଜନ୍ମ ହେଇଥିବେ। ଆମ ସମସ୍ତଙ୍କର ମା ଅଛନ୍ତି ନା ବିନା ମାରେ ଆମେ ଜନ୍ମ ହେଇଛନ୍ତି? ପୃଥିବୀରେ ବିନା ମାରେ ପିମ୍ପୁଟି ବି ଜନ୍ମ ହବନି। ପିମ୍ପୁଟାକୁ ଜନ୍ମ ଦେବା ପାଇଁ ଗୋଟେ ମା ଦରକାର ନା ନାହିଁ? ସଂସାରର ସମସ୍ତଙ୍କ ପାଇଁ ଗୋଟେ ମା ଦରକାର। ତେଣୁ ଭାରତର ବି ଜଣେ ମା ଅଛନ୍ତି, ଭାରତ ମାତା। ପୃଥିବୀରେ ଜଣେ ମା ଅଛନ୍ତି, ପୃଥିବୀ ମାତା। ତାହେଲେ ଓଡ଼ିଶାର ଜଣେ ମା ଅଛନ୍ତି, କି ମାତା?
ଓଡ଼ିଶା ମାତା, ଉତ୍କଳ ମାତା। ବିଶ୍ୱର ଯିଏ ମା, ବିଶ୍ୱର ଯିଏ ମା ବିଶ୍ୱ ମାତା, ଭଗବାନଙ୍କର ଯିଏ ମା, ଭାରତର ମା ଭାରତ ମାତା, ପୃଥିବୀର ମା ପୃଥିବୀ ମାତା, ବିଶ୍ୱର ମା ବିଶ୍ୱ ଜନନୀ ବା ବିଶ୍ୱ ମାତା। ଭଗବାନଙ୍କର ଯିଏ ମା ତାଙ୍କ ନାଁ କ'ଣ ହେଇଥିବ? କ'ଣ ହେଇଥିବ? ଆଉ ଟିକେ ମୁଣ୍ଡ ଖଟା। ଭଗବାନଙ୍କର ମଧ୍ୟ ଜଣେ କିଏ ମା ଥିବ ନାହିଁ, ସେ ଭଗବାନ କୋଉଠୁ ଜନ୍ମ ହେଲେ? ଆହୁରି ଶାସ୍ତ୍ର ଶବ୍ଦ ଅଛି, ମାନେ ଯାହାଙ୍କର ମାୟା ବହୁତ ତାଙ୍କୁ ମହାମାୟା ବୋଲି କୁହାଯାଏ। ମହା ଯାହାଙ୍କର ମାୟା ତାଙ୍କୁ ମହାମାୟା ବୋଲି କୁହାଯିବ। କିନ୍ତୁ ଭଗବାନଙ୍କର ଯିଏ ମା, ଏକ୍ଜାକ୍ଟ ଶବ୍ଦଟା କୁହ। କାହିଁକି ଆଦି ମାତା ବୋଲି କହୁନ? ମାନେ ମୂଳ ମା ଯିଏ। ଆଚ୍ଛା, ତମେ ଯଦି ବିଚାର କରି ଶିଖିବ, ଆମକୁ ଯିଏ ଜନ୍ମ ହେଲା ତାର ମା, ଆମର ଜଣେ ମା ଅଛି, ଆମ ମାର ବି ଜଣେ ମା ଅଛି, ତାର ବି ଜଣେ ମା ଅଛି, ତାର ବି ଜଣେ ମା ଅଛି। ଏମିତି ଯଦି ଦେଖି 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 ଯିବ, ତାହେଲେ ସେଇ ମୂଳ ଗୋଟେ ମାଟା କିଏ? ଆଦି ମାତା। ତାକୁ ଆଦ୍ୟା ଶକ୍ତି ବୋଲି କହନ୍ତି। ସେ କହିଲେ ଭାଗବତୀ ଜନନୀ ବା ଦିବ୍ୟ ଜନନୀ, ଏଇ ଶବ୍ଦ ସେ ଦେଇଛନ୍ତି, ଦିବ୍ୟ ଜନନୀ। ମାନେ ଭଗବାନ ଯଦି ଦିବ୍ୟ, ତାଙ୍କର ବି ଯିଏ ମା ଦିବ୍ୟ ଜନନୀ, ସେ ଭଗବାନଙ୍କର ଯିଏ ମା ଜନ୍ମ ହେଇକି ଆସନ୍ତି। ଶ୍ରୀମା କହନ୍ତି କୃଷ୍ଣ ବି ମୋର ସନ୍ତାନ, ଗଣେଶ ବି ମୋର ସନ୍ତାନ। ଯୋଉ ଶ୍ରୀକୃଷ୍ଣକୁ ଆମେ ଆନନ୍ଦମୟ ବୋଲି କହନ୍ତି, ଭଗବାନ ବୋଲି କହନ୍ତି। ବହୁତ କଥା ଅଛି ପିଲାମାନେ, ତମେ ଅଧିକ ପଢିଲେ ଜାଣିବ। ମାନେ ପୃଥିବୀରେ ପ୍ରଥମ ଥର ପାଇଁ ସ୍ୱୟଂ ଭଗବାନ ନିଜେ ମା ରୂପରେ ଆସିଲେ। କାହିଁକି ମା ରୂପରେ ଆସିଲେ? ଗୋଟେ ସନ୍ତାନଟିଏ ମା ପାଖରେ ଯେତିକି ସହଜରେ ତା ଦୁଃଖ ତା ବେଦନା କହିପାରେ, ବାପା ପାଖରେ ସେତିକି ସହଜରେ କହିପାରେ ନାହିଁ। ଏଇଟା ସହଜ କଥା ନା ନାହିଁ? ସହଜ କଥା। ଆମ ଜୀବନରେ ଯେତିକି ଦୁଃଖ କଷ୍ଟକୁ ମା ଯେତେ ସହଜରେ ଦୂର କରିଦେଇ ପାରିବେ, ଭଗବାନ ସେତିକି ସହଜରେ ଦୁଃଖ କଷ୍ଟ ଦୂର କରିଦେଇ ପାରିବେ ନାହିଁ। ତା ମାନେ ନୁହେଁ ଯେ ଭଗବାନ ପାଖରେ ସେ ଶକ୍ତି ନାହିଁ। ଶ୍ରୀକୃଷ୍ଣ ଭଗବାନ ଆସିଥିଲେ, ରାମଚନ୍ଦ୍ର ଆସିଥିଲେ, ଦଶ ଅବତାର କଥା ଅଛି। ସବୁ ଅବତାର ଚାଲିଗଲା ପରେ ବି ମଧ୍ୟ ଆଜି ବି ସଂସାରରେ ଦୁଃଖ କଷ୍ଟ ଅଛି ନା ଚାଲିଯାଇଛି? ଅଛି। କାହିଁକି ନା ସେଇ ଯୋଉ ମୂଳ ଶକ୍ତି ଯିଏ, ମୂଳ ଚେତନା ଯୋଉ ମୂଳ ମା ଯିଏ, ସିଏ ପୃଥିବୀକୁ ଆସିନଥିଲେ। ସେଇ ମା ଆସିଲା ପରେ ସିଏ ଗୋଟେ ଶକ୍ତିକୁ ଧାରଣ କରିଛନ୍ତି। ଶକ୍ତି ନା ହେଉଛି ଅତିମାନ ଶକ୍ତି। ତମେ ଶବ୍ଦ ଖାଲି ଶୁଣିଥାଅ, ତରକାରୀ ଭଲ ଲାଗିଲେ ଲୋକ ମାଗିକି ଖାଆନ୍ତି, ମାଗିକି ଖାଆନ୍ତି ନା ନାଇଁ? ତମକୁ ଯଦି ଶ୍ରୀମାଙ୍କ କଥା, ଶ୍ରୀମାଙ୍କ ଯଦି ଭଲ ଲାଗିବ, ଖୋଜିବ ତାଙ୍କ କଥା ଆଉ କୋଉଠି ଅଛି, ସେ କୋଉଠି ବହିରେ ଲେଖା ହେଇଛି। ଆଜିକାଲି ତ ମୋବାଇଲରେ ମଧ୍ୟ ବହୁତ କଥା ଅଛି, ତାଙ୍କ ବିଷୟରେ ଅନେକ ମେସେଜ ସବୁ ଆସୁଛି, ତାଙ୍କ ବିଷୟରେ ଅନେକ ବହି ବି ଅଛି। ମୋବାଇଲରେ ଦି ମଦର୍ସ ବୁକ୍ ବୋଲି ମାରିଦେଲେ କି ବୁକ୍ ବୋଲି ମାରିଦେଲେ ବହୁତ ବହି ଅଛି। ସେ ବହିପତ୍ର ପଢ଼ିଲେ ବହୁତ କଥା ଜାଣିହେବ। ତେଣୁ ସେ କହିଲେ ସେ ଯୋଉ ମା ଯିଏ ଆସନ୍ତି, ସେଇ ମା ଏଠି କୋଉ ଅସୁରକୁ ମାରିବା ପାଇଁ ଆସିନାହାନ୍ତି। ଯେମିତି ରାମଚନ୍ଦ୍ର ଆସିକି ରାବଣକୁ ମାରିଲେ, ଶ୍ରୀକୃଷ୍ଣ ଆସିକି କଂସକୁ ମାରିଲେ, ମା ସେମିତି ଏଠି ଜନ୍ମ ହେଇନାହାନ୍ତି ଗୋଟେ କୋଉ ସ୍ଥୂଳ ରୂପରେ ଅସୁରକୁ ମାରିବା ପାଇଁ। ମା ଜନ୍ମ ହେଇଛନ୍ତି ଆମ ପ୍ରତ୍ୟେକଙ୍କ ଭିତରେ ଗୋଟେ ଆସୁରିକତା ଅଛି, ସେ ଆସୁରିକକୁ ପରିବର୍ତ୍ତନ କରିବା ପାଇଁ, ରୂପାନ୍ତର କରିବା ପାଇଁ। ମାରିଦେବା ଦରକାର ନା ରୂପାନ୍ତର କରି ବଦଳେଇବା ଦରକାର ପିଲାମାନେ? ମନେକର ଦସ୍ୟୁ ରତ୍ନାକର, ଦସ୍ୟୁ ରତ୍ନାକରକୁ ଚାହିଁଥିଲେ ମାରି ଦିଆଯାଇ ପାରିଥାନ୍ତା ନା ପାରିନଥାନ୍ତା? ମାରି ଦିଆଯାଇ ପାରିଥାନ୍ତା। ଦସ୍ୟୁ ରତ୍ନାକରକୁ ବଦଳି ଦିଆଗଲା ନା ମାରି ଦିଆଗଲା? ବଦଳି ଦିଆଗଲା ବୋଲି ସେ ଦସ୍ୟୁ ରତ୍ନାକର ଭିତରୁ ଗୋଟେ ବାଲ୍ମୀକି ଜନ୍ମ ହେଲେ। ବାଲ୍ମୀକି ଜନ୍ମ ହେଲେ, ସାତ ଖଣ୍ଡ ରାମାୟଣ ଲେଖା ହେଲା। ତାମାନେ ସେଇ ଦୁଷ୍ଟ ଲୋକଟି ଭିତରେ ଜଣେ ଋଷି ଲୁଚିକି ଅଛନ୍ତି ନା ନାହାନ୍ତି? ଅଛନ୍ତି ନାହାନ୍ତି? କଣ୍ଟା ଡାଳ ଗୋଲାପ ଗଛ ଭିତରେ ସୁନ୍ଦର ଫୁଲଟେ ଲୁଚିକି ଅଛି ନା ନାହିଁ? ଯଦି କଣ୍ଟା ଡାଳରେ ସୁନ୍ଦର ଗୋଲାପ ଫୁଲଟେ ଲୁଚିକି ଅଛି, ଦୁଷ୍ଟ ପିଲାମାନଙ୍କ ଭିତରେ ସ୍ୱୟଂ ଭଗବାନ ଲୁଚିକି ଅଛନ୍ତି ନା ନାହାନ୍ତି? ସମସ୍ତଙ୍କ ଭିତରେ ଭଗବାନ ଲୁଚିକି ଅଛନ୍ତି। ତେଣୁ ଦୁଷ୍ଟ ବୋଲି କାହାକୁ କହିବା, ଖରାପ ବୋଲି କାହାକୁ କହିବା? ମା କହିଲେ ଖରାପ ବୋଲି କହିବାର ଅଧିକାର ତମର ନାହିଁ, ତମ ଆଖି ଖରାପ ବୋଲି ତମକୁ ଖରାପ ଦେଖାଯାଉଛି। ଆଖିରେ କଳା ଚଷମା ଦେଲେ ସଂସାରଟା କ'ଣ ଦେଖାଯିବ? ଆଉ ତମେ ଭଲ ଆଖିରେ ଦେଖୁନ, ସଂସାର ସମସ୍ତଙ୍କୁ ଭଲ ଦେଖାଯିବ। ମଣିଷ ଭଲ ଆଖିରେ ଦେଖୁନି ବୋଲି ଇଏ ଖରାପ, ସେ ଖରାପ, ସେ ଖରାପ ଆମେ କହୁଛନ୍ତି। କିନ୍ତୁ ଗୋଟେ ଭଲ ଚେତନା, ଭଲ ଭାବନାରେ ବଞ୍ଚିଲେ ଆମ ଭିତରେ ସେଇ ସୁଗୁଣ ତିଆରି ହେବ, ସେ ଆନନ୍ଦ ତିଆରି ହେବ। ଶ୍ରୀ ଅରବିନ୍ଦ ମା ସଂସାରକୁ ପ୍ରଥମ ଥର ପାଇଁ ଆସିଗଲେ। ବର୍ତ୍ତମାନ ପୃଥିବୀରେ ଗୋଟେ ରୂପାନ୍ତର ଚେତନା କ୍ରିୟା କରୁଛି। ମା ଯୋଉ ଶକ୍ତିକୁ ଧାରଣ କଲେ, ସେ ଶକ୍ତି ନାଁ ହେଉଛି ଅତିମାନ ଶକ୍ତି। ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି, ଭାରତବର୍ଷକୁ ବର୍ତ୍ତମାନ ଏମିତି ଗୋଟେ ଶକ୍ତି ବା ଏମିତି ଗୋଟେ ଚେତନା ବର୍ତ୍ତମାନ ଦରକାର ଯାହା ମଣିଷର ଦୁଃଖକୁ ଦୂର କରିଦେବ। ମୁଁ ଆଉ ଗୋଟେ କଥା ତୁମ ପାଖରେ କହି ରଖୁଛି, କିଛି ବର୍ଷ ତଳ କଥା କହୁଛି, ବୋଧେ 12-13 ବର୍ଷ ତଳେ ଭାରତବର୍ଷରେ 2 ଜଣ ବିଶିଷ୍ଟ ବ୍ୟକ୍ତି ଅନଶନ କଲେ। ଦିଲ୍ଲୀର ସେ ଯନ୍ତର ମନ୍ତର ପଡ଼ିଆରେ ଅନଶନ କଲେ, ଆଉ ଜଣ ଖାଇଲେନି ପିଇଲେନି ଅନଶନ କଲେ। ଅନଶନ କରିବାର ଉଦ୍ଦେଶ୍ୟ ହେଉଛି ଆମ ଦେଶରେ ପ୍ରଚୁର ଟଙ୍କା ଆମେରିକାର ସୁଇସ୍ ବ୍ୟାଙ୍କରେ ଅଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଯାଇକି ଆମେରିକାରେ ଗଛ ଦେଇକି ଅଛି। ଏଇ ଦେଶ ଲୋକ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଭଲ ପୋଷାକ ନାହିଁ, ସ୍କୁଲ କଲେଜ ବିଲ୍ଡିଂ ନାହିଁ, ମେଡିକାଲ ନାହିଁ, ରାସ୍ତାଘାଟ ନାହିଁ। ଏତେ ଟଙ୍କା ଯାଇକି ଆମେରିକାରେ କାହିଁକି ରହିବ? ସେ ଟଙ୍କା ଭାରତକୁ ଫେରି ଆସୁ, ଫେରି ଆସିଲେ ଏଇ ଦେଶର ଅଭାବ କିଛି ରହିବ ନାହିଁ। ସେମାନେ ଗୋଟେ ଷ୍ଟାଟିଷ୍ଟିକ୍ ନେଇ ଜାଣିଲେ ଆମ ଦେଶର ଏତେ ଟଙ୍କା ଆମେରିକାର ସୁଇସ୍ ବ୍ୟାଙ୍କରେ ଅଛି ଯେ ସବୁ ଟଙ୍କା ଯଦି ଫେରି ଆସିବ ନା, ଯଦି ମୁଣ୍ଡ ପିଛା ବାଣ୍ଟି ଦିଆଯିବ, ମୁଣ୍ଡ ପିଛା 40 ଲକ୍ଷ ଟଙ୍କା ଲେଖାଏଁ ପଡ଼ିବ। ଖୁସି ହୁଅ, ତମକୁ 40 ଲକ୍ଷ ଟଙ୍କା ମିଳିଥାନ୍ତା। ମାନେ ଏତେ ଟଙ୍କା ଯାଇକି ଭାରତ ବର୍ଷର ଟଙ୍କା ଯାଇକି ବିଦେଶରେ ଅଛି। ଏବଂ ସେଇପାଇଁ 2 ଜଣ ବ୍ୟକ୍ତି ଆନ୍ଦୋଳନ କରିକି ଅନଶନ କଲେ, ସେ ଟଙ୍କା ଫେରିବା ଦରକାର ବୋଲି ଅନଶନ କଲେ।
ସେ ତାର ଅନଶନ କରନ୍ତୁ, ଆନ୍ଦୋଳନ କରନ୍ତୁ, ଯାହା କରନ୍ତୁ। ବର୍ତ୍ତମାନ ମୁଁ ଯେଉଁ କଥାଟି ଚିନ୍ତା କରୁଛି, ମନେକର କାଲି ଆମେରିକାରୁ ଟଙ୍କା ସବୁ ଫେରି ଆସୁ, 40 ଲକ୍ଷ ଛାଡ଼ିକି 40 କୋଟି ଟଙ୍କା ମୁଣ୍ଡ ପିଛା ବାଣ୍ଟି ଦିଆଯାଉ, ମଣିଷର ଦୁଃଖ ପଳିବ ନା ତଥାପି ରହିବ? ଭଲ ଘର, ଭଲ ଖାଇବା, ଭଲ ପିନ୍ଧିବା, ଭଲ ସବୁ କଥା ହେଇଗଲେ, ଭଲ ଗାଡ଼ି ଫାଡ଼ି ଚଳିଲେ ମଣିଷ ଦୁଃଖ ପଳିବ? ଯେଉଁ ଲୋକଟା ମିଛ କହୁଛି ସତ କହିଦେବ ଟଙ୍କା ମିଳିଗଲେ? ମିଳିଗଲେ ସତ କହିଦେବ? ଯିଏ ମଦ ପିଉଛି ମଦ ପିଇବା ଛାଡ଼ିଦେବ ଟଙ୍କା ମିଳିଗଲେ ନା ଭଲିକି ପିଇବ? ଯିଏ ଦେଶୀ ପିଉଛି ସେ ବିଦେଶୀ ପିଇବ ନା ଛାଡ଼ିଦେବ? ସେମାନେ କହିଲେ ଭାରତର ସମସ୍ୟା ହେଉଛି ଟଙ୍କା ସମସ୍ୟା। ପ୍ରକୃତରେ ଭାରତର ସମସ୍ୟା ଟଙ୍କା ସମସ୍ୟା ନା ଭାରତର ସମସ୍ୟା ଚେତନାଗତ ସମସ୍ୟା? ଶ୍ରୀଅରବିନ୍ଦ ମା କହିଲେ ମଣିଷର ସମସ୍ୟା ଅର୍ଥ ସମସ୍ୟା ନୁହେଁ। ଆଜି ବହୁତ ଲୋକ କଥା ବୁଝିନାହାନ୍ତି। ରାତି ପାଇଲେ ଟଙ୍କା ପାଇଁ ତାଙ୍କର ମୁଣ୍ଡ ଲାଗିଛି, କେମିତି ଟଙ୍କା ମିଳିବ। ମାନେ ରାତିରେ ତ ବୋଧେ ସ୍ୱପ୍ନ ଦେଖିଛନ୍ତି ନା କ'ଣ, ଟଙ୍କା ସ୍ୱପ୍ନ, ସକାଳୁ ଉଠିଲା କ୍ଷଣି ଟଙ୍କା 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 ଛଡ଼ା କିଛି ଦେଖାଯାଉନି। କିନ୍ତୁ ପ୍ରକୃତରେ ମଣିଷର ସମସ୍ୟା ଟଙ୍କା ସମସ୍ୟା ନୁହେଁ। ଏଇ ମଣିଷ ଟଙ୍କାକୁ ତିଆରି କରିଛି, ଟଙ୍କା କୋଉଦିନ ମଣିଷକୁ ତିଆରି କରି ନାହିଁ। ଟଙ୍କା ମଣିଷକୁ ତିଆରି କରିଛି କି? ଏଇ ମଣିଷ ଯଦି ଭଲ ହେଇଯିବ, ଟଙ୍କା ତା ଗୋଡ଼ ତଳେ ପଡ଼ିବ। ଟଙ୍କା ପାଇଁ କାହିଁକି ଚିତ୍କାର, ଟଙ୍କା ପାଇଁ କାହିଁକି ଏତେ ବିକଳ? ଏଇଟା ଗୋଟେ ସମୟରେ ଭାରତବର୍ଷ ଦି ଜଣ କହିଲେ। କିନ୍ତୁ ପ୍ରକୃତରେ ଭାରତର ସମସ୍ୟା ଅର୍ଥ ସମସ୍ୟା ନୁହେଁ, ଆମର ସମସ୍ୟା ହେଉଛି ଚେତନାଗତ ସମସ୍ୟା। ସବୁଠୁ ବଡ଼ ସମସ୍ୟା ହେଉଛି, ସେ କହିଲେ ମଣିଷର ସମସ୍ୟା ହେଉଛି ମଣିଷ ଅଜ୍ଞାନରେ ଅଛି। କରୋନା ଆସିଲା 4 ବର୍ଷ ପୂର୍ବରୁ, କରୋନା ପଳେଇଗଲା। ଅଛି ନା କରୋନା ପଳେଇଲାଣି? ପଳେଇଲାଣି। ଖରା ଦିନ ଥିଲା, ଖରା ଦିନ ପଳେଇଲା, ବର୍ଷା ଦିନ ଆସିଲା, ବର୍ଷା ଦିନ ପଳେଇବ ନା ରହିବ? ଏ ସଂସାରରେ କୋଉ ଜିନିଷ ସ୍ଥାୟୀ ନୁହେଁ। ଦିନେ ଆମେ ଶିଶୁ ହେଇଥିଲେ, ଆମର ଶିଶୁତ୍ୱ ପଳେଇଗଲା, ବର୍ତ୍ତମାନ ଯୁବକ ହେଇଗଲାଣି। ଏ ଯୁବକ ଅବସ୍ଥା ପଳେଇବ ନା ରହିବ? ସବୁ ପଳେଇବ, କିଛି ଏଠି ସ୍ଥାୟୀ ନୁହେଁ, କୋଉଟା ବି ସ୍ଥାୟୀ ନୁହେଁ। ଆମେ ବି ଦିନେ ପଳେଇବା। କିନ୍ତୁ ସଂସାରରେ ଗୋଟେ କଥା ଯାଉନାହିଁ, ସୃଷ୍ଟି ହେଲା ଦିନଠାରୁ ସିଏ ମୂଳରୁ ଥିଲା, ଏବେ ବି ଅଛି, ଆହୁରି ଅନେକ ଦିନ ରହିବ, ସେ ଦିନେ ଯିବ। ଯାହାର ଜନ୍ମ ହେଇ ତାର ତ ନିଶ୍ଚୟ ମୃତ୍ୟୁ, ସିଏ ଅଛି ମାନେ ତାର ବି ଦିନେ ମୃତ୍ୟୁ ହବ। ଗୋଟାଏ ଜିନିଷ ଯାଉନି, ତା ନାଁ ହେଉଛି ଅଜ୍ଞାନ। ମଣିଷ ଭିତରେ ଅଜ୍ଞାନତା ଅଛି। ଆମେ ସମସ୍ତେ ଭୁଲ ତ୍ରୁଟି କରୁଛୁ ନା କରୁନାହାନ୍ତି? ଏ ଅଜ୍ଞାନତା କେମିତି ଯିବ? ଅନ୍ଧାର କେମିତି ଯିବ? ସୂର୍ଯ୍ୟ ନ ଆସିବା ଯେ ଅନ୍ଧାର ଯିବ କି? ଯେତେ ପ୍ରକାର ଲାଇଟ୍ ଜାଳିଲେ ଅନ୍ଧାର ପଡ଼ିବ କି? ତମେ ଭଲ ଭଲ ମର୍କୁରୀ ଲାଇଟ୍ ଜାଳିଲେ କହିବ ଅନ୍ଧାର ପଡ଼ିଲା, ଅନ୍ଧାର ପଡ଼ିବ? ଅନ୍ଧାର ଯିବା ପାଇଁ ହେଲେ କେବଳ ସୂର୍ଯ୍ୟଙ୍କର ଆଗମନ ଦରକାର। ମଣିଷ ଭିତରେ ଅଜ୍ଞାନତା ଯିବା ପାଇଁ ହେଲେ କେବଳ ଭଗବାନଙ୍କର ଉପସ୍ଥିତି ଦରକାର। ଜଣେ ଜୀବନରେ ଭଗବାନ ନ ପାଇବା ଯାଏ କେବେ ତା ଦୁଃଖ ସରିବ ନାହିଁ। ସେ କହିଲେ until life finds him, pain never can end. ଯେତେ ଯାଏ ମଣିଷ ଭଗବାନଙ୍କୁ ପାଇନି, ତା ଦୁଃଖ ଯନ୍ତ୍ରଣା କେବେ ସରିବ ନାହିଁ। ଜୀବନରେ ଭଗବାନ ପାଇଗଲେ ମଣିଷର ଦୁଃଖ ସେଇଠି ସରିଗଲା। ଅତଏବ ଆମ ଜୀବନର ଲକ୍ଷ୍ୟ ପାଠ ପଢ଼ିକି ଚାକିରି କରିବା ନା ଜୀବନରେ ଭଗବାନଙ୍କୁ ପାଇବା? ଜୀବନର ଲକ୍ଷ୍ୟ ହେଉଛି ଭଗବାନଙ୍କୁ ପାଇବା। ଭଗବାନଙ୍କୁ ପାଇଗଲେ ଚାକିରି ଆପେ ଆପେ ମିଳିବ, ଘର ଆପେ ଆପେ ମିଳିବ, ଭଲ ଖାଇବା ଆପେ ମିଳିବ, ସବୁ କଥା ପାଇଁ ମିଳିବ। ଏଇଟାକୁ ଜାଣିବା ପାଇଁ ସେ ଯେଉଁ ଜ୍ଞାନ ଦରକାର, ସେଇ ଚେତନା ଦରକାର। ସେଇ ଚେତନା ଆମ ପାଖକୁ ଆସିନାହିଁ ବୋଲି ଆମେ ଅନ୍ୟ ପ୍ରକାର ଖୋଜନ୍ତି। ମୁଁ ଗୋଟେ ଶେଷ କଥାଟି କହିବି, ଯଦି କିଛି ମନକୁ ପ୍ରଶ୍ନ ଆସେ ପ୍ରଶ୍ନ ପିଲାମାନେ ତମେ ପଚାରି ପାରିବ। ଗୋଟେ ରାଜା ଥରେ ଗୋଟେ ତାଙ୍କ ରାଜ୍ୟରେ ଗୋଟେ ମେଳାର ଆୟୋଜନ କଲେ। ସେ ମେଳାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ସବୁ ଲୋକ ଆସନ୍ତୁ, ଗୋଟେ ଜିନିଷ ଫ୍ରିରେ ନେବେ, ଗୋଟେ ଜିନିଷ ମାଗଣା ପାଇବେ। ସେ ମେଳାରେ ସବୁ ଜିନିଷ ମିଳେ, ଏପରିକି ବସ୍ ଟ୍ରେନ୍ଠୁ ଆରମ୍ଭ କରି ଟ୍ରକ୍ଠୁ ଆରମ୍ଭ କରି ସବୁ ମିଳେ, ଗୋଟାଏ ଜିନିଷ ଫ୍ରିରେ ମିଳିବ। ଗୋଟେ 10-12 ବର୍ଷର ଝିଅଟିଏ ତା ବାପା ସାଙ୍ଗରେ ସେ ମେଳା ବୁଲିବାକୁ ଯାଇଛି। ମେଳା ସକାଳୁ ସନ୍ଧ୍ୟାବେଳେ ଯାଇ ବୁଲିକି ଦେଖୁଛି, ମେଳାରେ ବହୁତ ଆକର୍ଷଣୀୟ ଜିନିଷ ଅଛି, ବହୁତ ଦାମିକା ଜିନିଷ ଅଛି। ସେ ଦେଖିଲା ମେଳାର ଗୋଟିଏ କୋଣରେ ଗୋଟେ ସିଂହାସନ ପରେ ମୁକୁଟ ପରିଧାନ କରି ରାଜା ଜଣକୁ ବସିଛନ୍ତି। ଇଏ ସବୁ ମେଳା ବୁଲି ସାରିଲା, ବୁଲି ସାରିଲା, ବୁଲି ସାରିଲା ପରେ ସେ ରାଜା ପାଖରେ ପହଞ୍ଚିଗଲା, କହିଲା ତମକୁ ନେବି, ତମକୁ ଘରକୁ ନେବି। ରାଜା କହିଲେ ମେଳାରେ ଏତେ ସବୁ ଜିନିଷ ଅଛି, ଗୋଟାଏ ତୁ ନେ, ମତେ ନେଇ ତୁ କ'ଣ ପାଇବୁ? ଝିଅ କହିଲା ମେଳାଟାକୁ ନେଇଗଲେ ମଧ୍ୟ ଆପଣ ମିଳିବେ ନାହିଁ, ଆପଣ ଗଲେ ସମୁଦାୟ ରାଜ୍ୟ ଯିବ, ମେଳା ଯିବ, ଆପଣ ରାଜା, ତେଣୁ ଆପଣଙ୍କୁ ପାଇଲେ ମୁଁ ସବୁ ପାଇବି, କିନ୍ତୁ ଆପଣଙ୍କୁ ଛାଡ଼ି ସବୁ ପାଇଲେ ମଧ୍ୟ ଆପଣଙ୍କୁ ପାଇବେନି, ତାହେଲେ ମୋର ଆପଣ ଦରକାର। ଚାଲାକ ଝିଅ ନା ନିର୍ବୁଦ୍ଧିଆ ଝିଅ? ରାଜାଙ୍କୁ ପାଇଗଲେ ସବୁ ପାଇଯିବ। କାରଣ ଏ ମେଳା ରାଜାଙ୍କର, ଏ ରାଜ୍ୟ ରାଜାଙ୍କର, ସିଂହାସନ ରାଜାଙ୍କର, ସବୁ ସମ୍ପତ୍ତି ରାଜାଙ୍କର, ଏତେ ଜିନିଷ କାହିଁକି ମାଗିବ, ରାଜାଙ୍କୁ କାହିଁକି ନ ମାଗିବ? ଚାଲାକ ଯିଏ ପିଲା ହେଇଥିବ ଜୀବନରେ ସେ କହିବ ହେ ଭଗବାନ ତମେ ମୋର କେବଳ ଦରକାର, ମୋର ଚାକିରି ଦରକାର ନାହିଁ, ମୋର ଟଙ୍କା ଦରକାର ନାହିଁ, ମୋର ଘର ଦରକାର ନାହିଁ, ମୋର ସୁନା ଦରକାର ନାହିଁ, କିଛି ମୋର ଦରକାର ନାହିଁ, ତମେ ଦରକାର। କାହିଁକି ନା ଭଗବାନ ଆସିଲେ, ଭଗବାନ ହଉଛନ୍ତି ଲକ୍ଷ୍ମୀପତି। ଲକ୍ଷ୍ମୀ ଦରକାର ନା ଲକ୍ଷ୍ମୀପତି ତମର ଦରକାର? କଣ ତମ ଦରକାର? ଲକ୍ଷ୍ମୀ ଦରକାର ନା ଲକ୍ଷ୍ମୀପତି ଦରକାର? ଲୋକମାନେ ଗୁରୁବାର ଦିନ ମାଣବସାରେ ଭଲି ଲକ୍ଷ୍ମୀ ଡାକନ୍ତି। ଆରେ ଘରକୁ ଲକ୍ଷ୍ମୀ ଆସିଲେ ଯଦି ଘର ଅବସ୍ଥା ବଦଳି ଯାଉଛି, ଲକ୍ଷ୍ମୀପତି ଆସିଲେ କେତେ ବଦଳିବ? ବୁଝିବା କଥା ନା ନାଇଁ? ଜୀବନରେ ଭଗବାନ ଆମର ଦରକାର ନା ଏଇ ପାର୍ଥିବ ସୁଖ କିଛି ଦରକାର? ଏଇ କଥାକୁ ବୁଝ ପିଲାମାନେ। ତମେ ଏଇ କଥା ଯଦି ମୁଣ୍ଡରେ ନେଇପାରିବ, ପାଠ ପଢିବା ପାଇଁ କେହି ମନା କରୁନାହାନ୍ତି, ପାଠ ପଢ। ପାଠ ପଢା ତ ସରିଯିବ 20 ବର୍ଷ 22 ବର୍ଷ ପରେ ଚାକିରି ହେଇଯିବ। ତାପରେ ଜୀବନରେ ଦେଖିବ ଅଗ୍ନି ପରୀକ୍ଷାର ସମୟ ଆସିବ। ସ୍କୁଲ ପରୀକ୍ଷା ସରିଗଲା ପରେ ପିଲାମାନେ ଅଗ୍ନି ପରୀକ୍ଷା ଦଉଛ ନା ଦଉନାହାନ୍ତି? ସେ ଅଗ୍ନି ପରୀକ୍ଷାରେ ଯିଏ ପାସ୍ କଲା ସେ ହେଉଛି ଠିକ ମଣିଷ। ଅଗ୍ନି ପରୀକ୍ଷା ମାନେ କ'ଣ? ଘରେ ଅଶାନ୍ତି, ଘରେ ଦୁଃଖ, ଦ୍ୱନ୍ଦ୍ୱ, କଷ୍ଟ, ଯାବତୀୟ ଯନ୍ତ୍ରଣା, ଇଏ ତ ପ୍ରତିଦିନ ମଣିଷ ଜୀବନରେ ଭୋଗ କରୁଛନ୍ତି।
ଏମିତି କିଛି ଜ୍ଞାନ ଆମ ଜୀବନ ଦରକାର, ଯେଉଁ ଜ୍ଞାନକୁ ଆମେ ସାଧାରଣ ଜୀବନରେ ଆନନ୍ଦରେ ବଞ୍ଚିପାରିବା। ସବୁଠୁ ବଡ଼ କଥା ହେଉଛି, ଏଇ ମଣିଷ ଭିତରେ ଗୋଟେ ପରିବର୍ତ୍ତନ ଘଟିକି ଏ ସଂସାରଟା ଦିବ୍ୟ ସ୍ୱର୍ଗରେ ପରିଣତ ହେବ। ଶ୍ରୀ ଅରବିନ୍ଦ ମାଙ୍କର ଲକ୍ଷ୍ୟ ହେଉଛି ଏ ପୃଥିବୀ ସ୍ୱର୍ଗରେ ପରିଣତ ହେବ, ମଣିଷ ଦିନେ ଭଗବାନରେ ରୂପାନ୍ତରିତ ହେବ। ଏଇ ଭଗବାନ ଯଦି ଆମ ଭିତରେ ଅଛନ୍ତି, ସେଇ ଭଗବାନ ଦିନେ ଏଠି ପ୍ରକାଶିତ ହେବେ। ଭଗବାନ ଲୁଚିକି ରହିବେ ନାହିଁ। ଆଜି ଭଗବାନଙ୍କୁ ଦେଖିବା ପାଇଁ ହେଲେ ଆମେ ମନ୍ଦିର ଯାଉଛନ୍ତି, ମୂର୍ତ୍ତି ପାଖରେ ବସୁଛନ୍ତି, କିନ୍ତୁ ସିଏ କହୁଛନ୍ତି ଆମରି ଭିତରେ ଯେଉଁ ଆତ୍ମାଟି ଅଛି, ସେ ଆତ୍ମା ହେଉଛନ୍ତି ସ୍ୱୟଂ ଭଗବାନଙ୍କର ଅଂଶ, ସେ ନିଜେ ଭଗବାନ। ଏଇ ମଣିଷଟା ଦିନେ ଭଗବାନ ହେବ। ମଣିଷ ଦିନେ ଭଗବାନ ହେବ କି ପୃଥିବୀରେ କହିଥିଲେ? ଶ୍ରୀ ଅରବିନ୍ଦ ମା କହନ୍ତି ମଣିଷ ବି ଦିନେ ଭଗବାନ ହେବ। କାହିଁକି ଭଗବାନ ହେବ? କାରଣ ସେ ଭଗବାନଙ୍କର ଅଂଶ। ସିଂହର ସନ୍ତାନଟେ ସିଂହ ହେବ ନା କ'ଣ ହେବ? ସିଂହର ସନ୍ତାନଟେ ସିଂହ ହେବନି? ଠିକ୍ ସେମିତି ରାଜାର ପୁଅଟେ ରଜା ହେବ, ରାଜାର ପୁଅଟେ ଭିକାରୀ କାହିଁକି ହେବ? ଆମେ ଯଦି ଭଗବାନର ସନ୍ତାନ, ଆମ ଭିତରେ ଭଗବାନର ଗୁଣ ଅଛି ନା ନାହିଁ? ସମୁଦାୟ ସମୁଦ୍ରର ଗୁଣ ଗୋଟେ ଜଳବିନ୍ଦୁ ଭିତରେ ଅଛି ନା ନାହିଁ? ସମୁଦାୟ ସମୁଦ୍ର ଗୁଣ ଯେମିତି ଗୋଟେ ଜଳବିନ୍ଦୁ ଭିତରେ ଅଛି, ଭଗବାନଙ୍କର ଯାହା ଗୁଣ ବ୍ୟକ୍ତି ଭିତରେ ଅଛି ନା ନାହିଁ? ବ୍ୟକ୍ତି ଭିତରେ ଅଛି। ଭଗବାନ ଜ୍ଞାନମୟ, ଭଗବାନ ଶକ୍ତିମୟ, ଭଗବାନ ସୌନ୍ଦର୍ଯ୍ୟମୟ, ଭଗବାନ ଆନନ୍ଦମୟ, ଭଗବାନ ପ୍ରେମମୟ। ଭଗବାନଙ୍କର ଯୋଉ ଗୁଣ ଆମ ଭିତରେ ମଧ୍ୟ ସେଇ ଗୁଣ ଅଛି। ଏଇଟାକୁ ଆମେ ଜାଣିନାହୁଁ। ଏଇଟା ହେଉଛି ସମସ୍ୟା ଆମ। କାଠ ଭିତରେ ନିଆଁ ଅଛି ବୋଲି କାଠଟା ଜାଣିନାହିଁ। ଘରେ ତମର କାଠ ଅଛି, ଚାଉଳ ଅଛି, ପାଣି ଅଛି, ପରିବା ଅଛି, ସବୁ ଅଛି, କିନ୍ତୁ କାଠରେ ନିଆଁ ଲଗେଇବା କଳା ଜାଣିନାହୁଁ। ଭୋକ ରହିବ ନା ଖାଦ୍ୟ ତିଆରି ହେବ? ଆମ ପାଖରେ ସବୁ କଥା ଅଛି। ଆମ ଭିତରେ ଜ୍ଞାନ ଅଛି, ଶକ୍ତି ଅଛି, ଚେତନା ଅଛି। ସେ ଜ୍ଞାନ, ଶକ୍ତି, ଚେତନାକୁ ଆମେ ଆବିଷ୍କାର କରିବା ଜାଣିନାହାନ୍ତି। ତାହେଲେ ଆମ ଭିତରେ ଆନନ୍ଦରେ କେମିତି ବଞ୍ଚିବା? ଦୁଃଖରେ ବଞ୍ଚିବା। ସେଥିପାଇଁ ଶ୍ରୀ ମା କହନ୍ତି, ଏଇ କଥାକୁ ଜୀବନରେ ଅଭ୍ୟାସ କଲେ, ଘରେ ଆମେ ସବୁଦିନ କିଛି କିଛି ଅଭ୍ୟାସ କରିବା। ସବୁଦିନ ଅଭ୍ୟାସ କରିବା ମାନେ ତିନିଟା କଥା ମା କହନ୍ତି। ସବୁଦିନ ଘରେ ଚୁପଚାପ ନୀରବରେ କିଛି ସମୟ ବସ। ଶ୍ରୀମା ପିଲାଦିନେ ସବୁଦିନ ନୀରବରେ ବସୁଥିଲେ। ନୀରବରେ ବସୁଥିଲେ ବୋଲି ତା ସେ କହିଲେ, ମୋ ଭିତରେ ଏ ଉପଲବ୍ଧି ଆସିଲା, ଏ ସମଗ୍ର ସୃଷ୍ଟିକୁ ବଦଳାଇବା ପାଇଁ ମଧ୍ୟ ମୁଁ ଜନ୍ମ ହେଇଛି। ଚୁପଚାପ ଘରେ ନୀରବରେ ବସିକି ପ୍ରଥମେ ପ୍ରାର୍ଥନା କର ଯେ ମୁଁ ଏ ସଂସାରକୁ କାହିଁକି ଜନ୍ମ ହେଇଛି, ମୋ ଦ୍ୱାରା କ'ଣ ହେଇପାରିବ। ଜଣେ ବ୍ୟକ୍ତି ଦ୍ୱାରା ବହୁତ କଥା ହେଇପାରିବ। ଦ୍ୱିତୀୟ କଥା କହୁଛନ୍ତି, ତମେ ସବୁଦିନ ସ୍ୱାଧ୍ୟାୟ ଗୋଟିଏ ଘଣ୍ଟା ଭଲ ଆଧ୍ୟାତ୍ମିକ ବହି ପଢ଼। ଆଧ୍ୟାତ୍ମିକ ବହି ମାନେ ଶ୍ରୀ ଅରବିନ୍ଦ ମାଙ୍କ ଲେଖା ଗୋଟିଏ ଘଣ୍ଟା ପଢ଼, ବହୁତ ଜୀବନରେ ଉନ୍ନତି ହେବ। ତୃତୀୟ କଥା ସେ କହୁଛନ୍ତି, ଗୋଟିଏ ଘଣ୍ଟା ଭଗବାନ ପାଇଁ ନିସ୍ୱାର୍ଥପର ଭାବରେ କାମ କର। ଗୋଟିଏ ଘଣ୍ଟା ତୁମେ ଶାରୀରିକ କାମ କର, ଦେଖିବ ସେ ନିସ୍ୱାର୍ଥପର କର୍ମ ତମକୁ ଜୀବନରେ ଭଗବାନ ଆଡ଼କୁ ନେଇଯିବ। ନିଜ ପାଇଁ କାମ କରିବା ହେଉଛି ସକାମ କର୍ମ, ନିଜ ପାଇଁ ନ କରିକି ଭଗବାନ ପାଇଁ କାମ କରିବା ହେଉଛି ନିଷ୍କାମ କର୍ମ। ମଣିଷ ନିଷ୍କାମ କର୍ମ ଆମେ କରୁନାହାନ୍ତି ବୋଲି ଜୀବନରେ କଷ୍ଟ ଦୁଃଖରେ ଅଛନ୍ତି। କିଛି ଭଗବାନ ପାଇଁ କାମ କରିବା, ଦେଖିବା ଏଇ ଜୀବନଟା ଦିବ୍ୟ ଜୀବନ ଆଡ଼କୁ ଯିବ। ଏଇ ରହସ୍ୟକୁ ଆମେ ପରବର୍ତ୍ତୀ ସମୟରେ ଅଧିକ।